ଆପଣ ଜୀବନରେ ନମ୍ବର 1 ହେବା ପାଇଁ ଚାହାନ୍ତି ନା ନମ୍ବର 2? କିନ୍ତୁ ପାଠ ପଢ଼ାରେ ଫର୍ଷ୍ଟ, ସେକେଣ୍ଡ କିମ୍ବା ଥର୍ଡ ଯୋଉ ଜାଗାରେ ରହିଲେ ବି ବାପା ମା ଖୁସି ହୁଅନ୍ତି। ରାଜନୀତିରେ ନମ୍ବର 1 କେତେବେଳେ କେତେବେଳେ ଫିକ୍ସ ଥାଏ, ଆଉ କିଛି ବେଳେ ଫିକ୍ସ ନଥାଏ। କିଛି ଦଳରେ, ରାଜନୈତିକ ପାର୍ଟିରେ ନମ୍ବର 1 କିଏ ସମସ୍ତଙ୍କୁ ଜଣାଥାଏ, ନମ୍ବର 2 ପାଇଁ କସରତ ଚାଲେ। ମୁଁ ବିଜୁ ଜନତା ଦଳ ବିଷୟରେ କହୁଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ସେଇ ସମ୍ପର୍କିତ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି 19 ଏପ୍ରିଲରେ ବିଜୁ ଜନତା ଦଳର ନମ୍ବର 2 ଘୋଷଣା। କୁହାଯାଉଛି ବିଜୁ ଜନତା ଦଳରେ ନମ୍ବର 2 ନେତା କିଏ ହେବ ତାହା ଏପ୍ରିଲ 19ରେ ଘୋଷଣା ହେଇପାରେ। ଏପ୍ରିଲ 19 କ'ଣ ପାଇଁ? ଏପ୍ରିଲ 19 ତାରିଖ ହେଉଛି ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ। ଆସନ୍ତାକାଲି ନବୀନ ପଟ୍ଟନାୟକ ନୋମିନେସନ ଦାଖଲ କରିବେ ଏବଂ ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଯେ ନବୀନ ପଟ୍ଟନାୟକ ଦଳର ସଭାପତି ହେବେ ଏବଂ ଦଳର ନମ୍ବର 1 ନେତା। କିନ୍ତୁ ନମ୍ବର 2 କିଏ ହେବେ? ଭବିଷ୍ୟତ ଏବଂ ଅତୀତର କଥାକୁ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଦୁଇଟି କଥା ସାମ୍ନାକୁ ଆସିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ସେ କଥା? ଅତୀତ ଅନେକ କିଛି ଦେଖିଛି, ବିଜୁ ଜନତା ଦଳର ନେତାମାନେ ମଧ୍ୟ ଅନେକ କଥାକୁ ଦେଖିଛନ୍ତି। ବିଜୁ ଜନତା ଦଳରେ ନମ୍ବର 2 କିଏ ତାକୁ ନେଇ ବାରମ୍ବାର ଆଲୋଚନା ହେଇଛି। କେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କର କଥା ସାମ୍ନାକୁ ଆସିଛି ତ କେତେବେଳେ ଭିକେ ପାଣ୍ଡିଆନଙ୍କର ନାଁ ସାମ୍ନାକୁ ଆସିଛି। କିନ୍ତୁ ଏବେ ରାଜନୀତିର ସ୍ଥିରତା ବଦଳି ଯାଇଛି, ରାଜନୀତିର ସ୍ଥିତି ବଦଳି ଯାଇଛି। ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଛି ଏବଂ ଏହି ସମୟରେ ଦଳର ଅନେକ ନେତା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କହିବା ପରେ ଏବେ ପାଣ୍ଡିଆନଙ୍କର ନୀତିକୁ ନେଇକରି ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ସିଧା ସିଧା କହିଦେଇଛନ୍ତି, 10 ମାସ ପୂର୍ବରୁ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି ଭିକେ ପାଣ୍ଡିଆନ। ଏବେ ଚର୍ଚ୍ଚା ହେଉଛି ଭିକେ ପାଣ୍ଡିଆନ ପଛରେ ଥାନ୍ତୁ କିମ୍ବା ନ ଥାନ୍ତୁ, ବିଜୁ ଜନତା ଦଳରେ ନମ୍ବର 2 ନେତା କିଏ ହେବ? ନବୀନକୁ ନ ପଚାରିଲେ ବି ଆଉ କାହାକୁ ପଚାରି ନିଷ୍ପତ୍ତି ନେଇ ହେବ। ନବୀନ ଯଦି ନାହାନ୍ତି, ନବୀନ କୌଣସି କାମରେ ବ୍ୟସ୍ତ ଅଛନ୍ତି, ନମ୍ବର 2 କୋଉ ନେତା ପାଖକୁ ଫୋନ କରିବେ? କିଏ ନିଷ୍ପତ୍ତି ନେବ? କିଏ ସମସ୍ତ କଥା କହିପାରିବ? ଏବଂ ସବୁଠାରୁ ବଡ଼ କଥା ହେଉଛି ବିଜୁ ଜନତା ଦଳରେ କିଛି ଦ୍ୱନ୍ଦ୍ୱ ରହିଛି ଦର୍ଶକ ବନ୍ଧୁ। କ'ଣ ସେ ଦ୍ୱନ୍ଦ୍ୱ ତାକୁ ମଧ୍ୟ ମୁଁ ସରଳରେ କହିଦେବା ପାଇଁ ଚାହିଁବି। କ'ଣ ସେ ଦ୍ୱନ୍ଦ୍ୱ? ବିଜୁ ଜନତା ଦଳ ଯେଉଁ ସମୟରେ ଗୋଟିଏ ଝଡ଼ ଦେଇ ଗତି କରୁଛି ବୋଲି ସଂତୃପ୍ତ ମିଶ୍ର, ଯିଏକି ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ, ସେ କହିଛନ୍ତି, ସେହି ସମୟରେ ବିଭିନ୍ନ ପ୍ରକାରର କଥା ଏବଂ ବିଭିନ୍ନ ପ୍ରକାରର ଦିଗକୁ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା ପାଇଁ ପଡ଼ିବ। ଦଳ ହାରିଛି, ଦଳ ହାରିବା ପରେ ନେତାମାନେ ମୁହଁ ଖୋଲିଛନ୍ତି ଏବଂ ନବୀନ ପଟ୍ଟନାୟକ ଏବଂ ନେତାଙ୍କ ମଧ୍ୟରେ 2024 ନିର୍ବାଚନ ପୂର୍ବରୁ ଯେଉଁ ଦୂରତା ଥିଲା, ସେଇ ଦୂରତା ବି କମିଛି। ନେତାମାନେ ଯାଇ ନବୀନ ପଟ୍ଟନାୟକଙ୍କୁ ଦଳର ସଫଳତା ପାଇଁ କ'ଣ କ'ଣ କରାଯାଇପାରିବ ସେ ବିଷୟରେ କହିଛନ୍ତି। ବିଭିନ୍ନ ମଞ୍ଚରେ ଦଳ କାହିଁକି ହାରିଲା ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଦଳ ଭିତରେ କ'ଣ ଭୁଲ ଥିଲା, ଦଳ ଭିତରେ ନେତା ଅସନ୍ତୋଷ ଥିଲେ କି, ନେତାମାନଙ୍କର କ୍ଷମତା କ'ଣ ଥିଲା, ନେତାମାନଙ୍କ ମନରେ କ'ଣ ଚାଲିଛି, ଏ ସମସ୍ତ କଥା ନବୀନ ପଟ୍ଟନାୟକ ଜାଣିଛନ୍ତି ଏବଂ ତର୍ଜମା କରିବା ପାଇଁ ଚେଷ୍ଟା କରିଛନ୍ତି। ବାରମ୍ବାର ସେହି ସମୟରେ ଥିବା ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି କହି ଆସିଥିଲା ଯେ ଏଇ ସରକାରରେ ନେତା ଏବଂ ମନ୍ତ୍ରୀଙ୍କର ବେଶୀ ସୁଯୋଗ ପାଆନ୍ତି ନାହିଁ, ଅଫିସର ମାନେ ସବୁ କରନ୍ତି, ଏହି ସରକାର ହେଉଛି ବାବୁ ସରକାର। ଏକଥା ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି କହି ଆସିଥିଲା। ତେବେ ନୂଆ ପ୍ରକାରର କାମ ଯେତେବେଳେ ବିଜୁ ଜନତା ଦଳ କରିବା ପାଇଁ ଯାଉଛି, ସେତେବେଳେ ଚ୍ୟାଲେଞ୍ଜ ଅଧିକ ରହିଛି। ଏହି ଚ୍ୟାଲେଞ୍ଜିଂ ପରିସ୍ଥିତିରେ ନମ୍ବର 2 ନେତା କିଏ ହେବ ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ପୂର୍ବରୁ ସାଂଗଠନିକ ସମ୍ପାଦକ ଥିବା ବବି ଦାସକୁ ନମ୍ବର 3 କୁହାଯାଉଥିଲା ବା ପାଣ୍ଡିଆନଙ୍କ ପରେ ସେ କୁହାଯାଉଥିଲା, ନେତାମାନଙ୍କର ମନର କଥା ସେ ବୁଝୁଥିଲେ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଚର୍ଚ୍ଚା ହେଉଛି ବବି ଦାସ ଆଉ ସେଇ ରେସ୍ରେ ନାହାନ୍ତି, ସେ କେବଳ ଯାଜପୁର ଉପରେ ନିଜର କନସେନ୍ଟ୍ରେସନ କରିପାରନ୍ତି। ସବୁଠାରୁ ବଡ଼ କଥା ହେଉଛି ବରିଷ୍ଠ ନେତାଙ୍କୁ ନମ୍ବର 2 କରାଯିବ ନା କନିଷ୍ଠ ନେତାମାନଙ୍କ ମଧ୍ୟରୁ ନମ୍ବର 2 କରାଯିବ ନା ମଝି ମଝିଆ ନେତା ଯେଉଁମାନେ 10-15 ବର୍ଷର ଅନୁଭବୀ ସେମାନଙ୍କୁ ନମ୍ବର 2 କରାଯିବ। ନବୀନ ପଟ୍ଟନାୟକ ନମ୍ବର 2 ଏମିତି ଜଣେ ନେତାଙ୍କୁ ଘୋଷଣା କରିପାରନ୍ତି ଯାହାଙ୍କର ଗ୍ରହଣୀୟତା ଅଧିକ ଥିବ, ଯାହାଙ୍କୁ ପ୍ରତି ସ୍ତରର ନେତା ମାନୁଥିବେ, ଯାହାଙ୍କୁ ବରିଷ୍ଠ ବି ସମ୍ମାନ ଦଉଥିବେ, ଯାହାକୁ କନିଷ୍ଠ ବି ସମ୍ମାନ ଦଉଥିବେ, ଯେଉଁ ନେତାଙ୍କର ଗ୍ରହଣୀୟତା ସମସ୍ତଙ୍କ ପାଖରେ ଥିବ। ସିଏ ନବୀନଙ୍କର ଗୁଡବୁକ୍ରେ ଥିବା ବି ଦରକାର, ନବୀନଙ୍କର କଥା ନେତାଙ୍କ ପାଖକୁ ପହଞ୍ଚେଇ ପାରୁଥିବା ଦରକାର।
ନବୀନଙ୍କ ସହିତ ଭଲରେ କମ୍ୟୁନିକେସନ ବା ସମ୍ପର୍କ ବା ସଂଯୋଗ ସ୍ଥାପନ କରିପାରୁଥିବା କଥା। ଏ ସମସ୍ତ ଜିନିଷକୁ ଧ୍ୟାନ ଦିଆଯାଇପାରେ। ଅନ୍ୟପଟେ କୁହାଯାଉଛି ଏଥର ସେକ୍ରେଟାରୀ ଜେନେରାଲ ପୋଷ୍ଟ ରହିବ, ଯେଉଁଥିରେ ନା କାହାକୁ ନା କାହାକୁ ପଦ ଦିଆଯିବ। ରେସ୍ରେ ଦେବୀ ମିଶ୍ର ଥାଇପାରନ୍ତି, ରେସ୍ରେ ଅତନୁ ସବ୍ୟସାଚୀ ଥାଇପାରନ୍ତି। କୁହାଯାଉଛି ସଂତୃପ୍ତ ମିଶ୍ର ମଧ୍ୟ ନମ୍ବର 2 ରେସ୍ରେ ରହିଛନ୍ତି। ଏବେ ଚର୍ଚ୍ଚାର ପରିସରକୁ ଏହା ଆସିଛି ଯେ ବିଧାନସଭାରେ ନେତୃତ୍ୱ ନେଉଥିବା ଅରୁଣ ସାହୁ ମଧ୍ୟ ନମ୍ବର 2 ନେତା ହେଇପାରନ୍ତି। ଏହାରି ମଧ୍ୟରେ ଏତେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି। କଣ ସେ କଥା? ଯେ ବିଜୁ ଜନତା ଦଳ ସତରେ କାହାକୁ ନମ୍ବର 2 ଘୋଷଣା କରିବ ନା ଗୋଟିଏ କମିଟି ଗଠନ କରିବ, ଯେଉଁ କମିଟିରେ 4-5 ଜଣ ବଡ଼ ନେତା ଏବଂ କନିଷ୍ଠ ଏବଂ ବରିଷ୍ଠ ନେତା ରହିବେ ଏବଂ ଯେଉଁମାନଙ୍କର ଗ୍ରହଣୀୟତା ପୁରା ପାର୍ଟିରେ ଥିବ। ଏ ସମସ୍ତ କଥା ଉପରେ ସମସ୍ତଙ୍କର ନଜର ରହିବ। 19 ତାରିଖକୁ ଅପେକ୍ଷା ରହିବ ଯେ ବିଜୁ ଜନତା ଦଳ କିଛି ବଡ଼ ନିଷ୍ପତ୍ତି ନେଉଛି କି ଏବଂ ଏ ନିଷ୍ପତ୍ତି ପରେ ବିଜୁ ଜନତା ଦଳର ରଣନୀତି ପରିବର୍ତ୍ତନ ହେଉଛି କି, ଏବଂ ଏହି ନିଷ୍ପତ୍ତି ବା ନମ୍ବର 2 ନିଷ୍ପତ୍ତି ନେବା ପରେ ଦଳର ଅନ୍ୟ ନେତାମାନେ ଯେଉଁମାନେ ବାରମ୍ବାର ମିଟିଂ କରୁଥିଲେ, ଯେଉଁମାନେ ବାରମ୍ବାର ବିଦ୍ରୋହର କଥା କହୁଥିଲେ, ଯେଉଁମାନେ ବାରମ୍ବାର ସିଧାସଳଖ ଭାବରେ ନବୀନଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ସେମାନେ ସନ୍ତୁଷ୍ଟ ହେବେ ନା ସେମାନେ ଅନ୍ୟ କିଛି କରିବେ? ବିଜୁ ଜନତା ଦଳରେ ରାଜନୀତିର ବେଗ କୁଆଡ଼େ ଯିବ ତାହା 19 ତାରିଖ ପରେ ହିଁ ଜଣାପଡ଼ିବ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି ଓଡ଼ିଶାରେ ଆଉ ଯାତ୍ରା ହେବନି। ଗାଁରେ ଯେଉଁ ଲୋକମାନେ ଦେଖୁଛନ୍ତି ଏହି ପ୍ରସଙ୍ଗକୁ ସେମାନେ ଦୁଃଖିତ ହେଇପାରନ୍ତି। କଳାକାର ଓ ମାଲିକମାନଙ୍କ ମଧ୍ୟରେ ଏମିତି ଗୋଟିଏ ଯୁଦ୍ଧ ଚାଲିଲାଣି, ସମୟ ଏମିତି ଆସିପାରେ ଯେ 2025-26ରେ ଯାତ୍ରା ପାର୍ଟି ଚାଲିବ ନାହିଁ, ମାଲିକମାନେ ଆଉ ଯାତ୍ରା କରିବେ ନାହିଁ ଏବଂ ବର୍ଷେ ପାଇଁ ଯାତ୍ରା ବନ୍ଦ ହେଇଯାଇପାରେ। ତା ପଛର କାରଣ କ'ଣ ତାହା ମଧ୍ୟ ବ୍ରେକ୍ ପରେ ଜାଣିବା। ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି କୁହାଯାଉଛି ଶରୀର ପାଇଁ କାନ୍ଦିଲେ ଭଲ, କେମିତି ତାହା ଆମେ ବ୍ରେକ୍ ପରେ ହିଁ ଜାଣିବା। ଏଇ ଗଲି ଏଇ ଆସି।
Special partner.
स्वाद के साथ अब हेल्थ भी।
ଭୁବନେଶ୍ୱର ଇଡି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପରେ ଇଡି ଅଫିସ ଘେରାଉ କରିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ଆଦୌ ବରଦାସ୍ତ କରାଯିବନି କହିଛନ୍ତି କଂଗ୍ରେସ ନେତା। ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଆସିଲା ଯାତ୍ରାରେ କେଳେଙ୍କାରୀ ଖବର। ଯାତ୍ରା ଅଭିନେତ୍ରୀ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ, ସ୍ତ୍ରୀକୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ। ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ବିରୋଧରେ ଅଭିଯୋଗ। କହିଛନ୍ତି ସ୍ତ୍ରୀ ସୋନାଲିକୁ ପାଖରେ ରଖିଛନ୍ତି ନାଣ୍ଡୁ ବାବୁ, ମା ଠାରୁ ପିଲାକୁ ଅଲଗା କରି ରଖିଛନ୍ତି ନାଣ୍ଡୁ ବାବୁ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶ୍ରୀକ୍ଷେତ୍ର କହିଛନ୍ତି। ଶ୍ରୀକ୍ଷେତ୍ର ସୋନାଲିକୁ 2013 ମସିହାରେ ବିବାହ କରିଥିଲେ। ତାଙ୍କର 10 ବର୍ଷର ପୁଅ ଅଛି। ପୁଅକୁ 2 ବର୍ଷ ହୋଇଥିବା ବେଳେ ତୁଳସୀ ଯାତ୍ରା ପାର୍ଟିକୁ ସେ ଯାଇଥିଲେ। ପରେ ନାଣ୍ଡୁ ବାବୁ ଆଉ ଛାଡୁନାହାନ୍ତି। ଶ୍ରୀକ୍ଷେତ୍ରଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ। ସୋନାଲିଙ୍କ ଘର ପାରିକୁଦ ଗଡ଼ ନିକଟ ସାନ ଅଳ। ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ବାଲେଶ୍ୱର ବସ୍ତା ଥାନା ଗାନ୍ଧୀ ଛକରେ ଘଟିଛି ଅଘଟଣ। ଶେଖ ତାଇରୁଦ୍ଦିନ ଓ ଶେଖ ନଜିମୁଦ୍ଦିନଙ୍କ ଦୁଇ ନାବାଳିକା ଝିଅ 6 ବର୍ଷର ଘର ପାଣିରେ ଖେଳୁଥିବା ବେଳେ ପାଖରେ ଥିବା ବେଳେ ସେ ସମୟରେ ପରିବାର ଲୋକଙ୍କ ଅଜାଣତରେ ଘର ପଛ ପାଖରେ ଥିବା ଗାଡ଼ିଆରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ଦୁଇ ଭଉଣୀଙ୍କ ପାଣିରେ ଭାସୁଥିବା ଦେଖି ଉଦ୍ଧାର କରି ବସ୍ତା ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ନାବାଳିକା ଝିଅଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଗତକାଲି 2 ଘଣ୍ଟାର ବର୍ଷାରେ ବେହାଲ ହୋଇଥିଲା କଟକର ଅବସ୍ଥା। 18 ଘଣ୍ଟା ପରେ ବି ଜଳବନ୍ଦୀ ସ୍ଥିତି ସୁଧୁରିନି। ଫ୍ରେଣ୍ଡସ୍ କଲୋନୀ, ମେରିଆ ବଜାର, ରାଉତାପାଟଣା, ପଟ୍ଟାପୋଲ, ସାମନ୍ତ ସାହି ଆଦି ସ୍ଥାନରେ ଜଳବନ୍ଦୀ ଅବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକବାସୀ। କମିଶନର କହିଛନ୍ତି ବକ୍ସ ଡ୍ରେନ୍ କାମ ପାଇଁ ଡ୍ରେନ୍ ବନ୍ଦ ରହିଛି, ତେଣୁ ଏଭଳି ଅବସ୍ଥା ହୋଇଛି। ୱାଟକୋ ବନ୍ଧ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ଆଠମଲ୍ଲିକ ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ହୋଇଛି। ରାମଚନ୍ଦ୍ର ଶତପଥୀଙ୍କର 9ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଗାୟତ୍ରୀନଗର ପୈତୃକ ଘର, ପୈତୃକ ବାସଭବନ ଗନ୍ଦିଆରେ ଚଢ଼ାଉ କରାଯାଇଛି। ସେପଟେ ଧର୍ମଗଡ଼ ଓ ଜୁନାଗଡ଼ରେ ଦୁଇ ଝିଅଙ୍କ ଘରେ ବି ରେଡ୍ ହୋଇଛି।
ଡାକ୍ତରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଜୁନାଗଡ଼ର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତପନ ତ୍ରିପାଠୀଙ୍କ ଘରେ
Special partner.
स्वाद के साथ अब हेल्थ भी।
ନ୍ୟୁଜ୍ 18 ଆନୁକୂଲ୍ୟର ପ୍ରଥମ ନାଟକ। ଆମେ ଗୋଟିଏ ନାଟକ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ ଏବଂ ନାଟକର ନାଁ ବି ଦେଇସାରିଛୁ। ଦ୍ୱିତୀୟ ପ୍ରସଙ୍ଗରେ ଆପଣ ନ୍ୟୁଜ୍ 18 ଓଡ଼ିଆର ନୂଆ ନାଟକର ନାଁକୁ ଦେଖିପାରିବେ। ନାଟକର ନାଁଟି ହେଉଛି ଓଡ଼ିଶାରେ ଆଉ ଯାତ୍ରା ହେବନି। ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଓଡ଼ିଶାରେ କ'ଣ ପାଇଁ ଯାତ୍ରା ହେବନି? ଓଡ଼ିଶାରେ ଏଇଥିପାଇଁ ଯାତ୍ରା ହେବନି, କାରଣ ମାଲିକମାନେ ଖପା, କଳାକାରମାନେ ଖପା। ମାଲିକ କହୁଛନ୍ତି କଳାକାରମାନେ ଚୁପ୍ ବସନ୍ତୁ, କଳାକାର କହୁଛନ୍ତି ଯେ ମାଲିକମାନେ ନ ନଇଲେ ଆମେ କାମ କରିବୁ ନାହିଁ। ଏ ଦୁଇ ଦଳ ଯେତେବେଳେ ମାଡ଼ଗୋଳ ହେବେ, ଯାତ୍ରା କରିବ କିଏ? ଖାଲି କ'ଣ ଟେଣ୍ଟ ବନ୍ଧା ହବ କି? ଗାଁରେ ଦର୍ଶକଙ୍କୁ ଟିକେ ଖରାପ ଲାଗୁଥିବ। ଯାତ୍ରା ପାଇଁ ପ୍ରାୟ ସେମାନେ ବହୁତ ଖୁସି ଥାନ୍ତି। ଗାଁରେ ଯାତ୍ରା ଲାଗିଲେ ବା ଯାତ୍ରା ପାର୍ଟି ଲାଗିଲେ ସେଇ ଅଞ୍ଚଳରେ ଦର୍ଶକଙ୍କ ସଂଖ୍ୟା ବଢ଼େ। ସେଇଥିପାଇଁ ତ ଯାତ୍ରାର ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପୀୟୁଷ ବ୍ୟାଗରେ କୋଟିଏ ଟଙ୍କା ଧରି ଆସିବାର ସାହସ ରଖୁଛନ୍ତି। ଦର୍ଶକ ବି ଦୁଃଖୀ ହେବେ, କଳାକାର ପାଖକୁ ବି ଟଙ୍କା ଆସିବ ନାହିଁ। ଏ କଥା ମୁଁ କାହିଁକି କହୁଛି, ତା ପରବର୍ତ୍ତୀ ତଥ୍ୟରେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କ'ଣ ପାଇଁ ଓଡ଼ିଶାରେ ଯାତ୍ରା ହବନି? ଯାତ୍ରା ଜଗତର ଦୁଇଟି ନାଟକ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ କଳାକାର ସଂଘ, ଗୋଟିଏ ପଟେ ମାଲିକ ସଂଘ। ମାଲିକ କଳାକାର ଯେତେବେଳେ ମାଡ଼ଗୋଳ ହୁଅନ୍ତି, ଯୁକ୍ତିତର୍କ କରନ୍ତି, ଯୁଦ୍ଧ କରନ୍ତି, ସେତେବେଳେ ଯାତ୍ରା କିଏ କରିବ? ଏବଂ ଯାତ୍ରା ଜଗତର ଏଇ ଦୁଇ ନାଟକ ମଧ୍ୟରେ ଦର୍ଶକ ଟିକିଏ ଫିକା ଫିକା ପଡ଼ିଲେଣି, ଦର୍ଶକଙ୍କ ମନ ଟିକିଏ ଦୁଃଖ ହେଲାଣି। କିନ୍ତୁ ଏହାରି ଭିତରେ ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରଙ୍କ ମଧ୍ୟରେ ବଡ଼ କଥା ସାମ୍ନାକୁ ଆସୁଛି। ଯେଉଁମାନେ ଟେଣ୍ଟ ବାନ୍ଧନ୍ତି, ଯେଉଁମାନେ ମେକଅପ୍ ଦିଅନ୍ତି, ଯେଉଁମାନେ ଅନ୍ୟ କାମ କରନ୍ତି, ଯେଉଁମାନେ ମ୍ୟୁଜିକ୍ ବଜାନ୍ତି, ସେମାନେ କହିଲେଣି ଯେ ଆମ ପେଟ ପାଟଣା ଉପରେ ଏମାନେ ସମସ୍ତେ ଲାତ ପକାଉଛନ୍ତି। ଏ ଦୁଇଟି ଦୃଶ୍ୟରେ ଗୋଟିଏ କଥା କମନ ରହିଛି ଦର୍ଶକ ବନ୍ଧୁ, କ'ଣ? ମାଲିକମାନଙ୍କ ପାଖରେ ଟଙ୍କା ଅଛି। ସେମାନଙ୍କର ବର୍ଷକର ଯଦି ନାଟକ ବନ୍ଦ ହେଇଯାଏ ବା ଯାତ୍ରା ବନ୍ଦ ହେଇଯାଏ, ସେମାନଙ୍କର କିଛି ଫରକ ପଡ଼ିବ ନାହିଁ। କଳାକାର ସଂଘ ଭିତରେ ଯେଉଁ କଳାକାରମାନଙ୍କୁ ଆପଣ ଦେଖୁଛନ୍ତି, ପ୍ରାୟ ସମସ୍ତେ କୋଟିପତି ବୋଲି କୁହାଯାଉଛି। ସେମାନେ ବଡ଼ ବଡ଼ କଳାକାର। ସେମାନେ ବର୍ଷଟିଏ ଯଦି ଯାତ୍ରା ନ କରିବେ, ତାହେଲେ ତାଙ୍କର କିଛି ଅସୁବିଧା ହେବ ନାହିଁ। 7,000, 8,000, 10,000 ନେଇ କାମ କରୁଥିବା ଛୋଟ ଛୋଟ କଳାକାର ବା ଆର୍ଟିଷ୍ଟ ମାନେ ଭୋକରେ ମରିପାରନ୍ତି। 2025-24 ତାଙ୍କୁ କରୋନାର ସମୟ ମନେ ପକେଇ ଦେଇପାରେ ଏବଂ ସେମାନେ ହାହାକାର କରିପାରନ୍ତି। କଳାକାର ବଡ଼ ନା ମାଲିକ ବଡ଼, ତାକୁ ନେଇ ଯୁକ୍ତିତର୍କ ଆରମ୍ଭ ହେଲାଣି। ଅଣ୍ଡା ଆଗ ନା କୁକୁଡ଼ା ଆଗ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମାଲିକ ବଡ଼ ନା କଳାକାର ବଡ଼? ଏ ପ୍ରସଙ୍ଗ ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, କାରଣ ମାଲିକମାନେ କହୁଛନ୍ତି ଆମ ବିନା କଳାକାର କଳାକାର ନୁହେଁ। କଳାକାର ମାନେ କହୁଛନ୍ତି ମାଲିକମାନେ କାହାକୁ ନେଇ କଳାକାର କରିବେ? ଆମେ ଯଦି କାମ ନ କରିବୁ, କିଏ କଳାକାର କାମ କରିବ? ଏହାରି ମଧ୍ୟରେ ଏ ପ୍ରଶ୍ନର ଉତ୍ତର ଆପଣଙ୍କ ନିକଟରେ ମୁଁ ଛାଡ଼ିଦେଲି, ଆପଣମାନେ ଉତ୍ତର ଦେଇପାରିବେ, କଳାକାର ବଡ଼ ନା ମାଲିକ ବଡ଼? ଏହାରି ମଧ୍ୟରେ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏଇ କଥା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ପୁରା ଘଟଣା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଘଟଣାଟି କ'ଣ ଘଟିଥିଲା? ଘଟଣାଟି ଆରମ୍ଭ ହୋଇଥିଲା ନରି ପଣ୍ଡାଙ୍କ ଠାରୁ। ନରି ପଣ୍ଡା କ'ଣ କରିଥିଲେ? ନରି ପଣ୍ଡା 10 ଲକ୍ଷ ଟଙ୍କା ନେଇଥିଲେ ଜଣେ ମାଲିକଙ୍କ ଠାରୁ। ସେଇ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ 6 ଲକ୍ଷ ଟଙ୍କା ବାକି ଥିଲା। ସେ ଆଉ 6 ଲକ୍ଷ ଟଙ୍କା ଫୋନ କରି ମାଗିଥିଲେ। ଫୋନ କରି ମାଗିବା ବେଳେ ତାଙ୍କ ଅଭିଯୋଗ ଅନୁସାରେ ଯାତ୍ରା ମାଲିକ ଜଣଙ୍କ ତାଙ୍କୁ ଫୋନରେ ପାଟିତୁଣ୍ଡ କଲେ ଏବଂ ତାଙ୍କର ସ୍ତ୍ରୀଙ୍କ ସହିତ ଅଭଦ୍ରାମୀର ସହିତ ବ୍ୟବହାର କଲେ। ଏହି କଥା ଜାଣିବା ପରେ ସେ ଅନ୍ୟ ଜଣେ ମାଲିକଙ୍କ ଠାରୁ ଟଙ୍କା ନେଇ ସିଧାସଳଖ ଭାବରେ ପହଞ୍ଚିଲେ ମାଲିକଙ୍କ ପାଖକୁ। ମାଲିକଙ୍କୁ କହିଲେ ଟଙ୍କା ନେଇଯାଅ। ଅଭିଯୋଗ କଲେ ଯେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲି ନଙ୍ଗଳା କରି କୁଆଡ଼େ ତାଙ୍କୁ ମାଲିକ ବାଡ଼େଇଲେ। ଏକଥା କହିବା ପରେ ନରି ପଣ୍ଡାଙ୍କ ଖବର ଟିଭିରେ ହେଡଲାଇନ ହୋଇ ଚାଲିଲା। ହେଡଲାଇନ ହୋଇ ଚାଲିବା ପରେ ନରି ପଣ୍ଡା ସିଧାସଳଖ ଭାବରେ ମାଲିକଙ୍କୁ ଚ୍ୟାଲେଞ୍ଜ କଲେ ଏବଂ ଯେଉଁ ମାଲିକଙ୍କର ଫଟୋ ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ମାଲିକ ଜଣଙ୍କ ସିଧାସଳଖ ଭାବରେ ସୋସିଆଲ ମିଡିଆରେ ଉତ୍ତର ଦେଲେ ଯେ କଳାକାରମାନେ ଆମ ବିନା କିଏ? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମାଲିକ ବଡ଼ ନା କଳାକାର ବାବୁ? କଳାକାର ଡାକନ୍ତି ବାବୁ, ମୁଁ ଆପଣଙ୍କୁ ସରଳରେ ଏକଥା ବୁଝେଇ ଦେବା ପାଇଁ ଚାହିଁବି। ବାପି ପଣ୍ଡାଙ୍କର ଫଟୋ ଆମେ ଏଇଥିପାଇଁ ଦେଇଛୁ, କାରଣ ଏ କଥାକୁ ବୁଝେଇବା ପାଇଁ। ଆପଣ ଯେକୌଣସି ଯାତ୍ରା କଳାକାରଙ୍କୁ ଯେତେବେଳେ ଶୁଣନ୍ତି, ତାଙ୍କର ଇଣ୍ଟରଭ୍ୟୁ ଦେଖନ୍ତି ବା ତାଙ୍କର ଯେଉଁ ଆଲୋଚନା ଦେଖନ୍ତି, ସେମାନେ ନିଜର ମାଲିକଙ୍କୁ ବାବୁ ବୋଲି ସମ୍ବୋଧନ କରନ୍ତି। ପୀୟୁଷ ତ୍ରିପାଠୀ ମଧ୍ୟ ବାରମ୍ବାର ବାବୁ ଯାହା କହିବେ, ବାବୁ ଯେମିତି କରିବେ, ବାବୁ ଯାହା କରିବେ, ଏହି ଶବ୍ଦ ବ୍ୟବହାର କରନ୍ତି। ବାବୁ ମାନେ କ'ଣ? ବାବୁ ଅର୍ଥ ହେଉଛି ସ୍ୱାମୀ, ଯାହାର ଅର୍ଥ ହେଉଛି ଯାହାଙ୍କ ଅଣ୍ଡରରେ ଆମେ ଥାଉ। କଳାକାର ମାନେ ଭାବି ନେଇଛନ୍ତି କି ବାବୁ ମାନେ ସର୍ବେ ସର୍ବା, ସେଇଥିପାଇଁ ଅତି ସରଳତାର ସହିତ, ଅତି ନମ୍ରତାର ସହିତ ହାତ ଯୋଡ଼ି ବାବୁ ବାବୁ ବୋଲି ଡାକନ୍ତି, ଯେମିତି ସେଇ ସ୍ଥାନରେ ଗୋଟିଏ ଛୋଟିଆ ଚାକିରି କରିଛନ୍ତି, ବାବୁ ତାଙ୍କୁ ପାଣି ଦେଲେ ପିଇବେ, ବାବୁ ତାଙ୍କୁ ଖାଇବା ଦେଲେ ଖାଇବେ। ଜଣଙ୍କୁ ସମ୍ମାନର ମାନେ ନୁହଁ ନିଜର ସୀମା ସରହଦକୁ କୌଣସି ପ୍ରକାରରେ ଭୁଲିଯିବା। ଏହି ସମୟରେ ଯାତ୍ରାରେ ଏହି ବାବୁ ଡାକକୁ ନେଇ ବାରମ୍ବାର ବିଭିନ୍ନ ପ୍ରକାରର କଥା କୁହାଯାଏ। ଅନେକ ସମୟରେ ଆମେ ନିଜଠାରୁ ବଡ଼ କିମ୍ବା ସମ୍ମାନନୀୟ ବ୍ୟକ୍ତିଙ୍କୁ ବି ବାବୁ ଡାକୁ, କିନ୍ତୁ ଯାତ୍ରା କଳାକାରମାନେ ଯେଉଁ ପ୍ରକାରରେ ମାଲିକମାନଙ୍କୁ ବାବୁ ଡାକନ୍ତି, ସେ ସମସ୍ତ କଥା ଥରେ ଥରେ ଗ୍ରହଣୀୟ ହୋଇପାରେ ନାହିଁ ବୋଲି ଅନେକ ବିଶେଷଜ୍ଞ ମତ ଦିଅନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏକଥା ମୁଁ କହିନାହିଁ, ନରୀ ପାଇଁ ସବୁ ନାଟ ବୋଲି ଆଜି ଯାତ୍ରା ସଂଘର ଯେଉଁମାନେ ମାଲିକ ରହିଛନ୍ତି, ମାଲିକମାନେ କହିଛନ୍ତି। ସେମାନେ କହିଛନ୍ତି ଜଣେ ନରୀଙ୍କ ପାଇଁ ଏ କଳାକାରମାନେ କାହାକ ପେଟକୁ ଲାତ ମାରିବା ପାଇଁ ଚାହୁଁଛନ୍ତି। ସିଧା ସିଧା କହିଛନ୍ତି ଯେ ମାଲିକଙ୍କର ବିନା କଳାକାରମାନେ ଆଗକୁ ଯାଇପାରିବେ କି? ଆମର ମଧ୍ୟ ପ୍ରଶ୍ନ ଯେ କଳାକାରଙ୍କ ବିନା ମାଲିକମାନେ କୌଣସି କାର୍ଯ୍ୟ କରିପାରିବେ କି? ଏହି ସମୟରେ ପ୍ରଶ୍ନ ଆସେ, ମାଲିକ ଆଗ ନା କଳାକାର ଆଗ? ନରୀ ପଣ୍ଡା କିନ୍ତୁ ଆଜି ଭାରି ଖୁସି। ନରୀ ପଣ୍ଡା କହିଛନ୍ତି, ମୋ ସପକ୍ଷରେ କଳାକାର ସଂଘ ବାହାରିଥିବାରୁ ମୁଁ ବହୁତ ଖୁସି ଅଛି। ଏହାରି ମଧ୍ୟରେ ଗୋଟିଏ ସମନ୍ୱୟର ଅସୁବିଧା ରହିଛି ବୋଧହୁଏ। ଯାତ୍ରାରେ କୌଣସି ଜିନିଷ ସଠିକ ରୂପରେ ହୁଏ ନାହିଁ, କାଗଜପତ୍ରରେ ହୁଏ ନାହିଁ। ଯାତ୍ରାର ଭିତିରି କଥା ଯେତେବେଳେ ସାମ୍ନାକୁ ଆସିଛି, ତାହା ଦାଣ୍ଡରେ ଗଡ଼ି ହାଟରେ ଗଡ଼ିଲାଣି। କ'ଣ ପାଇଁ ନା ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କାର ବେପାର ହୁଏ, ଲକ୍ଷ ଲକ୍ଷ ଟଙ୍କା ଲୋକମାନେ ନିଅନ୍ତି, କୋଟି କୋଟି ଟଙ୍କାର କାରବାର ହୁଏ, ନୀତି ନୈତିକତାର ପ୍ରଶ୍ନ ଉଠେନି। କିଏ ମାଡ଼ର ଅଭିଯୋଗ ଆଣେ ତ କିଏ ଟଙ୍କା ନେଇଯିବାର ଅଭିଯୋଗ ଆଣେ, କିଏ କାହାର ସ୍ତ୍ରୀକୁ ନେଇଯିବା କଥା ବି ଅଭିଯୋଗ ଆଣେ। ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଯାତ୍ରାକୁ ଅତ୍ୟନ୍ତ ନିନ୍ଦା ଆଡ଼କୁ ଗତି କରୁଛି। କେତେବେଳେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ, କେତେବେଳେ ଯାତ୍ରାର ଏହି ଯାତ୍ରା ଗୁଡ଼ିକୁ ବିଭିନ୍ନ ଭାବରେ ତଳିତଳାନ୍ତ କରୁଛି। ଯାତ୍ରା ଓଡ଼ିଶାର କଳା ଜଗତର ଏକ ସଂକେତ ଅଟେ। ଏହି ସଂକେତକୁ କେତେ ଶସ୍ତା ଦିଗକୁ ଗତି କରାଯାଉଛି, ତାହା ମଧ୍ୟ ନିନ୍ଦନୀୟ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆମ ମନରେ ବି ପ୍ରଶ୍ନ ଅଛି, ଆପଣଙ୍କ ମନରେ ବି ପ୍ରଶ୍ନ ଅଛି, ପୀୟୁଷ ଆସିଲେନି କାହିଁକି? ସମସ୍ତେ କହୁଛନ୍ତି କଳାକାର ସଂଘର ମିଟିଂ ହେଲା, ପୀୟୁଷକୁ ନେଇକରି ଆଗରୁ ଚର୍ଚ୍ଚା ବି ହେଲା, ପୀୟୁଷ ମଧ୍ୟ ନରୀ ପଣ୍ଡାଙ୍କ ସପକ୍ଷରେ ବାହାରିଲେ, କିନ୍ତୁ ଷ୍ଟୁଡିଓରେ ଆସି ମାଲିକଙ୍କ ସପକ୍ଷରେ କହିଲେ ଯେ ମାଲିକମାନେ ଯାହା କହିବେ ସେଇଆ କରିବେ, କାରଣ ମାଲିକମାନେ ତ ପଇସା ଦେବେ ନା। ଏହି ସମୟରେ ପୀୟୁଷ ଯଦି ଆଜି କଳାକାର ସଂଘକୁ ଆସିଥାନ୍ତେ, କଳାକାର ସଂଘର ଆତ୍ମବିଶ୍ୱାସ ଆହୁରି ବଢିଥାନ୍ତା କି? ଯେଉଁ ପୀୟୁଷକୁ ନେବା ପାଇଁ ମାଲିକମାନେ ମାଡ଼ଗୋଳ ହୁଅନ୍ତି, ମାଲିକମାନଙ୍କର ଆଖିରୁ ଲୁହ ବୁହାନ୍ତି, ମାଲିକମାନେ ଭାବନ୍ତି ପୀୟୁଷ ନ ଆସିଲେ ଯାତ୍ରା ଚାଲିବ ନାହିଁ, ଆମେ ଆଉ କୌଣସି ଆର୍ଟିଷ୍ଟକୁ ନେଇ ପାରିବୁ ନାହିଁ। ଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସେ, ପୀୟୁଷ ଆଜି ଆସିବାର ଆବଶ୍ୟକତା ଥିଲା କି? ଏହା ଦର୍ଶକମାନେ ମଧ୍ୟ ପଚାରୁଛନ୍ତି। ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ଆପଣ ମାଲିକମାନଙ୍କୁ ସପକ୍ଷରେ କହୁଛନ୍ତି ନା ପୀୟୁଷଙ୍କ ସପକ୍ଷରେ କହୁଛନ୍ତି ନା କଳାକାରଙ୍କ ସପକ୍ଷରେ କହୁଛନ୍ତି? କିଏ ଏହି ସ୍ଥାନରେ ଶକ୍ତିଶାଳୀ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇ ଦୁଇ ପାର୍ଟିଙ୍କର ଯୁଦ୍ଧ ମଧ୍ୟରେ ଅନେକ କଥା ବଳି ପଡୁଛି, ଯାହା କେହି ଦେଖିପାରୁନାହାନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, କେମିତି ହେବ ସମାଧାନ? ସମସ୍ୟା ଉପୁଜେ, ସମସ୍ୟା ବଡ଼ ରୂପ ନିଏ, ବଡ଼ ରୂପ ଯେତେବେଳେ ନିଏ ଝଡ଼ ସୃଷ୍ଟି ହୁଏ, ବାଦ ବିବାଦ ଲାଗେ, କ୍ରିୟା ପ୍ରତିକ୍ରିୟା ହୁଏ, ସମାଧାନ କିଏ କରେ? ଏହି ସମୟରେ କୁହାଯାଉଛି ଯେ ସମାଧାନ ସରକାର କରନ୍ତି। କଳାକାର ସଂଘ ଏବଂ ମାଲିକ ସଂଘର କଥା ଯେତେବେଳେ ଆସିଲା, ମାଲିକମାନେ ଏକ ହେଇଗଲେ। ମାଲିକମାନେ ଏକ ହୋଇ ଦେଖେଇଦେଲେ ଯେ ଆମେ ଯଦି ଏକ ହେଇଯାଉଛୁ ତାହେଲେ କଳାକାରମାନେ ବଦମାସି କରିପାରିବେ ନାହିଁ। କଳାକାରମାନେ ବି ଏକ ହେଇଗଲେ, ଏକ ହେଇ ଉଭୟ ଉଭୟଙ୍କ ମଧ୍ୟରେ ଯୁଦ୍ଧ ଲାଗିଲେ। ଏ ଯୁଦ୍ଧର ସମାଧାନ ସରକାର କରିବେ ବୋଲି କହୁଛନ୍ତି। ସରକାର ଗାଇଡଲାଇନ ନେଇ ଆସନ୍ତୁ, ଯାତ୍ରା ଆଗରେ ଗୋଟିଏ ଷ୍ଟପ୍ ଲେଖି ଦିଅନ୍ତୁ।
ଷ୍ଟପ୍ର ଅର୍ଥ ହେଉଛି ଯାତ୍ରାରେ ଚାଲିଥିବା କେଳେଙ୍କାରୀ ଉପରେ ଷ୍ଟପ୍ ଲଗେଇ ଦିଅନ୍ତୁ, ନୀତି ନିୟମରେ ବାନ୍ଧି ଦିଅନ୍ତୁ। ନିୟମ ଭିତରେ ରହିଗଲେ ଏମାନେ ସମସ୍ତେ ସାବାଡ଼ ହୋଇଯିବେ। ମାଲିକ ସଂଘ ଗର୍ବରେ କହିପାରିବ ନାହିଁ ଆମ ପାଖରେ ଟଙ୍କା ଅଛି, ଅନ୍ୟପଟେ କଳାକାରମାନେ ଗର୍ବରେ କହିପାରିବେ ନାହିଁ ଯେ ଆମ ବିନା ସମସ୍ତେ ଅଧୁରା। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, ସମସ୍ତେ ସମସ୍ତଙ୍କ ବିନା ଅଧୁରା। ଯିଏ ଅହଙ୍କାର ଓ ଗର୍ବର ସହିତ ନିଜର ମତ ଉପସ୍ଥାପନ କରେ, ସେମାନେ ଭବିଷ୍ୟତରେ ତାର କର୍ମଫଳ ପାଆନ୍ତି ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କୁ ଲାଗୁଥିବ ଯେ ଶେଷ ପ୍ରସଙ୍ଗ ହଠାତ୍ ଆଣିବା ପଛର କାରଣ କ'ଣ? ଅନେକ ଲୋକ କାନ୍ଦିବା ସମୟରେ ମୁହଁ ଲୁଚେଇ ଦିଅନ୍ତି। ଅନେକ ଲୋକ କୁହନ୍ତି ଯେ ମୁଁ ବାହାରେ କାନ୍ଦେନି, ମୁଁ ତକିଆ ତଳେ ମୁହଁ ଲୁଚେଇ ଲୁଚେଇ କାନ୍ଦେ, ମୁଁ ରାତିରେ କାହାକୁ ନ ଦେଖିଲା ଭଳି କାନ୍ଦେ, ମୁଁ ବାଥରୁମରେ ପାଣି ଲଗେଇ କାନ୍ଦେ। କାନ୍ଦ ଦେଖେଇବା ପାଇଁ ଅନେକ ଲୋକଙ୍କୁ ଲାଜ ଲାଗେ। କାନ୍ଦୁଥିବା ବ୍ୟକ୍ତିକୁ ସମସ୍ତେ କହନ୍ତି, ଆରେ ଝିଅ ପିଲାଟେ କି, କାହିଁକି କାନ୍ଦୁଛୁ? କିନ୍ତୁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଶରୀର ପାଇଁ କାନ୍ଦିଲେ ଭଲ। ଅନେକ ଡାକ୍ତର, ଅନେକ ବିଶେଷଜ୍ଞ କହିଛନ୍ତି, ଆପଣ ଯଦି ଭୋ ଭୋ ହୋଇ କାନ୍ଦି ପାରୁଛନ୍ତି ତାହେଲେ ଆପଣଙ୍କ ଶରୀରରେ ଚାପ ରହିବ ନାହିଁ। ଏହା ପଛର ବୈଜ୍ଞାନିକ କାରଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆପଣ କେବେ ଚିନ୍ତା କରନ୍ତୁ, ଆପଣ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଅଛନ୍ତି, ଆପଣଙ୍କ ଜୀବନରେ ଅନେକ ଚିନ୍ତା ରହିଛି। ହଠାତ୍ ଯଦି ଆପଣଙ୍କୁ କାନ୍ଦ ଲାଗୁଛି, କାନ୍ଦକୁ ନ ଲୁଚାଇ ସେଇ ଇମୋସନକୁ ବାହାରକୁ ବାହାର କରନ୍ତୁ। କାନ୍ଦକୁ ଚାପିଲେ ତାହା ଶରୀର ଉପରେ ଚାପ ପକାଏ। କାନ୍ଦିଦେବା ଫଳରେ ଆପଣଙ୍କ ଶରୀରରେ ଥିବା ବର୍ଜ୍ୟବସ୍ତୁ ତ ଆଖିରୁ ବାହାରିଯାଏ, ତା ସହିତ ଆପଣଙ୍କର ଚାପ ପ୍ରାୟ 70ରୁ 80% କମି ଯାଇଥାଏ। ଦର୍ଶକ ବନ୍ଧୁ, ଏହା ଗବେଷଣା କହୁଛି। ଏହାର ଆଉ ଗୋଟିଏ ମଧ୍ୟ କଥା ରହିଛି ଯେ ଶରୀରରେ ଯେତେବେଳେ ଆପଣଙ୍କୁ କାନ୍ଦ ଲାଗୁଥାଏ, ଆପଣ ଚାପଗ୍ରସ୍ତ ଥାଆନ୍ତି, ଶରୀରରେ ହରମୋନର ଡିସବାଲାନ୍ସେସ୍ ହୋଇଥାଏ, ଯେଉଁ ହରମୋନ ଗୁଡ଼ିକ ଶରୀରର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ହଲଚଲ କରିଦେଇଥାଏ ଏବଂ ଏହି ଚାପ ଆପଣଙ୍କୁ ଭବିଷ୍ୟତରେ ବିଭିନ୍ନ ବଡ଼ ବଡ଼ ରୋଗରୁ ମୁକ୍ତି ନୁହେଁ, ରୋଗଗ୍ରସ୍ତ କରେଇ ଦେଇଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ 50 ବର୍ଷରେ ହବାର ଅଛି, ଆପଣ ଯଦି ଚାପ ଦ୍ୱାରା କାନ୍ଦ ଚାପି ଚାପି ରଖୁଛନ୍ତି, ତାହେଲେ ଆପଣଙ୍କୁ ଡାଇବେଟିସ୍ 30-35 ବର୍ଷରେ ହେଇଯିବ। ଯଦି ଆପଣଙ୍କର ବ୍ଲଡ ପ୍ରେସର 50 ବର୍ଷ ପରେ ବାହାରିବାର ଥିବ, ତାହେଲେ କାନ୍ଦକୁ ଚାପିଲେ ତା 30, 35ରୁ 40 ବର୍ଷରେ ବାହାରିଯିବ। ଭାବନ୍ତୁ, ଭବିଷ୍ୟତରେ ଆପଣଙ୍କୁ ହାର୍ଟ ଆଟାକ୍ ହବାର ଅଛି, ଯଦି ହାର୍ଟ ଆଟାକ୍ 60 ବର୍ଷରେ ହେଇଥାନ୍ତା, ଯଦି ଆପଣ ଆପଣଙ୍କର ଇମୋସନ ଗୁଡ଼ିକୁ, ଭାବନାକୁ ଚାପିବେ, ତେବେ ଆପଣଙ୍କୁ 30, 35, 40 ବର୍ଷରେ ଅନେକ ପ୍ରକାର ରୋଗର ସମ୍ଭାବନା ହେଇପାରନ୍ତି। ଆପଣ ଯେତେବେଳେ ଚାପଗ୍ରସ୍ତ ଥାନ୍ତି, ଆପଣ ଦେଖିବେ ଯେ ଆପଣଙ୍କର ହାତ ଥରୁଥାଇପାରେ, ଆପଣଙ୍କର ମୁଣ୍ଡ ସାମାନ୍ୟ ଭାରି ଭାରି ଲାଗୁଥାଇପାରେ, ଆପଣଙ୍କର ପେଟ ସମସ୍ୟା ଦେଖାଯାଉଥାଇପାରେ। ଏହି ସମୟରେ ଯଦି ଆପଣ କାନ୍ଦି ବାହାରକୁ ବାହାରିଯିବେ, ତାହେଲେ ଆପଣମାନେ ଅନେକ ରୋଗରୁ ବଞ୍ଚିଯିବେ। ଏହା ଆମେରିକାର ଅନେକ ବିଶେଷଜ୍ଞ, ପ୍ରାୟ ସମସ୍ତ ଡାକ୍ତର ଏବଂ ମନସ୍ତତ୍ତ୍ୱବିତ୍ ମାନେ କହିଛନ୍ତି। କାନ୍ଦ ଲାଗିଲେ କାନ୍ଦନ୍ତୁ, କାନ୍ଦଙ୍କୁ ଝିଅଙ୍କର ଗହଣା ନ ଭାବି ଯାହାକୁ କାନ୍ଦ ଲାଗୁଛି ଅତ୍ୟନ୍ତ ଆତ୍ମବିଶ୍ୱାସର ସହିତ ଲୁହ ଝରାଇ କାନ୍ଦି ପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ଭୁବନେଶ୍ୱର ଇଡି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପରେ ଇଡି ଅଫିସ ଘେରାଉ କରିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ଆଦୌ ବରଦାସ୍ତ କରାଯିବନି କହିଛନ୍ତି କଂଗ୍ରେସ ନେତା। ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଆସିଲା ଯାତ୍ରାରେ କେଳେଙ୍କାରୀ ଖବର। ଯାତ୍ରା ଅଭିନେତ୍ରୀ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ, ସ୍ତ୍ରୀକୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ବିରୋଧରେ ଅଭିଯୋଗ। କହିଛନ୍ତି, ସ୍ତ୍ରୀ ସୋନାଲିକୁ ପାଖରେ ରଖିଛନ୍ତି ନାଣ୍ଡୁ ବାବୁ, ମା ଠାରୁ ପିଲାକୁ ଅଲଗା କରି ରଖିଛନ୍ତି ନାଣ୍ଡୁ ବାବୁ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶ୍ରୀକ୍ଷେତ୍ର କହିଛନ୍ତି। ଶ୍ରୀକ୍ଷେତ୍ର ସୋନାଲିକୁ 2013 ମସିହାରେ ବିବାହ କରିଥିଲେ। ତାଙ୍କର 10 ବର୍ଷର ପୁଅ ଅଛି। ପୁଅକୁ 2 ବର୍ଷ ହୋଇଥିବା ବେଳେ ତୁଳସୀ ଯାତ୍ରା ପାର୍ଟିକୁ ସେ ଯାଇଥିଲେ। ପରେ ନାଣ୍ଡୁ ବାବୁ ଆଉ ଛାଡୁନାହାନ୍ତି। ଶ୍ରୀକ୍ଷେତ୍ରଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ, ସୋନାଲିଙ୍କ ଘର ପାରିକୁଦ ଗଡ଼ ନିକଟ ସାନ ଅଳ।
ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ବାଲେଶ୍ୱର ବସ୍ତା ଥାନା ଗାନ୍ଧୀ ଛକରେ ଘଟିଛି ଅଘଟଣ। ଶେଖ ତାଇରୁଦ୍ଦିନ ଓ ଶେଖ ନଜିମୁଦ୍ଦିନଙ୍କ ଦୁଇ ନାବାଳିକା ଝିଅ ବର୍ଷ 6 ବର୍ଷର ଘର ପାଣିରେ ଖେଳୁଥିବା ବେଳେ ପାଖରେ ଥିବା ବେଳେ ସେ ସମୟରେ ପରିବାର ଲୋକଙ୍କ ଅଜାଣତରେ ଘର ପଛ ପାଖରେ ଥିବା ଗାଡ଼ିଆରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ଦୁଇ ଭଉଣୀଙ୍କ ପାଣିରେ ଭାସୁଥିବା ଦେଖି ଉଦ୍ଧାର କରି ବସ୍ତା ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ନାବାଳିକା ଝିଅଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଗତକାଲି 2 ଘଣ୍ଟାର ବର୍ଷାରେ ବେହାଲ ହୋଇଥିଲା କଟକର ଅବସ୍ଥା। 18 ଘଣ୍ଟା ପରେ ବି ଜଳବନ୍ଦୀ ସ୍ଥିତି ସୁଧୁରିନି। ଫ୍ରେଣ୍ଡସ୍ କଲୋନୀ, ମେରିଆ ବଜାର, ରାଉସାପାଟଣା, ପଟ୍ଟାପୋଲ, ସାମନ୍ତ ସାହି ଆଦି ସ୍ଥାନରେ ଜଳବନ୍ଦୀ ଅବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକବାସୀ। କମିଶନର କହିଛନ୍ତି, ବକ୍ସ ଡ୍ରେନ୍ କାମ ପାଇଁ ଡ୍ରେନ୍ ବନ୍ଦ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
Khordha Balangir ରେଳପଥରେ ଆଉ ଏକ ସଫଳତା। ପୂର୍ବତଟ ରେଳବାଇର ସବୁଠୁ ବଡ଼ ଟନେଲର ଫିଟିଲା ବାଟ। ଦୂରତା 4 କିଲୋମିଟରରୁ ଅଧିକ। ଏବେ ଚାଲିବ କଂକ୍ରିଟ ସହ ଡ୍ରେନ୍ ଏବଂ ଟ୍ରାକ୍ ବିଛା କାମ। ସମୁଦ୍ରରେ ମାଛ ଧରା ଉପରେ ଲାଗିଲା 2 ମାସର କଟକଣା। ସାମୁଦ୍ରିକ ଜୀବଙ୍କ ବ୍ରିଡିଂ, ମେଟିଂ, ସଂରକ୍ଷଣ ପାଇଁ କଟକଣା। ଜୀବନ ଜୀବିକା ନେଇ ପ୍ରଶ୍ନ ଉଠାଇଲେ ପୁରୀ ମତ୍ସ୍ୟଜୀବୀ ସଂଘ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଭତ୍ତା ଲାଗୁ ପାଇଁ ଦାବି। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ମାଓ ଶିବିର ଧ୍ୱସ୍ତ। 11ଟି ନକ୍ସଲ ବଙ୍କର ଧ୍ୱଂସ କଲେ ସୁରକ୍ଷା ବାହିନୀ। 53 କେଜି ଓଜନର 7ଟି ଆଇଇଡି, ବିପୁଳ ମାଓ ସାମଗ୍ରୀ ଜବତ। ଚାଇବାସାର ସରଣ୍ଡା ଜଙ୍ଗଲରେ କମ୍ବିଂ ବେଳେ ମିଳିଛି ବଡ଼ ସଫଳତା। ଆଠମଲ୍ଲିକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ରେଡ୍। ଢେଙ୍କାନାଳ ଘର ସମେତ ରାମଚନ୍ଦ୍ରଙ୍କ 9ଟି ଠିକଣାରେ ଚଢ଼ାଉ। ପୁଳା ପୁଳା ସୁନା ଗହଣା ସହ ନଗଦ ଟଙ୍କା ଜବତ। ମିଳିଲା ଅଚଳ 2000 ଟଙ୍କିଆ ନୋଟ୍। ସେପଟେ ଜୁନାଗଡ଼ରେ ଡାକ୍ତର ଜ୍ୱାଇଁଙ୍କ ଘରୁ ମିଳିଲା 22 ଲକ୍ଷ ଟଙ୍କା। ଏବଂ ଆସନ୍ତା 7 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ପାଇଁ 24 ଜିଲ୍ଲାକୁ ଝଡ଼ ବର୍ଷା, ବଜ୍ରପାତ ନେଇ ୟେଲୋ ଆଲର୍ଟ। ଆସନ୍ତାକାଲି ପାଇଁ 17 ଏବଂ 18 ତାରିଖ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମୁଦ୍ରରେ ମାଛ ଧରା ଉପରେ କଟକଣା ଲାଗିଛି। ଏଭଳି କଟକଣା ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯାଇଛି। ଏପ୍ରିଲ 15ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସମୁଦ୍ର ଭିତରେ ଏହି ସମୟରେ ଜୀବଙ୍କର ବ୍ରିଡିଂ କଥା କୁହନ୍ତୁ, ମେଟିଂ ସହ ସଂରକ୍ଷଣ ପାଇଁ ଏଭଳି କଟକଣା ଲଗାଯାଇଛି। ଏଥିସହିତ ମତ୍ସ୍ୟଜୀବୀଙ୍କ ପାଇଁ ସମୁଦ୍ର ଯେହେତୁ ଭାତହାଣ୍ଡି, ସେମାନେ ଭତ୍ତା ପାଇଁ ଦାବି କରିଛନ୍ତି।
ଏପ୍ରିଲ 15, ଜୁନ୍ 14ରେ ସମସ୍ତ ଡଙ୍ଗା ବନ୍ଦ, ଜଳକୁ କେହି ଯିବେନି।
ସମୁଦ୍ରରେ ମାଛ ଧରା ଉପରେ କଟକଣା। ଏପ୍ରିଲ 15ରୁ ଜୁନ୍ 15 2 ମାସ ଯାଏଁ ମାଛ ଧରା ଉପରେ କଟକଣା ଲଗାଇଛି ସାମୁଦ୍ରିକ ମତ୍ସ୍ୟ ବିଭାଗ। ବେଆଇନ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗାର ଅବାଧ ମାଛ ଧରା ଫଳରେ ବିରଳ ଅଲିଭ ରିଡଲେ କଇଁଛଙ୍କର ଜୀବନ ପ୍ରତି ବିପଦ ରହିଛି। ସେମାନଙ୍କର ମିଟିଂ ସମୟରେ ଫିସିଂ ବ୍ୟାନ୍ କଟକଣା କରାଯାଉଥିବା ବେଳେ ଏବେ ଅଣ୍ଡାଦାନ ଓ ଛୁଆ ଫୁଟିବା ହେତୁ ସେମାନଙ୍କର ସୁରକ୍ଷା ପାଇଁ ବି କଟକଣା କରାଯାଇଛି। ମୋଟର ଚାଳିତ ଏବଂ ଆହୁଲା ମରା ଡଙ୍ଗା ସମୁଦ୍ରରେ ମାଛ ମାରିପାରିବେ ନାହିଁ। 8 ମିଟରରୁ କମ୍ ଲମ୍ବର ଡଙ୍ଗା ସମୁଦ୍ରର 500 ମିଟର ଭିତରେ ମାଛ ମାରିପାରିବେ ବୋଲି ଗାଇଡଲାଇନ୍ ଜାରି କରାଯାଇଛି। କଟକଣା ପରେ ସମୁଦ୍ରରେ ମେରାଇନ୍ ପୋଲିସ, ବନ ବିଭାଗ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ଜାରି ରହିଛି ପାଟ୍ରୋଲିଂ।
ପ୍ରତିବର୍ଷ ଭଳି ଏ ବର୍ଷ ବି ସରକାର ତାଙ୍କର ନୋଟିଫିକେସନ୍ ଜାରି କରିଛନ୍ତି। Uniform fishing ban entire coast ପାଇଁ ବ୍ୟାନ୍ କରାଯାଇଛି। ଯନ୍ତ୍ରଚାଳିତ ଡଙ୍ଗା up to above 8.5 meter ଯନ୍ତ୍ର ଡଙ୍ଗା ଏବଂ ଟ୍ରାଡିସନାଲ ଡଙ୍ଗା ସବୁ ବ୍ୟାନ୍ କରାଯାଇଛି। ସେଥିପାଇଁ ଆମେ ଆୱାରନେସ୍ କରୁଛୁ।
ଆଉ ଲୋକମାନଙ୍କୁ ସଚେତନ କରିକି ଆମେ ଚେଷ୍ଟା କରୁଛୁ ଯେମିତି ରହିବେ, ମାନେ ଫିସିଂ କରିବାକୁ ଯିବେ ନାହିଁ। ଏର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ସ୍ପେସିସ୍ ଏଇ ଟାଇମ୍ରେ ବ୍ରିଡ଼ିଂ କରନ୍ତି, ତାଙ୍କର ବଂଶ ବୃଦ୍ଧି କରିବା ପାଇଁ 2 ମାସ ବି 61 ଦିନ ସରକାର ଚିନ୍ତା କରିକି ତାଙ୍କ ବଂଶ ବୃଦ୍ଧି କରିବା ପାଇଁ ଚିନ୍ତା କରିକି ତାଙ୍କୁ ବ୍ୟାନ୍ କରିଛନ୍ତି।
ଦେଖନ୍ତୁ, ଆମେ ଆସିଛୁ ମତ୍ସ୍ୟଜୀବୀମାନଙ୍କୁ ଜଣାଇ ଦିଆଯାଉଛୁ ଏପ୍ରିଲ 15ରୁ ଯାହାକି କାଲିଠୁ ଡଙ୍ଗା ବନ୍ଦ କରାଯାଇଛି। ତ ସେଠି ମାନେ ଯେଉଁମାନେ ସବୁ ଫିସିଂରେ ଯାଇଥିଲେ ସେମାନେ ଆସି ସାରିଲେଣି, ଆଉ ଆଜିଠୁ ଡଙ୍ଗା ବନ୍ଦ କରିବା ପାଇଁ ତାଙ୍କୁ କୁହାଯାଇଛି। ସେଥିପାଇଁ କେହି ଯିବେନି ବୋଲି ବି ଆମେ କହୁଛୁ, ଆୱାରନେସ୍ କରାଉଛୁ, ଲୋକଙ୍କୁ କହୁଛୁ, କେହି ଯିବେନି ବୋଲି ବି ଆଶା ଅଛି।
ମାଛ ଧରା ଉପରେ କଟକଣାକୁ ମତ୍ସ୍ୟଜୀବୀ ବିରୋଧ କରିଛନ୍ତି। ମାଛ ନ ଧରିଲେ ଖାଇବୁ କ'ଣ, ବଞ୍ଚିବୁ କେମିତି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ଆର୍ଥିକ ସହାୟତା ନ ଦେଲେ କଟକଣା ମାନିବୁ ନାହିଁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘ କହିଛି, ଅନ୍ୟ ରାଜ୍ୟରେ ଏହି କଟକଣା ପାଇଁ ମତ୍ସ୍ୟଜୀବୀଙ୍କୁ ଭତ୍ତା ବାବଦରେ 15,000 ଟଙ୍କା ଲେଖାଏଁ ଦିଆଯାଉଛି। ଓଡ଼ିଶାରେ ପାଖାପାଖି 3 ଲକ୍ଷ ମତ୍ସ୍ୟଜୀବୀ ସମୁଦ୍ର ଉପରେ ନିର୍ଭର କରୁଥିଲେ ମଧ୍ୟ ସରକାର କାହିଁକି ଏଠାରେ ଭତ୍ତା ଲାଗୁ କରୁନାହାନ୍ତି ବୋଲି ସଂଘ ପ୍ରଶ୍ନ କରିଛି। ଏହି କଟକଣା ଯୋଗୁଁ 2000 ଟ୍ରଲର, 21,000 ମାଛଧରା ଭେସେଲ ଓ ସେଥିରେ କାର୍ଯ୍ୟ କରୁଥିବା 40,000 ମତ୍ସ୍ୟଜୀବୀଙ୍କର ଦାନା ବନ୍ଦ ହୋଇଯିବ ବୋଲି ସଂଘ କହିଛି।
ଏଇଟା ହଉଛି କଟକଣାଟା, ଏଇଟା ହଉଛି ଠିକ କଟକଣା, କିଛି ଅସୁବିଧା ନାହିଁ। ଏଇଟା ଜାଲ, ଏଇଟା ହଉଛି ଜାଲ ବାସିବା ଟାଇମଟା, ଏଇଟା ଜାଲ ଛାଡ଼ିବା ଟାଇମଟା। ଏ ଜାଲଟା ଥିଲେ ମାଛଟା ହଉଛି ଇମ୍ପ୍ରୁଭ ହବ, ସେଇଟା ଆମ ପାଇଁ ଭଲ। ଯୋଉଟା କରାହଉଛି ଗଭର୍ଣ୍ଣମେଣ୍ଟଟା, ଏଇଟା କ୍ଷତି ନୁହଁ, ଏଇଟା ଆମ ପାଇଁ ଭଲ। ଏ ଅସୁବିଧା କିଛି ନାହିଁ, ଲୋକଙ୍କୁ ସୁବିଧା କରିକି ଏଇଟା ଠିକ।
ହଁ, ମାଛ ଧରିଲେ ମିଶା ଆମେ ମଲା ବହିକରି ଗୋଦାମରେ ପକାଇଲେ ଆମେ ଚଲୁଛନ୍ତି, କିଛି ନାହିଁ ତ ଆଉ କିଛି ନାହିଁ। କେମିତି ଚଲିବ ବାବୁ?
କେମିତି ଖାଇବ? ଆମ ଗଙ୍ଗା ଜାଲ ଗଲେ ଆମେ ଖାଇବ। ଆମ ଧାନ ଅଛି ନା ବିଲ ଅଛି, ଆମ ଏଇଟା ଧାନ, ଆମେ ଏଇଟା ନଥିଲେ ଆମେ ଚଳିବୁ କେମିତି? ଆମ ପିଲା ଆମ ସମସ୍ତେ ବଞ୍ଚିବ କେମିତି?
ଗୋଟେ ପଟେ ସାମୁଦ୍ରିକ ଜଳଜୀବଙ୍କର ସୁରକ୍ଷାକୁ ଗୁରୁତ୍ୱ, ଅନ୍ୟପଟେ ମାଛଧରା ଉପରେ କଟକଣା ଲଗାଇ ମତ୍ସ୍ୟଜୀବୀଙ୍କ ପେଟ ପାଟଣାକୁ ଅବହେଳା କେତେ ଦୂର ସମୀଚୀନ ବୋଲି ପ୍ରଶ୍ନ କରିଛି ମତ୍ସ୍ୟଜୀବୀ ସଂଘ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହୁଲ ଗୋଟାଇବାକୁ ଯାଇଥିବା ଦୁଇ ଜଣ ମହିଳାଙ୍କୁ ଦଳି ଦେଇଛି ହାତୀ। ଘଟଣାସ୍ଥଳରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣଙ୍କର ହସ୍ପିଟାଲ ନେବା ବାଟରେ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅନ୍ତର୍ଗତ ଟୁର୍ଚା ଗାଁର କେତକୀ ସାହୁ ଏବଂ କୁମୁଦିନୀ ସାହୁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ, ପରିବାର ବର୍ଗରୁ ଜଣଙ୍କୁ ନିଯୁକ୍ତି ଦାବିରେ ଉତ୍ତ୍ୟକ୍ତ ଲୋକମାନେ ବରଗଡ଼ ଡିଏଫ୍ଓ, ଏସିଏଫ୍, ରେଞ୍ଜର, ଫରେଷ୍ଟରଙ୍କୁ ଘେରାଉ କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ସହିତ ବନ ବିଭାଗ ଅଧିକାରୀମାନେ ଆଲୋଚନା କରିବା ସହିତ ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଅନୁକମ୍ପା ଆର୍ଥିକ ସହାୟତା ଏବଂ ପରିବାର ଲୋକଙ୍କୁ ଜଣକୁ ଚାକିରିର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ଶାନ୍ତ ହୋଇଛନ୍ତି। ହାତୀଟି ବର୍ତ୍ତମାନ ଛିନ୍ଦ୍ରାପାଲି ନିକଟ ଜଙ୍ଗଲରେ ଘୁରି ବୁଲୁଥିବାର ସୂଚନା ମିଳିଛି। ହାତୀର ଗତିବିଧି ଉପରେ ବନ ବିଭାଗ ଟିମ୍ ନଜର ରଖିଛନ୍ତି।
ହଁ, ଯାଉଛେ।
ଯେନ୍ ହାତୀ ମାରିଦେଲା, କେତେ ବଜେ ଆଉ କେନ୍ତି କରି ମାରିଦେଲା?
ଦିନ ଦିନ ଆଜ୍ଞା ମୁଁ ତ ସେ ଦିନା ପାଇବା ହେଲା।
ଏଥିପ୍ରତି ଆପଣ ସତର୍କ ଥିଲେ ଆଗରୁ?
ନେଇ ଜାନି, କେହି ଜାନି।
ସତର୍କ ନେଇ ଜାନି?
ନେଇ ଜାନି, ଜାଣିନି, ନେଇ ଜାନି।
ବହୁତ ଦୁଃଖର ଘଟଣା ଆମର ଅଞ୍ଚଳରେ ଖେଲି ଯାଇଛି, ଯେନ୍ଟା ଭାବି ନେଇଥାଇ ଆକସ୍ମିକ ଦୁର୍ଘଟଣା, ପ୍ରାକୃତିକ ଦୁର୍ଘଟଣା। ସେମାନେ ଜାନି ନେଇଥାଇ ମହୁଲ ବେଟି ଆସିଥିଲେ। ଆଉ ତାକର ଲାଗି ମୁଇଁ ବି ନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେଁ ଯେନ୍ମାନେ ଯେ ମରିଯାଇଛନ୍ ଆଉ ଯେ ବର୍ତ୍ତମାନ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛେଁ।
ଆମର ଏ ହାତୀ ଗୋଟିଏ ସେ ବଲାଙ୍ଗୀର ଜିଲ୍ଲାରେ ଥିଲା। କାଲି, ଗତକାଲି ଗାଇଖାଇ ଡ୍ୟାମ୍ ପାଖରେ ସେ ଥିଲା। ସେ ପାଖାପାଖି 25 କିଲୋମିଟର କଭର କରିକିରି ରାତିରେ ସେ ଆସିଛି ଏଠିକି, ଆମର ବରଗଡ଼ ଜିଲ୍ଲା ଭିତରକୁ ପ୍ରବେଶ କରିଛି, ବରଗଡ଼ ଡିଭିଜନକୁ। ଆଉ ସେ ତାପରେ ଆମର ଏଇ ଯେଉଁ ମା ମାନେ ଯାଇଥିଲେ ମହୁଲ ତୋଳିବା ପାଇଁ, ସେମାନଙ୍କୁ ସେ ଆଟାକ୍ କରିଛି। ତେଣୁ ଏଥିପାଇଁ ଆମେ ସରକାରଙ୍କ ତରଫରୁ ଯାହା ସହାୟତା ରାଶି ଅଛି, ଅନୁକମ୍ପା ସହାୟତା ରାଶି ଅଛି, ତାକୁ ଆମେ ତୁରନ୍ତ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆଜି ବିଜେଡି ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
ତେବେ କର୍ମୀମାନେ ଏକ ପଟୁଆରରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ମଞ୍ଚରେ ଖୁବ୍ ବର୍ଷିଛନ୍ତି ବିଜେଡି ନେତା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ବିଜେଡି ଦାବି କରୁଛି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ରାଜନଗର ବିଧାୟକ ଧ୍ରୁବ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ ସରିତା ସାହୁଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ବିଜେଡିର ଏହି ଦାବିକୁ ନେଇ ତୀବ୍ର ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ବିଜେଡି ସରକାରରେ ଥିବାବେଳେ କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି।
ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ମାନପତ୍ର ଦେଲୁ। ଅତିରିକ୍ତ ଜିଲ୍ଲାପାଳ ମାନପତ୍ର ଗ୍ରହଣ କରିଛନ୍ତି। ମାନପତ୍ରରେ ଆମେ ଏ ଯେଉଁ ଅବିଚାରର ପ୍ରତିବାଦ କରିବା ସହ, ବିଳମ୍ବିତ ନିଷ୍ପତ୍ତି ଜନିତ ଅବିଚାରର ପ୍ରତିବାଦ କରିବା ସହ, ତୁରନ୍ତ କାଳ ବିଳମ୍ବ ନ କରି କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ଦାବିକୁ ସମ୍ମାନ ଜଣାଇ ବାସୀଙ୍କର, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାର୍ଥ ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ଅସ୍ମିତାର ସୁରକ୍ଷା ପାଇଁ, ସ୍ୱାଭିମାନର ସୁରକ୍ଷା ପାଇଁ ମେଡିକାଲ କଲେଜ ପ୍ରତିଷ୍ଠା।
24 ବର୍ଷ 9 ବର୍ଷ ସେମାନେ ଥିଲେ। ଆଉ 24 ବର୍ଷ କଥା କହିଲେ ଆପଣ ସରକାର ଚଳେଇ ପାରିବେନି। ଆପଣ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ନିଜ ବଜେଟରୁ। ଆପଣ 24 ବର୍ଷ କଥା କାହିଁକି କହୁଛନ୍ତି? ନିଜ ପ୍ରଥମ ଆର୍ଥିକ ବର୍ଷ ବଜେଟ୍ ଯେଉଁ ଯେତିକି ଟଙ୍କା ଦିଆହେଇଥିଲା, ସେ ଟଙ୍କା ଖର୍ଚ୍ଚ କରିପାରିଲେ କି? ଆପଣ ତ ଦ୍ୱିତୀୟ ବଜେଟ୍ ମଧ୍ୟ ଉପସ୍ଥାପନ କରିସାରିଲେଣି, ମଝିରେ ସପ୍ଲିମେଣ୍ଟାରୀ ବଜେଟ୍ ବି ନେଇଛନ୍ତି। ବଜେଟ୍ ଦେଖିବେ ସରେଣ୍ଡର ହେବ।
ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକି, ଶିକ୍ଷାମନ୍ତ୍ରୀ ଥାଇକି, ତଥାପି ଏଠି ମାନେ କେନ୍ଦ୍ରାପଡ଼ାକୁ ଗୋଟେ ମେଡିକାଲ କଲେଜ 24 ବର୍ଷ ଦେଇପାରିଲେନି। ଏ ବିଷୟଟା ଯେଉଁ ଆଜି ଉଠାଉଛନ୍ତି, ବର୍ଷ ପୂର୍ବରୁ କୁଆଡ଼େ ଥିଲେ ସେମାନେ? ବର୍ଷ ପର୍ଯ୍ୟନ୍ତ ତାଙ୍କ କେନ୍ଦ୍ରାପଡ଼ା ଦୁଃଖ ତାଙ୍କୁ ଜଣାପଡ଼ୁନଥିଲା। ମୁଁ ଆପଣଙ୍କ ସାମ୍ନାରେ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ କହିବା ପାଇଁ ଚାହୁଁଛି, ବିଜେପି ଯେଉଁ ଯେଉଁ ବିଷୟ କହିକି ଆସିଛି ତା ଇସ୍ତାହାରରେ, ସେ ସେ ବିଷୟ ସମ୍ପୂର୍ଣ୍ଣ କରିବ।
ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀର ଦାୟିତ୍ୱ ରହିଲା, ସିଏ ମେଡିକାଲ କଲେଜ ପ୍ରତିଷ୍ଠା କରିପାରିଲେନି। ଆମକୁ କହୁଛନ୍ତି ତମେ 8 ମାସ ହେଲା ଆସିଛ, କାହିଁକି ମେଡିକାଲ କଲେଜ ପ୍ରତିଷ୍ଠା କରିପାରୁନାହ? ତେଣୁ ଇଏ ଗୋଟେ କୋଉମାନେ ବେଦ ପାଠ କରନ୍ତି, ବେଦ ପାଠ କାହା ମୁହଁରୁ ଶୁଭାଯାଏ ଆଉ ବେଦ ପାଠ କାହା ମୁହଁରେ ଅଶୋଭନୀୟ ଦେଖାଯାଏ, ସେ କଥା ଆପଣମାନେ ବୁଝୁଥିବେ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ସଫଳତା ମିଳିଛି। ପୂର୍ବତଟ ରେଳ ବିଭାଗର ସବୁଠାରୁ ବଡ଼ ଟନେଲକୁ ବାଟ ଫିଟିଛି। 4 ନମ୍ବର ଟନେଲର ହୋଇଛି ବ୍ରେକ୍ ଥ୍ରୁ। ତେବେ ସୁଇଚ୍ ଚିପିବା ମାତ୍ରେ ହେଉଛି ବ୍ଲାଷ୍ଟ ଆଉ ଉଭୟ ପଟକୁ ବାଟ ଫିଟିଛି। ଆଜି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ବୌଦ୍ଧ ଜିଲ୍ଲା ଗସ୍ତରେ ଆସି 4 ନମ୍ବର ଟନେଲର ବ୍ରେକ୍ ଥ୍ରୁ କରିଛନ୍ତି, ଯାହାର ଦୂରତା 4 କିଲୋମିଟର 150 ମିଟର। ବୌଦ୍ଧ ଜିଲ୍ଲାରେ ଥିବା 4ଟି ଟନେଲରୁ ପୂର୍ବରୁ ଦେଖିବା କି 3ଟିର ଉଭୟ ପଟକୁ ବାଟ ଫିଟିଥିବା ବେଳେ ଆଜି ଅନ୍ତିମ ଟନେଲର ବାଟ ଫିଟିଯାଇଛି। କୌଣସି ଦୁର୍ଘଟଣା ନ ଘଟି 4 ନମ୍ବର ଟନେଲର ବାଟ ଫିଟିଛି। ଉଭୟ ପଟକୁ ବାଟ ଫିଟିବା ପରେ କଂକ୍ରିଟ କାମ କରିବା ସହିତ ଡ୍ରେନ୍ ଏବଂ ଟ୍ରାକ୍ ବିଛା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ନରମ ମାଟିକୁ କାଟି ବାଟ ଫିଟାଇବା, ଯେଉଁଥିପାଇଁ ଟିକେ କାର୍ଯ୍ୟ ବିଳମ୍ବ ସହିତ କରିବା ପାଇଁ ପହଞ୍ଚିଥିଲା ବୋଲି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର କହିଛନ୍ତି।
बहुत खुशी है कि इस ऐतिहासिक पल का मैं आज साक्षी बना। हमारी टीम ने जो अथक परिश्रम किया है, हमारी कंस्ट्रक्शन की पूरी टीम, सीईओ साहब हैं, chief engineer construction, deputy C construction, हमारे contractors, geologist, project management consultants, सभी लोगों ने मिलकर एक बहुत शानदार उपलब्धि हासिल की है और ये खुर्दा बलंगीर प्रोजेक्ट के लिए एक बहुत महत्वपूर्ण मील का पत्थर है, क्योंकि अब हम बहुत नज़दीक पहुंच रहे हैं जो हमारा टनल एक्सकेवेशन का काम है। ये सेकंड लास्ट टनल थी, अब एक टनल 2 है जिसके ऊपर काम चल रहा है और उसके बारे में भी आपको बहुत जल्दी अच्छा समाचार मिलेगा। तो उसके साथ ये टनल का पूरा काम हमारा पूरा होगा।
ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ମାଓ ଶିବିର ଧ୍ୱଂସ ହୋଇଛି। 11ଟି ନକ୍ସଲ ବଙ୍କରକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଚାଇବାସାର ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ନକ୍ସଲଙ୍କ ବଙ୍କରକୁ ଧ୍ୱଂସ କରିଛନ୍ତି ସୁରକ୍ଷା ଯବାନ। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ଚାଲିଥିବା ମାଓ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ନକ୍ସଲଙ୍କ କ୍ୟାମ୍ପ ଧ୍ୱଂସ ସହିତ ବହୁ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। 11ଟି ବଙ୍କରକୁ ଧ୍ୱଂସ କରାଯିବା ସହ ଗୋଟିଏ 15 କେଜି ବିଶିଷ୍ଟ ଆଇଡି, ଦୁଇଟି 10 କେଜି ବିଶିଷ୍ଟ ଆଇଡି ସହ 5 କେଜିର ଦୁଇଟି ଏବଂ 4 କେଜିର ଦୁଇଟି ଆଇଡି ଜବତ ହୋଇଛି। ଲୌହ ସାମଗ୍ରୀ ତିଆରି ପାଇଁ ମେସିନ୍ ସହିତ ପାଇପ୍, ମାଓ କ୍ୟାମ୍ପରେ ବ୍ୟବହୃତ ତାର, ପ୍ରିଣ୍ଟର ଏସବୁ ଜବତ କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଚାଇବାସାରେ ସରଣ୍ଡା ଜଙ୍ଗଲର ବନଗ୍ରାମ ଏବଂ ବକ୍ରବେରା ଜଙ୍ଗଲରେ ନକ୍ସଲ ବନାଇଥିବା ବଙ୍କରକୁ ଧ୍ୱଂସ କରିଛନ୍ତି ସିଆର୍ପିଏଫ୍ ଏବଂ କୋବ୍ରା ବାହିନୀ। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆସନ୍ତା 4 ଦିନ ପାଇଁ ଓଡ଼ିଶାକୁ କଲବଲ କରିପାରେ କାଳବୈଶାଖୀ। ଆଜି ପାଇଁ 24 ଜିଲ୍ଲାକୁ ଝଡ଼ ତୋଫାନ, ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 17 ଏବଂ 18 ତାରିଖ ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅବସର ନେବା।
ଭୁବନେଶ୍ୱର ଇଡି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପରେ ଇଡି ଅଫିସ ଘେରାଉ କରିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ଆଦୌ ବରଦାସ୍ତ କରାଯିବନି କହିଛନ୍ତି କଂଗ୍ରେସ ନେତା। ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଆସିଲା ଯାତ୍ରାରେ କେଳେଙ୍କାରୀ ଖବର। ଯାତ୍ରା ଅଭିନେତ୍ରୀ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ, ସ୍ତ୍ରୀକୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ବିରୋଧରେ ଅଭିଯୋଗ। କହିଛନ୍ତି ସ୍ତ୍ରୀ ସୋନାଲିକୁ ପାଖରେ ରଖିଛନ୍ତି ନାଣ୍ଡୁ ବାବୁ, ମା ଠାରୁ ପିଲାକୁ ଅଲଗା କରି ରଖିଛନ୍ତି ନାଣ୍ଡୁ ବାବୁ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶ୍ରୀକ୍ଷେତ୍ର କହିଛନ୍ତି। ଶ୍ରୀକ୍ଷେତ୍ର ସୋନାଲିକୁ 2013 ମସିହାରେ ବିବାହ କରିଥିଲେ। ତାଙ୍କର 10 ବର୍ଷର ପୁଅ ଅଛି। ପୁଅକୁ 2 ବର୍ଷ ହୋଇଥିବା ବେଳେ ତୁଳସୀ ଯାତ୍ରା ପାର୍ଟିକୁ ସେ ଯାଇଥିଲେ। ପରେ ନାଣ୍ଡୁ ବାବୁ ଆଉ ଛାଡୁନାହାନ୍ତି। ଶ୍ରୀକ୍ଷେତ୍ରଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ, ସୋନାଲିଙ୍କ ଘର ପାରିକୁଦ ଗଡ଼ ନିକଟ ସାନ ଅଳ। ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ବାଲେଶ୍ୱର ବସ୍ତା ଥାନା ଗାନ୍ଧୀ ଛକରେ ଘଟିଛି ଅଘଟଣ। ଶେଖ ତାଇରୁଦ୍ଦିନ ଓ ଶେଖ ନଜିମୁଦ୍ଦିନଙ୍କ ଦୁଇ ନାବାଳିକା ଝିଅ 6 ବର୍ଷର ଘର ପାଣିରେ ଖେଳୁଥିବା ବେଳେ ପାଖରେ ଥିବା ବେଳେ ସେହି ସମୟରେ ପରିବାର ଲୋକଙ୍କ ଅଜାଣତରେ ଘର ପଛ ପାଖରେ ଥିବା ଗାଡ଼ିଆରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ଦୁଇ ଭଉଣୀଙ୍କ ପାଣିରେ ଭାସୁଥିବା ଦେଖି ଉଦ୍ଧାର କରି ବସ୍ତା ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ନାବାଳିକା ଝିଅଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଗତକାଲି 2 ଘଣ୍ଟାର ବର୍ଷାରେ ବେହାଲ ହୋଇଥିଲା କଟକର ଅବସ୍ଥା। 18 ଘଣ୍ଟା ପରେ ବି ଜଳବନ୍ଦୀ ସ୍ଥିତି ସୁଧୁରିନି। ଫ୍ରେଣ୍ଡସ୍ କଲୋନୀ, ମେରିଆ ବଜାର, ରାଉତାପାଟଣା, ପଟାପୋଲ, ସାମନ୍ତ ସାହି ଆଦି ସ୍ଥାନରେ ଜଳବନ୍ଦୀ ଅବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକବାସୀ। କମିଶନର କହିଛନ୍ତି ବକ୍ସ ଡ୍ରେନ୍ କାମ ପାଇଁ ଡ୍ରେନ୍ ବନ୍ଦ ରହିଛି, ତେଣୁ ଏଭଳି ଅବସ୍ଥା ହୋଇଛି। ୱାଟକୋ ବନ୍ଧ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ଆଠମଲ୍ଲିକ ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ହୋଇଛି। ରାମଚନ୍ଦ୍ର ଶତପଥୀଙ୍କର 9ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଗାୟତ୍ରୀନଗର ପୈତୃକ ଘର, ପୈତୃକ ବାସଭବନ ବନ୍ଦିଆରେ ଚଢ଼ାଉ କରାଯାଇଛି। ସେପଟେ ଧର୍ମଗଡ଼ ଓ ଜୁନାଗଡ଼ରେ ଦୁଇ ଝିଅଙ୍କ ଘରେ ବି ରେଡ୍ ହୋଇଛି।
ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ପଣାଯାତ୍ରା ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି। ସୁନ୍ଦର ଆଲୋକିତ ତୋରଣ ସାଜସଜ୍ଜା ସାଙ୍ଗକୁ ମୀନା ବଜାର, ହୋମଯଜ୍ଞ ଏବଂ ନାମ ସଂକୀର୍ତ୍ତନରେ ଉତ୍ସବ ମୁଖର ହୋଇଛି ମାଙ୍କର ପୀଠ। ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ମାଙ୍କର ଏହି ପଣାଯାତ୍ରା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆକର୍ଷଣୀୟ ତୋରଣ ସାଙ୍ଗକୁ ଶହ ଶହ ଭକ୍ତଙ୍କ ସମାଗମରେ ଉତ୍ସବ ମୁଖର ନୟାଗଡ଼ର ମା ଦକ୍ଷିଣକାଳୀଙ୍କ ପୀଠ। ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ମାଙ୍କ ପଣାଯାତ୍ରା। ପଣାଯାତ୍ରା ମାଙ୍କ ମୁଖ୍ୟ ପର୍ବ। ବିଧି ଅନୁସାରେ ପ୍ରଥମେ ମାଙ୍କ ପାଖରେ ପଣା ଲାଗି ହେବା ପରେ ଅନ୍ୟ ଦେବଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ବାହାରିଥାଏ ପଣା ଶୋଭାଯାତ୍ରା। ଘଣ୍ଟ ଘଣ୍ଟା, ଖୋଳ ଏବଂ ବିଭିନ୍ନ ପ୍ରକାର ବାଦ୍ୟରେ ନୟାଗଡ଼ ସହରର ଆଖପାଖରେ ଥିବା ଦେବଦେବୀଙ୍କ ପାଖକୁ ଯାଇଥାଏ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥାନ୍ତି ସବୁ ବର୍ଗର ଲୋକ। ମାଙ୍କ ଦର୍ଶନ ସହ ପଣାଯାତ୍ରାର ମଜା ନେବାକୁ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ମେଳାରେ ମାନସିକଧାରୀମାନେ ଗଛ ବାଣ ଲଗାଇଥାନ୍ତି।
ଆସିଲୁ ଏବେ ବର୍ଷକୁ ଥରେ ଦକ୍ଷିଣକାଳୀ ପଣା ଯାତ୍ରା ଏଠି ହେଉଛି। ଆମର ମା ନୟାଗଡ଼ର ଆମର ପ୍ରଥମ ମାନେ ଦକ୍ଷିଣକାଳୀ ହିଁ ଆମର ପ୍ରସିଦ୍ଧ। ଆମେ ତାଙ୍କୁ ହିଁ ବହୁତ ମାନୁ, ସବୁ ମନସ୍କାମନା ଆମର ପୂର୍ଣ୍ଣ ହୁଏ।
ମା ଦକ୍ଷିଣକାଳୀ ହେଉଛନ୍ତି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ। ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। କିନ୍ତୁ ଏଇ ଚୈତ୍ର ମାସରେ ପଣା ସଂକ୍ରାନ୍ତି ଠାରୁ, ଯେଉଁ ମହାବିଷୁବ ସଂକ୍ରାନ୍ତି ଠାରୁ 7 ଦିନ ଧରି ମାଆଙ୍କର ଏହି ପଣା ଉତ୍ସବ ଯାତ୍ରା ଅନୁଷ୍ଠିତ ହୁଏ।
14 ତାରିଖ ପଣା ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ମାଙ୍କ ଏହି ଯାତ୍ରା 20 ତାରିଖ ଯାଏ 7 ଦିନ ଚାଲିବ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ପୌରାଣିକ ମହାଭାରତଠାରୁ ଆରମ୍ଭ କରି ସାମାଜିକ ନାଟକ ପରିବେଷଣ ହେଉଛି। ପଣା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରାହ୍ନ 4ଟାରୁ ରାତି 11:30 ପର୍ଯ୍ୟନ୍ତ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଏଥିସହ ଜଗନ୍ନାଥ ମନ୍ଦିରଠାରୁ ଜିଲ୍ଲା ପାଠାଗାର ପର୍ଯ୍ୟନ୍ତ ନୋ ହଲ୍ଟିଂ ଜୋନ୍ ଘୋଷଣା କରାଯାଇଛି।
14 ତାରିଖରୁ 20 ତାରିଖ ଆମେ ଯାତ୍ରା ମହାସମାରୋହରେ ପାଳନ କରିଆସୁଛୁ। ଦକ୍ଷିଣକାଳୀଙ୍କ ଯାତ୍ରା ଏମିତି ସବୁ ବର୍ଷ ହୁଏ। ବହୁ ବର୍ଷ ଧରି ଆମ ପିଲାଦିନୁ ଦେଖି ଆସୁଛୁ। ଏଇ ବର୍ଷ ବି ସେଇଭଳିଆ ମହାସମାରୋହରେ ଆମେ ପାଳନ କରିବାକୁ ଯାଉଛୁ। ଏଥିପାଇଁ ଆମର ରୀତିନୀତି ଯାହା ଠାକୁରାଣୀର ଅଛି, ହୋମ ଯଜ୍ଞ ଏସବୁ ସରିଗଲାଣି।
ଏଥିପାଇଁ 2 ପ୍ଲାଟୁନ୍ ଫୋର୍ସ, ବିଭିନ୍ନ ଜିଲ୍ଲାର ଅଫିସର୍ସ ଏବଂ ଜିଲ୍ଲାର ବିଭିନ୍ନ ସିନିୟର ଅଫିସର୍ସ, ଇନ୍ସପେକ୍ଟର ମାନେ ତଥା ହୋମଗାର୍ଡ଼ସ୍ ଏବଂ ଏପିଆର୍ ଓଆର୍ କନଷ୍ଟେବଳମାନଙ୍କୁ ଡିପ୍ଲୟ କରାଯାଇଛି। ଏଥିରେ ଯେଉଁ ଯେଉଁ ପର୍ଯ୍ୟାୟ ଅଛି, ସବୁ ପର୍ଯ୍ୟାୟ ପ୍ରତି ଆମେ ଧ୍ୟାନ ଦେଇଛୁ। ଶୃଙ୍ଖଳାର ସହ କେମିତି ଏଇଟା ଅତିବାହିତ ହେବ, କୌଣସି କ୍ରାଇମ୍ ହେବନି, ତା ପାଇଁ ଧ୍ୟାନ ଦିଆଯାଇଛି।
ପଣାଯାତ୍ରାକୁ ନେଇ ଉତ୍ସବ ମୁଖର ନୟାଗଡ଼। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ଆହୁରି 7 ଦିନ କାଳବୈଶାଖୀ ବର୍ଷା। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଝଡ଼ ତୋଫାନ ସହିତ ବଜ୍ରପାତ ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ, 18 ତାରିଖ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 7 ଦିନ ଯାଏ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ।
ଭୁବନେଶ୍ୱର ଇଡି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପରେ ଇଡି ଅଫିସ ଘେରାଉ କରିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ଆଦୌ ବରଦାସ୍ତ କରାଯିବନି କହିଛନ୍ତି କଂଗ୍ରେସ ନେତା। ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଆସିଲା ଯାତ୍ରାରେ କେଳେଙ୍କାରୀ ଖବର। ଯାତ୍ରା ଅଭିନେତ୍ରୀ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ, ସ୍ତ୍ରୀକୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ବିରୋଧରେ ଅଭିଯୋଗ। କହିଛନ୍ତି ସ୍ତ୍ରୀ ସୋନାଲିକୁ ପାଖରେ ରଖିଛନ୍ତି ନାଣ୍ଡୁ ବାବୁ, ମା ଠାରୁ ପିଲାକୁ ଅଲଗା କରି ରଖିଛନ୍ତି ନାଣ୍ଡୁ ବାବୁ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶ୍ରୀକ୍ଷେତ୍ର କହିଛନ୍ତି। ଶ୍ରୀକ୍ଷେତ୍ର ସୋନାଲିକୁ 2013 ମସିହାରେ ବିବାହ କରିଥିଲେ। ତାଙ୍କର 10 ବର୍ଷର ପୁଅ ଅଛି। ପୁଅକୁ 2 ବର୍ଷ ହୋଇଥିବା ବେଳେ ତୁଳସୀ ଯାତ୍ରା ପାର୍ଟିକୁ ସେ ଯାଇଥିଲେ। ପରେ ନାଣ୍ଡୁ ବାବୁ ଆଉ ଛାଡୁନାହାନ୍ତି। ଶ୍ରୀକ୍ଷେତ୍ରଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ, ସୋନାଲିଙ୍କ ଘର ପାରିକୁଦ ଗଡ଼ ନିକଟ ସାନ ଅଳ। ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ବାଲେଶ୍ୱର ବସ୍ତା ଥାନା ଗାନ୍ଧୀ ଛକରେ ଘଟିଛି ଅଘଟଣ। ଶେଖ ତାଇରୁଦ୍ଦିନ ଓ ଶେଖ ନଜିମୁଦ୍ଦିନଙ୍କ ଦୁଇ ନାବାଳିକା ଝିଅ 6 ବର୍ଷର ଘର ପାଣିରେ ଖେଳୁଥିବା ବେଳେ ପାଖରେ ଥିବା ବେଳେ ସେହି ସମୟରେ ପରିବାର ଲୋକଙ୍କ ଅଜାଣତରେ ଘର ପଛ ପାଖରେ ଥିବା ଗାଡ଼ିଆରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ଦୁଇ ଭଉଣୀଙ୍କ ପାଣିରେ ଭାସୁଥିବା ଦେଖି ଉଦ୍ଧାର କରି ବସ୍ତା ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ଦୁଇ ନାବାଳିକା ଝିଅଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଗତକାଲି 2 ଘଣ୍ଟାର ବର୍ଷାରେ ବେହାଲ।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଯେଉଁ ଅତିଥି ଆପଣଙ୍କ ସହିତ କଥା ହେବା ପାଇଁ ଯାଉଛନ୍ତି, ସେ ଅତିଥି ଜଣଙ୍କୁ ଆପଣ ଭଲ ଭାବରେ ଚିହ୍ନିଛନ୍ତି। ଆମ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ, ରାଜନୈତିକ ସଚିବ ଡକ୍ଟର ସଂତୃପ୍ତ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବା ସବୁବେଳେ ସ୍ପେଶାଲ।
ମାନସ ବାବୁ ନମସ୍କାର। କିଛି ମାସ ପରେ ଦେଖା ହେଲା, ଭଲ ହେଲା। ମୋତେ ମଧ୍ୟ ବହୁତ ଆନନ୍ଦ ହୁଏ ଆପଣଙ୍କ ସହିତ କଥା ହେଇ।
ସଂତୃପ୍ତ ବାବୁ, ଏ ଇଣ୍ଟରଭ୍ୟୁ ପଛର ଗୋଟେ ଛୋଟ କାରଣ ଅଛି। ଆପଣ ଦୁଇଟି ଇଣ୍ଟରଭ୍ୟୁ ଦୁଇଟି ଗଣମାଧ୍ୟମକୁ ଦେଇ ସାରିଲେଣି। ଅନେକ ବିବାଦ କଥା ଏଥିରେ ମୁଁ ପଚାରିବି, ଠିକ୍ ଅଛି, କିନ୍ତୁ ଆମେ ଗୋଟେ ପୋଲ୍ କରିଥିଲୁ ଯେ ସଂତୃପ୍ତ ବାବୁଙ୍କ ଠାରୁ ଆମେ କୋଉ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ଏହି ସମୟରେ ଗାଁର ବିଜୁ ଜନତା ଦଳର କର୍ମୀମାନେ କିଏ ଗାଳି ଦଉଥିଲେ, କିଏ ଭଲ କହୁଥିଲେ, କିଏ ପ୍ରଶ୍ନ ପଚାରୁଥିଲେ, ଏସବୁ କଥା ଥିଲା। ତ ଆଜିର ଇଣ୍ଟରଭ୍ୟୁ କେବଳ ପଲିଟିକାଲ ଲୋକମାନଙ୍କ ପାଇଁ ନୁହେଁ, ରାଜନୈତିକ ପରିସ୍ଥିତିରେ ଥିବା ଲୋକମାନଙ୍କ ପାଇଁ ନୁହେଁ, ଏ ଇଣ୍ଟରଭ୍ୟୁଟି ଗାଁରେ ଥିବା ବିଜୁ ଜନତା ଦଳ କର୍ମୀମାନଙ୍କ ପାଇଁ ଆଉ ଓଡ଼ିଶାରେ ଯେଉଁ ଲୋକମାନେ ଦେଖୁଛନ୍ତି ତାଙ୍କର ପ୍ରଶ୍ନର ଉତ୍ତର ଆପଣ ଦେବା ପାଇଁ ଯାଉଛନ୍ତି। ସଂତୃପ୍ତ ବାବୁ, ବିଜୁ ଜନତା ଦଳକୁ ନେଇ କିଛି ଦିନ ହେଲା ଆପଣ କହିପାରନ୍ତି ଯେ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ଚାଲିଛି। ଗଣମାଧ୍ୟମ କେବଳ ଚର୍ଚ୍ଚା କରୁନାହିଁ, ବିଜୁ ଜନତା ଦଳର ନେତାମାନେ ବି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଏ ପ୍ରତିକ୍ରିୟା ଜଣେ କର୍ପୋରେଟରୁ ଆସିଥିବା ଏବଂ ରାଜନୀତିରେ ପ୍ରାୟ ବର୍ଷେ କଟେଇଥିବା ଜଣେ ନେତା କେମିତି ଦେଖନ୍ତି? ବରିଷ୍ଠ ନେତାମାନେ, ଅଭିଜ୍ଞ ନେତାମାନେ ଗୋଟେ ଗୋଟେ ପ୍ରତିକ୍ରିୟା ଯେତେବେଳେ ଦେଉଛନ୍ତି, ସଂତୃପ୍ତ ବାବୁ ତାକୁ କେମିତି ଡିଫାଇନ୍ କରନ୍ତି ଦେଖିକି?
ସେ ପ୍ରଥମ କଥା ହେଲା, ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣଙ୍କର ଏ କାର୍ଯ୍ୟକ୍ରମଟି ଭାରତର ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଏବଂ ବିଜୁ ଜନତା ଦଳର ଗ୍ରାମାଞ୍ଚଳରେ କାମ କରୁଥିବା ସଦସ୍ୟମାନଙ୍କ ପାଇଁ ଏଇଟା। ମୁଁ ସବୁବେଳେ ଜାଣେ ଯେ ଏ ଦଳର ଯାହାକୁ ଆପଣ କହନ୍ତି ମେରୁଦଣ୍ଡ, ସେମାନେ ହେଉଛନ୍ତି ଆମର ଗ୍ରାମାଞ୍ଚଳ, ସହରାଞ୍ଚଳରେ ସମସ୍ତ କର୍ମୀମାନେ। ମୁଁ ଆଶା କରେ ଯେ ଆପଣଙ୍କ ଜରିଆରେ ମୋ ନିଜର ବାର୍ତ୍ତା ମୁଁ ତାଙ୍କ ପାଖରେ ପହଞ୍ଚେଇ ପାରିବି। ଯିଏ ବ୍ୟବସାୟିକ ଜୀବନରେ ମୁଁ ଯେତେବେଳେ କୌଣସି ଅନୁଷ୍ଠାନର ତିଆରି ବିଷୟରେ ଚିନ୍ତା କରେ, ଆମକୁ ପଢ଼ାଯାଇଥିଲା ବିହେଭିଅରାଲ ସାଇନ୍ସରେ ଯେ ଚାରିଟା ପର୍ଯ୍ୟାୟ ଅଛି: forming, storming, norming and performing. Storming ଯେଉଁ ଷ୍ଟେଜଟା, ଯେତେବେଳେ ମାନେ ଷ୍ଟର୍ମ ଯେମିତି ତୋଫାନ କହନ୍ତି, କୌଣସି ବଡ଼ ଘଟଣା କୌଣସି ଅନୁଷ୍ଠାନର ଜୀବନରେ ଘଟିଲେ କିଛି ଦିନ ପାଇଁ ଇଏ ଚର୍ଚ୍ଚା ହୁଏ, ବାଦ ବିବାଦ, ଆଲୋଚନା, ତର୍କ ବିତର୍କ।
ବିଜେଡିରେ ଝଡ଼ ଆସିଛି କି ସାର୍?
ଯେଉଁ ନିର୍ବାଚନ ଆମେ ହାରିଗଲେ ସେଟା ଝଡ଼ ସଦୃଶ୍ୟ ସେତେବେଳେ ଥିଲା। କେହି ଆଶା କରିନଥିଲେ ବିଜୁ ଜନତା ଦଳ ହାରିବ ବୋଲି। ହାରିଯିବା ପରେ ସେଟା ଗୋଟେ ଝଡ଼ ସଦୃଶ ଏକ୍ସପିରିଏନ୍ସ ଥିଲା ଆମମାନଙ୍କ ପାଇଁ, ଅନୁଭୂତି ଥିଲା ଯେଉଁଟା ନୂଆ। 24 ବର୍ଷ ପରେ ଯେତେବେଳେ ଗୋଟେ କିଛି ଘଟିବ ଯେଉଁଟା ଆପଣ ନା ଆଶା କରିଥିଲେ ନା ଯାହାର ଅନୁଭବ ଅଛି ଆପଣଙ୍କ ପାଖେ, ସେଇଟା ଗୋଟେ ଝଡ଼ ସଦୃଶ୍ୟ ଗୋଟେ ଅନୁଷ୍ଠାନ ପାଇଁ। ଏଇ ଯେଉଁ ପର୍ଯ୍ୟାୟଟା ଗଲା, ବର୍ତ୍ତମାନ ସେଇଟା ତାର ଶେଷ ପ୍ରାନ୍ତରେ ଅଛି। ତାପରେ ଯେଉଁ ନର୍ମିଂ ଫେଜ୍ ଆରମ୍ଭ ହେବ, ଯେଭଳି ଆମର ପାର୍ଟିର ନିର୍ବାଚନ ହେଉଛି, ବିଭିନ୍ନ କମିଟିର ଗଠନ ହୋଇଛି, ମେମ୍ବରସିପ୍ ଡ୍ରାଇଭ୍ ହେଇଛି, ଏସବୁ ହେଲେ ଯେଉଁ ସ୍ଥିରତା ଆସେ ଅନୁଷ୍ଠାନକୁ ଏ ଷ୍ଟର୍ମିଂ ପରେ ସେ ଫେଜ୍ଟା ହେବ। ତାପରେ ଓଡ଼ିଶାବାସୀଙ୍କ ପାଇଁ ଯେଭଳି 24 ବର୍ଷ ହେଲା ବିଜୁ ଜନତା ଦଳ ବା ତାଠୁ ଆଗରୁ ମଧ୍ୟ କାମ କରିଆସିଛି, ସେଭଳି ପୁଣି ନିଜକୁ ପୁନରୁତ୍ସର୍ଗ କରିବ ଏବଂ ଯେଭଳି କାମ କରିଥିଲା ଅତୀତରେ ସେ କାମ କରି।
ସଂତୃପ୍ତ ବାବୁ, ଓଡ଼ିଶାର ପ୍ରଥମ ଇଣ୍ଟରଭ୍ୟୁ ବୋଧେ ଆପଣଙ୍କର ମୁଁ ନେଇଥିଲି, ଯାହା ମୋର ମନେ ପଡୁଛି, ଆପଣ ଯେତେବେଳେ ଆସିଥିଲେ ସାଂସଦ।
ହୁଏତ ଆପଣ ଠିକ କହୁଛନ୍ତି, ମୁଁ ଜାଣିନି ମୁଁ ସାହସୀ ଥିଲି କି ଆପଣ ସାହସୀ ଥିଲେ।
ନାଇଁ, ମୁଁ ତ ସାହସୀ ନଥିଲି କି ଆପଣ ବହୁତ ସାହସୀ, ମୁଁ ଜାଣିଛି। ସାର୍, ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରୁଛି, ଆପଣ ବଲ୍ ଗୁଡ଼ିକୁ ଭାରି ସେଫ୍ରେ ଖେଳନ୍ତି ଆଉ ପ୍ରଶ୍ନ ଗୁଡ଼ିକୁ ବହୁତ ସେଫଲି ଆନ୍ସର ଦିଅନ୍ତି। ସଂତୃପ୍ତ ବାବୁ, ଆପଣଙ୍କୁ ଯେତେବେଳେ ମୁଁ ବିଜୁ ଜନତା ଦଳ ବିଷୟରେ ପଚାରୁଛି, ସେଇ ସମୟରେ ଆପଣ ଗୋଟେ ଆଇଡିଆଲିଷ୍ଟିକ କଥା କହୁଛନ୍ତି, ଯେଉଁ ଷ୍ଟର୍ମିଂ କଥା କୁହନ୍ତୁ, ନର୍ମିଂ କଥା କୁହନ୍ତୁ। ଦୁନିଆରେ ଜୀବନରେ କୌଣସି ଜିନିଷ କ'ଣ ଏମିତି ଆଇଡିଆଲି ଚାଲେ? ଏଇ ଜିନିଷ ଏମିତି ହେଲା, ତାପରେ ସେମିତି ହବ, ତାପରେ ସେମିତି ହବ, ନା ଅନେକ ଗୁଡ଼ିଏ ସମୀକରଣ ରାଜନୀତିରେ ଚେଞ୍ଜ ହୁଏ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଏଇଟା ଅନେକ ସମୟରେ ଆପଣମାନେ ଏଟାକୁ କନସେପ୍ଟ କୁହନ୍ତୁ, ଥିଓରି କୁହନ୍ତୁ ବା ଗୋଟେ ପ୍ରକ୍ରିୟା କୁହନ୍ତୁ, ସମସ୍ତ ଥିଓରି କନସେପ୍ଟ ମଧ୍ୟ ଜୀବନରୁ ଆସିଛି। ତେଣୁ ବିଭିନ୍ନ ଅନୁଷ୍ଠାନ ଦେଖିବା ପରେ ଆପଣ ବହୁ ଅନୁଷ୍ଠାନରୁ ଦେଖନ୍ତୁ, ସେ ସବୁର ପୁନରୁତ୍ଥାନ, ପୁନରୁଦୟ ଏବଂ ନବୀକରଣ ଯେତେବେଳେ ହୁଏ, ତା ପୂର୍ବରୁ ଗୋଟେ ପର୍ଯ୍ୟାୟ ଥାଏ।
ନିର୍ବାଚନ ପରଠୁ ଏ ପର୍ଯ୍ୟାୟଟା ଆମର ଅଛି। କାହାର ଏଇଟା 6 ମାସରେ, 7 ମାସରେ, 8 ମାସରେ ସରିଯାଏ। ଆମେ ବହୁତ ଲମ୍ବା ଶାସନରେ ଥିଲୁ। ଏଇଟା ତେଣୁ 10-11 ମାସ ହେଲା ଚାଲିଲାଣି। ତେଣୁ ମୋ ପାଇଁ ଏଇଟା ପ୍ଲେଇଂ ସେଫ୍ ନୁହେଁ। ମୋ ମନରେ ଯେଉଁ ଭାବନାଟା ଅଛି, ମୋର ଅନ୍ୟ ଏକ୍ସପିରିଏନ୍ସ, ଅନୁଭୂତି ଯାହା ଅଛି, ସେ ଲେନ୍ସ ଲଗେଇ ମୁଁ ଯେତେବେଳେ ବିଜୁ ଜନତା ଦଳକୁ ରାଜନୈତିକ ଦଳ, ଗୋଟିଏ ଅନୁଷ୍ଠାନ ହିସାବରେ ଦେଖୁଛି, ମୁଁ ସିଧା ଦେଖିପାରୁଛି ଯେ ଆମେ ଏସବୁ ପର୍ଯ୍ୟାୟ ମଧ୍ୟରେ ଗତି କରୁଛୁ ଏବଂ ଗୋଟିଏ ପର୍ଯ୍ୟାୟରେ ସରୁଛି, ନୂତନ ପର୍ଯ୍ୟାୟ ଆରମ୍ଭ ହେଉଛି।
ସନ୍ତୃପ୍ତ ବାବୁ, ଗାଁରେ ଥିବା ବିଜୁ ଜନତା ଦଳ କର୍ମୀମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଏହି ସମୟରେ ସନ୍ତୃପ୍ତ ବାବୁ, ଲୋକମାନଙ୍କ ମନରେ ପ୍ରଶ୍ନ ଅଛି ଯେ ରାଜଧାନୀରେ ବସିଥିବା ବିଜୁ ଜନତା ଦଳର ନେତାମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି କି, ଟିକେ କନଫ୍ୟୁଜଡ ଅଛନ୍ତି କି, ଭର୍ଜନରେ କ୍ଲାରିଟି ନାହିଁ କି, ନା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସବୁ ଜିନିଷ ଆଉ ଭିଜନ କ୍ଲାରିଟି ଅଛି?
ଆପଣ ଯଦି କୌଣସି ଜନସଂଖ୍ୟା ନେବେ, 100 ନିଅନ୍ତୁ, 1000 ନିଅନ୍ତୁ, 10,000, 10 ଲକ୍ଷ ନିଅନ୍ତୁ, ଗୋଟିଏ ଶାସ୍ତ୍ର ଅଛି, ସେ କହେ ନର୍ମାଲ ଡିଷ୍ଟ୍ରିବ୍ୟୁସନ୍। ଆପଣ ଯଦି ନେଇଯିବେ ଲକ୍ଷେ ଲୋକଙ୍କୁ, କିଛି ଲୋକଙ୍କର ଉଚ୍ଚତା କମ୍ ଥିବ, କିଛି ଅଧିକା ଥିବ, କିଛି ଲୋକ ମଝିରେ ଥିବେ ଆଭରେଜ ହାଇଟ୍ର। ସେଭଳି ଆପଣ ଯେତେବେଳେ ରାଜନୈତିକ ଦଳରେ ଦ୍ୱନ୍ଦ୍ୱ କଥା କହୁଛନ୍ତି, ଗୋଟେ ଏତେ ବଡ଼ ଦଳ, ଏତେ ବର୍ଷର ଦଳ, ଆପଣ ଯଦି ନେଇଯିବେ, କିଛି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଥିବ, କିଛି ଲୋକଙ୍କ ମନରେ ବହୁତ ସ୍ପଷ୍ଟ ଥିବ ଏବଂ କିଛି ଲୋକ ବର୍ତ୍ତମାନ ମଧ୍ୟ ଚିନ୍ତା କରୁଥିବେ ଯେ କେଉଁଟା ମାନେ ଆମ ପାଇଁ ସତ୍ୟ ଏବଂ ଠିକ୍। ତେଣୁ ବିଜୁ ଜନତା ଦଳରେ ମୁଁ ଯାହା ଦେଖିଛି ମୋର ଗତ ଏକ ବର୍ଷ ଭିତରେ, ନିର୍ବାଚନରେ ହାରିବା ପରେ ମଧ୍ୟ ବହୁତ ଲୋକ ଅଛନ୍ତି ତାଙ୍କ ମନରେ ଯେ ବିଜୁ ଜନତା ଦଳ ଗୋଟିଏ secular party, social justice, socialism, ସମସ୍ତଙ୍କୁ ନେଇକି ଚାଲିବା, ଇନକ୍ଲୁସିଭ୍ ପାର୍ଟି, ଏଇ ଯେଉଁ ବିଚାରଧାରା ଗୁଡ଼ିକ ଯେଉଁଟା ବିଜୁ ଜନତା ଦଳର ଆଧାର, ସେଥିରେ ସମସ୍ତଙ୍କ ମନରେ କ୍ଲାରିଟି ଅଛି। ବର୍ତ୍ତମାନ ଯେଉଁ ସ୍ପଷ୍ଟତା ଆମର କର୍ମୀମାନେ ଖୋଜୁଛନ୍ତି ଯେ ଆଗକୁ ଯାଇକରି କ'ଣ ହେବ, ଆମେ କାହା ଉପରେ ଧ୍ୟାନ ଦେବା, କାହା ଉପରେ ଶକ୍ତି ଲଗାଇବା, କେଉଁ କେଉଁ କାମ ଆମକୁ କରିବାର ଅଛି, ଆଉ ଗଠନମୂଳକ କାମ ସରକାରରେ ନଥିଲା ବେଳେ ମଧ୍ୟ ବିରୋଧୀ ଦଳରେ ଥିବାବେଳେ ଲୋକମାନଙ୍କ ପାଇଁ କେଉଁ କେଉଁ ଗଠନମୂଳକ କାମ ଆମେ କରିପାରିବା, ୟାର ଅପେକ୍ଷାରେ ସେମାନେ ଅଛନ୍ତି। ମୁଁ ଆଶା କରେ ଯେ ଆମର ନିର୍ବାଚନ ପ୍ରକ୍ରିୟା ସରିଯିବା ପରେ ଏ ସମସ୍ତ ବିଷୟ ଉପରେ ମଧ୍ୟ ନୂଆ କମିଟି ହଉ, ନେତୃତ୍ୱ ହଉ, ସମସ୍ତେ ବସିକିରି ୟା ବିଷୟରେ ବିଚାର କରି ଆମର ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ଆମେମାନେ କ୍ଲାରିଟି ଦେଇପାରିବା।
ଓକେ, ମାନେ ଏବେ ଯାଏଁ କ୍ଲାରିଟି ନାହିଁ ତା ମାନେ କହୁଛନ୍ତି?
ନାଇଁ, ତାହା କହିଲି ଆପଣଙ୍କୁ, କିଛି ଲୋକଙ୍କ ମନରେ ଆମର ଯେଉଁ ଆଇଡ଼ିଓଲୋଜିକାଲ ପ୍ରିନ୍ସିପଲ୍ ଅଛି ତା ବିଷୟରେ କ୍ଲାରିଟି ପୁରା ଅଛି। କିନ୍ତୁ ବିରୋଧୀ ଦଳରେ ରହିଥିବା ବେଳେ ଲୋକମାନଙ୍କ ପାଖରେ ଥିବା ଗୋଟେ ପାର୍ଟି ହିସାବରେ ଯିଏ ସରକାରରେ ନାହିଁ, ଏ ଭୂମିକାରେ ଆଗକୁ କରିବା ପାଇଁ ଆମକୁ କ'ଣ କ'ଣ କରିବା, କେଉଁ ଗଠନମୂଳକ କାମ କରିପାରିବା, ସେ ବିଷୟରେ କ୍ଲାରିଟି ଅପେକ୍ଷା କରିଛନ୍ତି ଆମର କର୍ମୀ।
ଓକେ, ସନ୍ତୃପ୍ତ ବାବୁ, ଗତକାଲିର କଥା ଆପଣ ଗଣମାଧ୍ୟମରେ ଜାଣି ହିଁ ଥିବେ। ରାଜା ସ୍ୱାଇଁଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ, ଯିଏ ବିଜୁ ଜନତା ଦଳର ଜଣେ ବହୁତ ବରିଷ୍ଠ ନେତା, ସେ ନବୀନ ପଟ୍ଟନାୟକଙ୍କୁ ଚିଠି ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ସେକେଣ୍ଡ ପେଜର ତଳେ ବୋଲ୍ଡରେ ହାଇଜ୍ୟାକ୍ ଶବ୍ଦ ବ୍ୟବହାର କରାଯାଉଛି। ବିଜୁ ଜନତା ଦଳ ଆଉ ହାଇଜ୍ୟାକ୍ ଏଇ ଶବ୍ଦ ଯେତେବେଳେ ଆମେ ଦେଖୁଛୁ, ଆମେ ଦ୍ୱନ୍ଦ୍ୱରେ ପଡୁଛୁ ଯେ ରାଜା ସ୍ୱାଇଁଙ୍କ ଭଳିଆ ନେତା ଏ ଶବ୍ଦ କାହିଁକି ବ୍ୟବହାର କରୁଛନ୍ତି, ଆଉ ଯେତେବେଳେ ଗଣମାଧ୍ୟମକୁ ଦିଆଯାଉଛି ବୋଲ୍ଡ କରାହେଇଛି, ମାନେ ସେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି ଏ ଶବ୍ଦ ପ୍ରତି। ତ ଏ ହାଇଜ୍ୟାକ୍ ଶବ୍ଦକୁ ଆପଣ କେମିତି ବୁଝୁଛନ୍ତି ଆଉ ବିଜୁ ଜନତା ଦଳ କେମିତି ବୁଝୁଛି?
ମୁଁ ଯାହା ଜାଣେ, ରାଜା ଭାଇ ସବୁବେଳେ ପ୍ରଚେଷ୍ଟା କରିବେ ତାଙ୍କ ମନରେ ଯେଉଁ ପ୍ରଶ୍ନ ଆସିବ ସେ ପ୍ରଶ୍ନ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆମେମାନେ ଜାଣିଛେ ଯେ ଯେଉଁ ପ୍ରଶ୍ନ ଗୁଡ଼ାକ, ଯେଉଁ ପଏଣ୍ଟ ଗୁଡ଼ାକ ଆମ ପାଇଁ ଜରୁରୀ ବା ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ଆମେମାନେ ଚିଠି ଲେଖିଲା ବେଳେ ହାଇଲାଇଟ୍ କରେ। ତେଣୁ ସେ ହୁଏତ ତାଙ୍କ ମନରେ ଯେଉଁ ବଡ଼ ପ୍ରଶ୍ନ ଅଛି ସେଇଟା ହାଇଲାଇଟ୍ କରିବାକୁ ଚାହୁଁଛନ୍ତି। ମୁଁ ଯାହା ବୁଝିଛି, ରାଜା ଭାଇଙ୍କ ସାଙ୍ଗେ ଦେଖା ହେଇନି, ମୁଁ ଦେଖା ହେବ ଦିନେ ଦୁଇ ଦିନେ, ମୁଁ ଯାହା ଭାବୁଛି ଯେ ହାଇଜାକ୍ର ଅର୍ଥ ତାଙ୍କର ହେଲା ଯେ ବିଜୁ ଜନତା ଦଳ ଯେହେତୁ ଗୋଟିଏ ସର୍ବବର୍ଗୀୟ ଦଳ, ଇନକ୍ଲୁସିଭ୍ ପାର୍ଟି, ଆମକୁ ଏଥିରେ ସଚେତନ ରହିବାକୁ ପଡ଼ିବ ଯେ ସମସ୍ତଙ୍କର ରିପ୍ରେଜେଣ୍ଟେସନ୍ ଅଛି ଏବଂ କୌଣସି ବର୍ଗର ବା କୌଣସି ଅଞ୍ଚଳର ଅଧିକ ରିପ୍ରେଜେଣ୍ଟେସନ୍ ନାହିଁ, ଯଦ୍ୱାରା ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ହେବ। ସେଇଟା ସେ ହାଇଲାଇଟ୍ କରିବା ପାଇଁ କହିଥିବେ ବୋଲି ମୋର ବିଶ୍ୱାସ, କିନ୍ତୁ ମୋର ତାଙ୍କ ସାଙ୍ଗେ କଥା ହେଇନାହିଁ, ତେଣୁ ମୁଁ ଜାଣେ ନାହିଁ ସେ କ'ଣ ଏକ୍ଜାକ୍ଟଲି ମିନ୍ କରୁଛନ୍ତି। କିନ୍ତୁ ମୁଁ ଯଦି ରାଜା ଭାଇଙ୍କୁ ଜାଣେ ଏତେ ବର୍ଷରେ, ଯଦିଓ ରେଗୁଲାର ଟଚ୍ରେ ନାହିଁ, ତାଙ୍କର ଚିନ୍ତାଧାରାକୁ ଜାଣେ, ମୁଁ ଜାଣିବାରେ ସେ ସେଇଆ ନିଶ୍ଚିତ ମୁଁ ତାଙ୍କର ଚିଠିରେ ଲେଖୁଛନ୍ତି।
ସନ୍ତୃପ୍ତ ବାବୁ, ଆପଣ ବିଜୁ ଜନତା ଦଳକୁ ବହୁତ ଭଲରେ ଷ୍ଟଡି କରିଥିବେ ଆଉ ବର୍ଷେ ଆପଣ ରହିଲେଣି। ନେତାମାନଙ୍କର ଚିଠି ଆସିବା ଆଉ ଚିଠି ଗଣମାଧ୍ୟମକୁ ଯିବା ବହୁତ ଆମେ ରେୟାର ଦେଖୁ, କିନ୍ତୁ ଏଇ ଗୋଟେ ମାସ ମଧ୍ୟରେ ନବୀନ ପଟ୍ଟନାୟକଙ୍କ ପାଖକୁ ଦିଟା ଚିଠି ଯାଉଛି।
ଗୋଟେ ଚିଠି ପ୍ରତାପ ଜେନା ଲେଖୁଛନ୍ତି ଆଉ ଗୋଟେ ଚିଠି ରାଜା ସ୍ୱାଇଁ ଲେଖୁଛନ୍ତି। ପ୍ରତାପ ଜେନା ସିଧାସଳଖ ଭାବରେ ଷଡ଼ଯନ୍ତ୍ର ଶବ୍ଦ ବ୍ୟବହାର କରୁଛନ୍ତି, ସସ୍ମିତ ପାତ୍ରଙ୍କ ସହିତ ହେଇପାରିଥାଏ କିମ୍ବା ସସ୍ମିତ ପାତ୍ର କରୁଥାଇ ପାରନ୍ତି, ଏମିତି ଗୋଟେ ସିମ୍ବଲିଜମ ଦେଇକରି। ଅନ୍ୟପଟେ ରାଜା ସ୍ୱାଇଁ ତାଙ୍କ ଚିଠିରେ ଯାହା ଲେଖିଛନ୍ତି ମୁଁ କହୁଥିଲି। ଏ ଚିଠି ଲେଖିବା ପଛର କାରଣ କ'ଣ ହେଇପାରେ? ଦୁଇ ଜଣ ଯାକ ନେତା ଚାହୁଁଛନ୍ତି କି ଏସବୁ କଥା ବାହାରକୁ ବି ଆସୁ, ଯାଇକରି ଦଳଙ୍କ ସୁପ୍ରିମୋଙ୍କୁ ସିଧା ଦେଖା କରିପାରିଥାନ୍ତେ, ସିଧା କହିପାରିଥାନ୍ତେ। ଚିଠି ଲେଖୁଛନ୍ତି, ଗଣମାଧ୍ୟମକୁ ପଠା ହେଉଛି, ସେ ଖବର ଗୁଡ଼ିକୁ ଆମେ ଦେଖୁଛୁ, ତା ପଛର ରିଜନ କ'ଣ ଥାଇପାରେ?
ଏଇଟା ଗୋଟେ ଅତି ଭଲ ପ୍ରଶ୍ନ ଆପଣ ପଚାରିଲେ। ମୁଁ ପୁଣି ମନୁଷ୍ୟ ଜୀବନର କିଛି ପର୍ଯ୍ୟାୟକୁ ଆପଣଙ୍କୁ ନେଇଯିବି। ମୁଁ ଯେତେବେଳେ ବିଜନେସରେ ମୋ ଜୀବନରେ କାମ କରୁଥିଲି, ଲକ୍ଷ ଲକ୍ଷ ଏମ୍ପ୍ଲୟିଙ୍କୁ ଦେଖୁଥିଲି। କିଛି ଆମର ଏମ୍ପ୍ଲୟି ଆସିବେ ଯିଏ ଭେଟିକିରି ତାଙ୍କ ଇସ୍ୟୁ କହିବେ, କିଛି ଆସିବେ କହିବେ ଏବଂ ସେ ଯାହା କହୁଛନ୍ତି ତାର ଚିଠି ଦେଇଦେବେ, କିଛି ଆସିବେନି ବା କହିବେନି କିନ୍ତୁ ଚିଠି ଲେଖିକି ଛାଡ଼ିଦେବେ, ଆପଣ ଯଦି ଡାକିବେ ଆସିବେ।
ଯାଉଛନ୍ତି ପ୍ରତାପ ବାବୁ?
ନାଇଁ, ମୁଁ ସେ କହୁଛି। ତେଣୁ ଏଇଟା ଗୋଟେ ବ୍ୟକ୍ତିଗତ ଚିନ୍ତାଧାରା ଏବଂ ସୁବିଧା ଅନୁସାରେ ଲୋକ କରନ୍ତି। କିଛି ସମୟରେ ଯେଉଁ କଥାଟା ଅତି ଛୋଟ କମ୍ରେ କହିଦେଇ ହେବ, ସେ ମୋତେ ଭେଟିକି କହିଦିଅନ୍ତି। କିଛି ସମୟରେ ଲୋକ ଯେଉଁଟା ବିସ୍ତୃତ ଭାବରେ ଲେଖିବାକୁ ଚାହୁଁଛନ୍ତି, ନିଜ ଦୃଷ୍ଟିକୋଣ ବୁଝେଇବାକୁ ଚାହୁଁଛନ୍ତି, ସେତେବେଳେ ଲେଖନ୍ତି। ଅନେକ ସମୟରେ ଅନେକର ଅନୁଭୂତି ବି ଏଇଟା ଥାଏ ଯେ ମୁଁ କିଛି କହିଦେଇ ଆସିଲି, ଏଇଟା ମନରେ ରହିଲା କି ନାହିଁ, ଏଇଟା ରିମାଇଣ୍ଡର ପାଇଁ ମୁଁ ସେଟାକୁ ଚିଠି ଲେଖିକି ଛାଡ଼ି ଦେଇଥିବି। ତେଣୁ ମୁଁ ଜାଣିବାରେ ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ଆମର ଦଳର ନେତୃବୃନ୍ଦ ସବୁବେଳେ ଆମର ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରା ସବୁ ସେୟାର କରିଛନ୍ତି। ଅତୀତରେ ଯେହେତୁ ଶାସନରେ ଥିଲେ, କ୍ୟାବିନେଟ୍ ମିଟିଂ ହଉ ବା ଡିପାର୍ଟମେଣ୍ଟାଲ ଡିସ୍କସନ୍ ହଉ, ଅନ୍ୟାନ୍ୟ ଫଙ୍କସନ୍ ହଉ, ବହୁତ ହେଉଥିଲା, ସେଥିରେ ଅନେକ ଭେଟୁଥିଲେ ଏବଂ କହିଦେଉଥିଲେ, ସେ ଚାଲି ଯାଉଥିଲା। ବର୍ତ୍ତମାନ ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମର ନେତାମାନେ କେତେବେଳେ କନଷ୍ଟିଚୁଏନ୍ସିରେ ରହୁଛନ୍ତି, କନଷ୍ଟିଚୁଏନ୍ସିରେ ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି, ସେତେବେଳେ ହୁଏତ ଜଲ୍ଦି ଚିଠି ଲେଖିକିରି ପହଞ୍ଚେଇ ଦେବା ସଭାପତିଙ୍କ ପାଖରେ ଉଚିତ ମନେ କରୁଛନ୍ତି, ତେଣୁ ଲେଖୁଛନ୍ତି। କାରଣ ମୁଁ ବି ଅନେକ ସମୟରେ ଆମର ନାଇଁ, କାହା ହାତରେ ପଠେଇ ଦେଉଥିବେ, ଅଳ୍ପ ବାଟ ନା ଓଡ଼ିଶାରେ ଏଠି କେତେ ବାଟ ପ୍ରତାପ ବାବୁଙ୍କ ଘର ଏବଂ ସେ କଟକରେ ରହନ୍ତି ଏବଂ ତାଙ୍କର ପୁରୁଣା କନଷ୍ଟିଚୁଏନ୍ସି ମଧ୍ୟ ଏତେ ଦୂର ନୁହେଁ, ରାଜା ଭାଇଙ୍କର ଆଠଗଡ଼ ଦୂର ନୁହେଁ, ସେଟା କିଏ ବି ଆସୁଥିବ ଆଣିକି ଚିଠି ଦେଇ ଦେଇଯିବ।
ଚିଠି କ'ଣ ଶୀଘ୍ର ପହଞ୍ଚେ? ସନ୍ତୃପ୍ତ ବାବୁ, ଯଦି ଆମେ ଆଲୋଚନା କରୁଛୁ, ଆମେ ୱାକଫ ବିଲ୍ ସମ୍ପର୍କରେ ବି ଆଲୋଚନା କରିବା। ୱାକଫ ବିଲ୍ର କଥା ଯେତେବେଳେ ଆସିବ, କଥା ଯାଇକରି ସୁପ୍ରିମକୋର୍ଟରେ ପହଞ୍ଚିଲାଣି, ଆପଣ ଜାଣିଛନ୍ତି ଯେ ତାକୁ ଚ୍ୟାଲେଞ୍ଜ ବି କରାଯାଇଛି, ଠିକ୍ ଅଛି। କିନ୍ତୁ ଓଡ଼ିଶାରେ କର୍ମୀମାନଙ୍କ ମଧ୍ୟରେ ସମାନ ଦ୍ୱନ୍ଦ୍ୱ, ପ୍ରାୟ 73ଟି କମେଣ୍ଟ ଆମେ ଏଇ ଦ୍ୱନ୍ଦ୍ୱରେ ଦେଖିଛୁ ଯେ ବିବେକାନୁମୋଦିତ ଭୋଟ ବୋଧେ ଭିଭି ଗିରିଙ୍କ ପରେ ପ୍ରଥମ ଥର ହେଉଛି। 1969ରେ ଥରେ ଇନ୍ଦିରା ଗାନ୍ଧୀ ସେମିତି ଗୋଟେ ନନ୍ ହ୍ୱିପ୍ କରିଥିଲେ ଆଉ ତାପରେ ନବୀନ ପଟ୍ଟନାୟକ କରୁଛନ୍ତି। ତ ୟାକୁ ନେଇକରି ଗୋଟେ ଆଇଡିଓଲୋଜିକାଲି କୁହାଯାଉଛି, ବିଶ୍ଳେଷକମାନେ କହୁଛନ୍ତି ଯେ ଏ ବିବେକାନୁମୋଦିତ କହିକିରି ନବୀନ ପଟ୍ଟନାୟକ ସେଇଠୁ ହିଁ ଦଳକୁ ଦିଭାଗ କରିଦେଲେ କି ଅଧା ଲୋକ ଏପଟେ ଦେବେ, ଅଧା ଲୋକ ସେପଟେ ଦେବେ। ତ ଏଇଟା ସେକ୍ୟୁଲାରିଜିମ୍ କେମିତି ହେଲା, ତାକୁ ନେଇକରି ଆଲୋଚନା ହେଉଛି।
ଆମର ଦଳର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ କରି ଆପଣମାନଙ୍କୁ ଗଣମାଧ୍ୟମରେ କହିଛନ୍ତି ଯେ ସେ ଏ ବିଷୟରେ ନିଜେ ଦେଖିବେ ଏବଂ ପଚାରିବେ ଏଇଟା କ'ଣ ହେଲା ବୋଲି। ସେଥିରେ କିଛି ମିସିଂ ଇନଫର୍ମେସନ୍ ଅଛି ଯେଉଁଥିପାଇଁ ଟିକେ ଦ୍ୱନ୍ଦ୍ୱ ହେଇଛି। କିନ୍ତୁ ଲୋକମାନଙ୍କ ମନରେ ଏ ସନ୍ଦେହ ରହିବାର କୌଣସି ଆବଶ୍ୟକତା ନାହିଁ ଯେ ବିଜୁ ଜନତା ଦଳ ସବୁବେଳେ ସଂଖ୍ୟାଲଘୁ ଲୋକମାନଙ୍କ ସହିତ, ମାଇନରିଟିମାନଙ୍କ ସହିତ ରହିଛି ଏବଂ ଆସିଛି। ମୁଁ ଆଉ ଗୋଟିଏ ଚ୍ୟାନେଲକୁ ମଧ୍ୟ କହିଥିଲି, ଯଦି ମୁଁ 1000 କିଲୋମିଟର ରାସ୍ତାରେ ଯିବି ଏବଂ ମୋ ଜର୍ଣ୍ଣି ବହୁତ ବଢ଼ିଆ ଅଛି, 10 କିଲୋମିଟର କେଉଁଠି ରାସ୍ତା ଖରାପ ଅଛି, ତଦ୍ୱାରା ମୁଁ ଜଜ୍ କରିପାରିବିନି ଯେ ମୋ ବାକି ଯାତ୍ରାଟା ଖରାପ ଥିଲା ବୋଲି।
ସାର୍, ରାସ୍ତାଟା କୋଉଠି ଖରାପ ଥିଲା?
ନାଇଁ, ମୁଁ ସେ କହୁଛି ଯେ ଏଇ ଯେଉଁ ୱାକଫ ବିଲ୍ କ୍ଷେତ୍ରରେ ଯେଉଁ ହେଇଗଲା ଗୋଟେ ଭୋଟିଂ ଡିଭିଜନ ଇତ୍ୟାଦି, କେ ଗୋଟେ ପଟେ ଦେଲେ ଆଉ କିଛି ଅନ୍ୟ ଦେଲେ, ସେ ବିଷୟଟା ଆମର ସଭାପତି ନିର୍ଣ୍ଣୟ କରିବେ କ'ଣ ହେଲା ବୋଲି। କିନ୍ତୁ ମୁଁ ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କୁ, ଅନ୍ୟମାନଙ୍କୁ ଯେଉଁମାନେ ବିଜୁ ଜନତା ଦଳର ପ୍ରେମୀ, ଆମର କର୍ମୀ, ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆମର ଆଇଡ଼ିଓଲୋଜିରେ କୌଣସି ପରିବର୍ତ୍ତନ ନାହିଁ। ସବୁବେଳେ ଆମେ ସଂଖ୍ୟାଲଘୁ ସାଙ୍ଗରେ ଅଛୁ ଏବଂ 24 ବର୍ଷ ଶାସନରେ କ'ଣ କରିଛନ୍ତି ନବୀନ ବାବୁ ଆପଣମାନେ ଦେଖନ୍ତୁ। ଏ ଗୋଟେ ଘଟଣାରେ କ'ଣ ହେଇଗଲା?
ଏଇ ଘଟଣାରେ ତାହେଲେ ଆପଣ ଟିକେ ଚ୍ୟାଲେଞ୍ଜ କରିଛନ୍ତି କି ସଂଖ୍ୟାଲଘୁଙ୍କର ମାନସିକତା, ଯାହାକୁ ଆପଣ ଗୋଟେ ଖରାପ ରାସ୍ତା ବୋଲି କହୁଛନ୍ତି?
ଦେଖନ୍ତୁ, ସଂଖ୍ୟାଲଘୁଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଯେ ବିରୋଧ କରିଥିଲେ ଦଳ, ନବୀନ ବାବୁ ବି କହିଥିଲେ ଏଇଟାରେ କେମିତି ହେଇଗଲା। ତେଣୁ ସେଇଟା ଆମେ ଯେତେବେଳେ ନିର୍ଣ୍ଣୟ କରିବୁ, ସେତେବେଳେ ମାନ୍ୟ ସଭାପତି ଆପଣମାନଙ୍କୁ କହିବେ, ଆପଣମାନଙ୍କ ଜରିଆରେ ଆମେ ଅନ୍ୟମାନଙ୍କୁ ମଧ୍ୟ କହିବୁ। କିନ୍ତୁ ହଁ, ତାଙ୍କ ମନରେ ପ୍ରଶ୍ନଟା ସ୍ୱାଭାବିକ, କିନ୍ତୁ ଏ ପ୍ରଶ୍ନରେ ବିଚଳିତ ହେବାର କୌଣସି କାରଣ ନାହିଁ, କାହିଁକିନା ବିଜୁ ଜନତା ଦଳର ରେକର୍ଡ ଦେଖିଲେ ସବୁବେଳେ
ପ୍ରଶ୍ନ ଏଇଥିପାଇଁ ସେମାନେ ପଚାରୁଛନ୍ତି, କାରଣ ଆପଣଙ୍କର ନେତାମାନେ ହିଁ ବାରମ୍ବାର ପ୍ରତିକ୍ରିୟା ଦଉଛନ୍ତି, ବିରୋଧ କରାଯାଇଥିଲା, ବିରୋଧ କରାଯାଇଥିଲା, ବିରୋଧ କରାଯାଇଥିଲା। ତିନିଟି ମିଟିଂର କଥା କହୁଛନ୍ତି। ଲାଷ୍ଟ ମିନିଟ୍ ପଞ୍ଚ ଲୋକଙ୍କୁ କନଫ୍ୟୁଜ କରିବ। ଏପ୍ରିଲ 3 ତାରିଖ ପ୍ରାୟ 4ଟା, 4:30, 5ଟାରେ ଆମେ ନ୍ୟୁଜ୍ ରୁମ୍ରେ ବସିଥାଉ, ଟ୍ୱିଟ୍ ଆସୁଛି ସସ୍ମିତ ପାତ୍ରଙ୍କର। ତାପରେ ଠିକ୍ ଅଛି, ନନ୍ ହ୍ୱିପ୍ ଜାରି କରିବା ତ ଠିକ୍ ଅଛି, ସସ୍ମିତ ବାବୁ ଆସିକି କହୁଛନ୍ତି ଭିଡ଼ିଓରେ ଯେ ମୁଁ ସପକ୍ଷରେ ଭୋଟ ଦେଲି। ଏଇଟା ଗୋଟେ କନଫ୍ୟୁଜନ କ୍ରିଏଟ୍ କଲା, ଯାହାର କ୍ଲାରିଟି ଏବେ ପର୍ଯ୍ୟନ୍ତ ବି ଆସିପାରିଲାନି।
ମୁଁ ତ ଏଇଟା କହିପାରିବିନି ଯେ କନଫ୍ୟୁଜନ କଲା ନାହିଁ ବୋଲି। କନଫ୍ୟୁଜନ ଯଦି ନ କରିଥାନ୍ତା, ଏତେ ପ୍ରଶ୍ନ ବାଦ ବିବାଦ ହେଇନଥାନ୍ତା। ତେଣୁ ଏଇଟା ଭୁଲ ହେବ ମୋ ତରଫରୁ କହିବାରେ ଯେ ଏଥିରେ କନଫ୍ୟୁଜନ ହେଲା ନାହିଁ ବୋଲି। କିନ୍ତୁ କନଫ୍ୟୁଜନଟା ଏକ୍ଜାକ୍ଟଲି କ'ଣ ହେଲା, କାହିଁକି ହେଲା, ନାଇଁ, ସେଟା ଆମ ସଭାପତି ନିଜେ ଯେହେତୁ ନେଇଛନ୍ତି ଦାୟିତ୍ୱ ଦେଖିବା ପାଇଁ, ମୁଁ ଆଉ ସେ ବିଷୟରେ ତର୍ଜମା କରିବାର କିଛି ଆବଶ୍ୟକତା ନାହିଁ।
କ୍ଲିୟର ଇନଫର୍ମେସନ ନାହିଁ। ଓକେ।
ଭୁବନେଶ୍ୱର ଇଡି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପରେ ଇଡି ଅଫିସ ଘେରାଉ କରିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ଆଦୌ ବରଦାସ୍ତ କରାଯିବନି କହିଛନ୍ତି କଂଗ୍ରେସ ନେତା। ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଆସିଲା ଯାତ୍ରାରେ କେଳେଙ୍କାରୀ ଖବର। ଯାତ୍ରା ଅଭିନେତ୍ରୀ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ, ସ୍ତ୍ରୀକୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ବିରୋଧରେ ଅଭିଯୋଗ। କହିଛନ୍ତି, ସ୍ତ୍ରୀ ସୋନାଲିକୁ ପାଖରେ ରଖିଛନ୍ତି ନାଣ୍ଡୁ ବାବୁ, ମା ଠାରୁ ପିଲାକୁ ଅଲଗା କରି ରଖିଛନ୍ତି ନାଣ୍ଡୁ ବାବୁ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶ୍ରୀକ୍ଷେତ୍ର କହିଛନ୍ତି। ଶ୍ରୀକ୍ଷେତ୍ର ସୋନାଲିକୁ 2013 ମସିହାରେ ବିବାହ କରିଥିଲେ। ତାଙ୍କର 10 ବର୍ଷର ପୁଅ ଅଛି। ପୁଅକୁ 2 ବର୍ଷ ହୋଇଥିବା ବେଳେ ତୁଳସୀ ଯାତ୍ରା ପାର୍ଟିକୁ ସେ ଯାଇଥିଲେ। ପରେ ନାଣ୍ଡୁ ବାବୁ ଆଉ ଛାଡୁନାହାନ୍ତି। ଶ୍ରୀକ୍ଷେତ୍ରଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ, ସୋନାଲିଙ୍କ ଘର ପାରିକୁଦ ଗଡ଼ ନିକଟ ସାନ ଅଳ। ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ବାଲେଶ୍ୱର ବସ୍ତା ଥାନା ଗାନ୍ଧୀ ଛକରେ ଘଟିଛି ଅଘଟଣ। ଶେଖ ତାଇରୁଦ୍ଦିନ ଓ ଶେଖ ନଜିମୁଦ୍ଦିନଙ୍କ ଦୁଇ ନାବାଳିକା ଝିଅ 6 ବର୍ଷର ଘର ପାଣିରେ ଖେଳୁଥିବା ବେଳେ ପାଖରେ ଥିବା ବେଳେ ସେ ସମୟରେ ପରିବାର ଲୋକଙ୍କ ଅଜାଣତରେ ଘର ପଛ ପାଖରେ ଥିବା ଗାଡ଼ିଆରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ଦୁଇ ଭଉଣୀଙ୍କ ପାଣିରେ ଭାସୁଥିବା ଦେଖି ଉଦ୍ଧାର କରି ବସ୍ତା ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ନାବାଳିକା ଝିଅଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଗତକାଲି 2 ଘଣ୍ଟାର ବର୍ଷାରେ ବେହାଲ ହୋଇଥିଲା କଟକର ଅବସ୍ଥା। 18 ଘଣ୍ଟା ପରେ ବି ଜଳବନ୍ଦୀ ସ୍ଥିତି ସୁଧୁରିନି। ଫ୍ରେଣ୍ଡସ୍ କଲୋନୀ, ମେରିଆ ବଜାର, ରାଉତାପାଟଣା, ପଟ୍ଟାପୋଲ, ସାମନ୍ତ ସାହି ଆଦି ସ୍ଥାନରେ ଜଳବନ୍ଦୀ ଅବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକବାସୀ। କମିଶନର କହିଛନ୍ତି, ବକ୍ସ ଡ୍ରେନ୍ କାମ ପାଇଁ ଡ୍ରେନ୍ ବନ୍ଦ ରହିଛି, ତେଣୁ
ସନ୍ତୃପ୍ତ ବାବୁ, ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଆଉ ପ୍ରତିକ୍ରିୟା ରଖିଲେ, ସେଦିନ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ବହୁତ ସୁନ୍ଦରରେ ଭେଟିଲେ ଏବଂ ତାପରେ ଆସିକରି ପ୍ରତିକ୍ରିୟା ଦେଲେ। ପ୍ରତିକ୍ରିୟାରେ ତିନି ପ୍ରକାରର କଥା ଥିଲା। ପ୍ରଥମ କଥା ଥିଲା ଯେ ହୋଟେଲରେ ମିଟିଂ କାହିଁ କରୁଛନ୍ତି, ଏତେ ବଡ଼ ଶଙ୍ଖ ଭବନ ଅଛି, ଆମର ପାର୍ଟି ଅଫିସ ଅଛି। ସେକେଣ୍ଡ କଥା, ପ୍ରଭାତ ତ୍ରିପାଠୀଙ୍କୁ ଭର୍ତ୍ସନା କଲେ। ତୃତୀୟ କଥା, ପାଣ୍ଡିଆନଙ୍କୁ ପ୍ରଶଂସା କଲେ ନବୀନ ପଟ୍ଟନାୟକ। ଏବଂ ତା ପୂର୍ବରୁ ଗୋଟିଏ କଥା କୁହାଗଲା ଯେ ଦେବାଶିଷ ସାମନ୍ତରାୟ କୁହନ୍ତୁ, ପ୍ରଭାତ ତ୍ରିପାଠୀ କୁହନ୍ତୁ, ସମସ୍ତେ ପରାମର୍ଶଦାତା, ବାହ୍ୟ ଶକ୍ତି କହିକିରି ସିଧାସଳଖ ଭାବରେ ପାଣ୍ଡିଆନକୁ ଇସାରା କରୁଥିଲେ। ନବୀନ ପଟ୍ଟନାୟକ ଆସିକିରି ପାଣ୍ଡିଆନକୁ ପ୍ରଶଂସା ମଧ୍ୟ କଲେ ଯେ ଓଡ଼ିଶା ପାଇଁ ବି ଭଲ କାମ କରୁଛନ୍ତି ଆଉ ଦଳ ପାଇଁ ବି ଭଲ କାମ କରୁଛନ୍ତି। ନବୀନ ପଟ୍ଟନାୟକ ସେଇ ନେତାମାନଙ୍କୁ କ'ଣ ସିମ୍ବଲ ଦଉଥିଲେ, କ'ଣ ସଂକେତ ଦଉଥିଲେ, ଯେଉଁମାନେ ପରାମର୍ଶଦାତା କହିକି କଟାକ୍ଷ କରୁଛନ୍ତି, ବାହ୍ୟ ଶକ୍ତି କହିକିରି କଟାକ୍ଷ କରୁଛନ୍ତି, ତାଙ୍କ ପାଇଁ ଏ ମେସେଜ ଥିଲା କି ନବୀନ ପଟ୍ଟନାୟକଙ୍କର?
ଆପଣ ଯଦି ନବୀନ ବାବୁଙ୍କୁ ଜାଣିଛନ୍ତି, ଏତେ ବର୍ଷ ହେଲା ଜାଣିଥିବେ ଯେ ତାଙ୍କ ମନରେ ଯେଉଁଟା ଅନୁଭବ ଏବଂ ଭାବନା ସେ ପ୍ରକାଶ କରନ୍ତି, ବହୁତ କମ୍ ସମୟରେ କହନ୍ତି ଏବଂ ଯେତେବେଳେ ପ୍ରକାଶ କରନ୍ତି କିଛି ଭାବିଚିନ୍ତି କରିଥାନ୍ତି। ମୁଁ ଜାଣିବାରେ ଆପଣଙ୍କ ସହିତ ଯଦି ବହୁ ବର୍ଷ ଜଣେ କାମ କରିଛି ଏବଂ ଭଲ କାମ କରିଛି ଏବଂ ସେଇଟା ଯଦି ଆପଣଙ୍କର ଭାବନା ଏବଂ ବିଶ୍ୱାସ ଯେତେବେଳେ କୌଣସି କାରଣରୁ ଠିକ୍ ହେଉ ବା ଭୁଲ ହେଉ ଲଜିକାଲ ହଉ ବା ଇଲଜିକାଲ ହଉ, ରାସନାଲ ହଉ ବା ଇରାସନାଲ ହଉ, ଆପଣଙ୍କର ସେ ସହଯୋଗୀଙ୍କ ଉପରେ ଅନ୍ୟମାନେ ବାରମ୍ବାର ଆକ୍ରମଣ କରୁଛନ୍ତି, ସେତେବେଳେ ଜଣେ ନେତା ହିସାବରେ ଯାହାଙ୍କ ସହିତ ଆପଣ କାମ କରିଛନ୍ତି ଏତେ କ୍ଲୋଜଲି, ଏଇଟା ଆପଣଙ୍କର ଦାୟିତ୍ୱ ଯେ ଆପଣ ଆସି ଏ ବିଷୟରେ କିଛି ସ୍ପଷ୍ଟତା ଦେବେ। ବିଜୁ ଜନତା ଦଳରେ ଅନେକ ଲୟାଲ କର୍ମୀ, ସପୋର୍ଟର, ନେତା ଅଛନ୍ତି ଯିଏ ନବୀନ ବାବୁଙ୍କ ନେତୃତ୍ୱକୁ ବ୍ଲାଇଣ୍ଡଲି ବିଶ୍ୱାସ କରନ୍ତି ଏବଂ ତାଙ୍କ ପଛରେ ଚାଲନ୍ତି। ଯଦି ସେମାନେ ଜଣେ ନେତାଙ୍କଠୁ ନ ଦେଖିବେ ଯେ ଆମର କର୍ମୀ ନେତା ଯେଉଁମାନେ ଦଳ ପାଇଁ ଅନେକ କାମ କରିଛନ୍ତି ବା ସରକାରରେ ତାଙ୍କ ତଳେ କାମ କରିଛନ୍ତି, ଯେତେବେଳେ କୌଣସି ଅଯଥା କାରଣରୁ ତାଙ୍କ ଉପରେ ଆକ୍ରମଣ ହେଉଛି, ନେତା ସାମ୍ନାକୁ ଆସି ତାଙ୍କୁ ସମର୍ଥନ ଦେଉନାହାନ୍ତି, ଏଇଟା ଗୋଟେ କି ମେସେଜ ପଠେଇଥାନ୍ତା? ଆପଣମାନେ ଯଦି ସେ କିଛି ନ କହିଥାନ୍ତେ, ଆପଣମାନେ ଅନ୍ୟ ଚ୍ୟାନେଲ ହଉ ଅନ୍ୟମାନେ ଆପଣମାନେ ଏ ପ୍ରଶ୍ନ ପଚାରିଥାନ୍ତେ ଯେ ଆପଣଙ୍କ ସଭାପତି କିଭଳି ନେତା, ତାଙ୍କ ସହିତ ଏତେ ବର୍ଷ କାମ କଲେ।
କହୁଛୁ ଏଇଆ କ୍ଲିୟର କଲେ କି ସେଇଦିନ ମୁଁ ସେଇ
ସେ ନିଶ୍ଚିତ କ୍ଲିୟର କଲେ ସେଇଟା ଯେ ଦେଖନ୍ତୁ, ଚର୍ଚ୍ଚା ବିତର୍କ ଯାହା ହବ, କୌଣସି ଅନମିକ୍ସ ବ୍ଲେସିଂ ନାହିଁ, ମୁଁ କିଛି ଠିକ୍ କରିଥିବି, ମୁଁ କିଛି ଖରାପ କରିଥିବି, କିନ୍ତୁ ସିଏ ଜଣେ ଦଳର ନେତା, ସରକାରର ନେତା, ଏତେ ବର୍ଷ ଏବଂ ଜଣଙ୍କ ସହିତ କାମ କରିଥିବା ବେଳେ ତାଙ୍କର ଯାହା ଭାବନା ସେ ସ୍ପଷ୍ଟ କରି ଲୋକମାନଙ୍କୁ ଏ କଥା କହିଦେଲେ।
ସନ୍ତୃପ୍ତ ବାବୁ, ଆପଣ ଏ କଥାକୁ ବୋଧହୁଏ ସ୍ୱୀକାର କରିବେ ଯେ ଦଳରେ ଯେତେବେଳେ ଅନେକ ନେତା ଅଛନ୍ତି, ବିଭିନ୍ନ ମିଟିଂ କରୁଛନ୍ତି, ଦଳରେ ଏମିତି ଗୋଟିଏ ଭାବନା ହେଇଛି କି, ୟାକୁ ଆପଣ ସ୍ୱୀକାର କରିବେ କି ନାହିଁ ଯେ ଗୋଟେ ଗ୍ରୁପ ଅଛନ୍ତି ଯାହାଙ୍କୁ ଆଣ୍ଟି ପାଣ୍ଡିଆନ କୁହାଯାଉଛି ଏବଂ ଆଉ ଗୋଟେ ଗ୍ରୁପ ଅଛନ୍ତି ଯେଉଁମାନେ ପ୍ରୋ ପାଣ୍ଡିଆନ, ଏମିତି ଗୋଟେ କିଛି ହେଇଯାଇଛି କି ଦଳରେ ଯାହାକୁ ନେଇକି ପ୍ରତିକ୍ରିୟା ଦଉଛନ୍ତି ଆପଣଙ୍କ ଦଳର ନେତାମାନେ?
ଦେଖନ୍ତୁ, ଗତ ଏକ ବର୍ଷ ଭିତରେ ମୁଁ ଯେତେବେଳେ ଯାଇଛି, ମୁଁ କୋଉଠି ଦେଖିନି ଲୋକ ବ୍ୟାଣ୍ଡ ପିନ୍ଧିଛନ୍ତି ମୁଁ ପ୍ରୋ ପାଣ୍ଡିଆନ ବା ଆଣ୍ଟି ପାଣ୍ଡିଆନ, ମୁଁ ପ୍ରୋ ନବୀନ, ଆଣ୍ଟି ନବୀନ, ମୁଁ ପ୍ରୋ this pro that, କେହି ପିନ୍ଧି ନାହାନ୍ତି। ଆମ ସମସ୍ତଙ୍କ ବିଷୟରେ ପଲିସି ହଉ ବା ବ୍ୟକ୍ତିବିଶେଷ ହଉ, ଆମ ସମସ୍ତଙ୍କ ମନରେ କିଛି ଭଲ ଭାବନା ଥିବ, କିଛି ଅନ୍ୟ ବିଚାର ମଧ୍ୟ ଥିବ। ସେଟା କିଛି ନୂଆ କଥା ନୁହଁ। ବା ସେମାନେ ଯଦି ଭଲ କଥା ଚର୍ଚ୍ଚା କରିବେ ବା ଖରାପ କଥା ଚର୍ଚ୍ଚା କରିବେ ବ୍ୟକ୍ତିବିଶେଷ ବା ପଲିସି ବିଷୟରେ, ସେଥିରେ ବି କିଛି ଖରାପ ନାହିଁ। ତେଣୁ ମୁଁ ଜାଣିବାରେ ଆମେମାନେ ସେଇ କଥାକୁ ସକାଳୁ ସନ୍ଧ୍ୟା ଯାଏ ଟେଲିଭିଜନରେ ବାରମ୍ବାର ବଜେଇକି ଆକୁ ଗୋଟେ ଇକୋ ଚେମ୍ବର କ୍ରିଏଟ୍ କରୁଛେ ଯେ ଏଇଟା ବହୁତ ଆଜି ଗୋଟେ। ମୁଁ ଜାଣିବାରେ ଏ ରାଜ୍ୟର ସମସ୍ୟା ବହୁତ ଅଛି, ଲୋକମାନଙ୍କ ମଧ୍ୟରେ ଗରିବୀ ଅଛି, ଚାଷୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ରୋଜଗାର ବିଷୟରେ ସମସ୍ୟା ଅଛି। ସମୟ ଆସିଛି ଆମେ ଏସବୁ ବ୍ୟକ୍ତିବିଶେଷ ଆଲୋଚନା ଛାଡ଼ି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ଭବିଷ୍ୟତ ପାଇଁ ଓଡ଼ିଶାର, ମାନେ ଖରାଦିନ ଆସିଲାଣି, ପାଣି ନାହିଁ ମହାନଦୀରେ, ବୈତରଣୀ ଶୁଖିଯାଉଛି, ଏସବୁ ବିଷୟରେ କ'ଣ କରିବା ଆବଶ୍ୟକ।
ଆଲୋଚନା କରିବା ସନ୍ତୁକ୍ତ ବାବୁ, ତଥାପି ଯେତେବେଳେ ଆମେ ପଲିଟିକାଲି ବା ରାଜନୈତିକ କଥା ହେଉଛି, ଆପଣ ଜାଣିଥିବେ ଯେ ଗୋଟେ ଗଣମାଧ୍ୟମରେ ଆପଣ ପ୍ରତିକ୍ରିୟା ଦେଇଥିଲେ ଭିକେ ପାଣ୍ଡିଆନଙ୍କ ଉପରେ, ଆପଣଙ୍କ ମୁହଁରୁ ନେହେରୁ ଶବ୍ଦ ବାହାରିଥିଲା, ତାକୁ ନେଇ ବିବାଦ ଦେଖାଗଲାଣି। ଆଉ ଭକ୍ତ ବାବୁ ପ୍ରେସମିଟ୍ କରିକିରି କହୁଛନ୍ତି ଯେ କେମିତି ନେହେରୁଙ୍କୁ ପାଣ୍ଡିଆନଙ୍କ ସହିତ ତୁଳନା କରାଯାଉଛି, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯଦି 7 ଦିନ ଭିତରେ ନବୀନ ପଟ୍ଟନାୟକ ଉତ୍ତର ନ ଦିଅନ୍ତି ଆମେ ନବୀନ ନିବାସ ଘେରାଉ କରିବୁ। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଟିକେ ଭୁଲ ହେଇଗଲା କି ସେଇଟା ସନ୍ତୃପ୍ତ?
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣ ଏ ପ୍ରଶ୍ନ ପଚାରିଲେ ମୋତେ। ପ୍ରଥମ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ କୌଣସି ବ୍ୟକ୍ତି ବିଶେଷକୁ ଆଉ ଜଣେ ବ୍ୟକ୍ତି ବିଶେଷଙ୍କ ସହିତ ତୁଳନା କରିବାରେ ବିଶ୍ୱାସ କରେ ନାହିଁ ଏବଂ ମୁଁ ପଣ୍ଡିତ ନେହେରୁଙ୍କୁ ମିଷ୍ଟର ପାଣ୍ଡିଆନଙ୍କ ସହିତ ବା ଆଉ କାହାରି ସହିତ ତୁଳନା କରିନାହିଁ। ଏଇଟା ଗୋଟେ ଡିଷ୍ଟର୍ଟେଡ୍ ପିକ୍ଚର ପଡ଼ିଲା। ଅନେକ ଲୋକ ହୁଏତ ପୁରା ଇଣ୍ଟରଭ୍ୟୁଟା ନ ଶୁଣିକି କଥା କହିଲେ। ମୁଁ ଯୋଡ଼ିଏ କଥା, ଆପଣ ଯଦି ପୁରା ଇଣ୍ଟରଭ୍ୟୁ ଶୁଣିବେ ଏବଂ ଆପଣଙ୍କ ଜରିଆରେ ମୁଁ ଏଇଟା କ୍ଲାରିଫାଏ କରୁଛି ସମସ୍ତଙ୍କୁ, ମୋର ଇଣ୍ଟରଭ୍ୟୁ ଶୁଣିବେ ଯଦି, ମୁଁ ଦୁଇଟା କଥା କହୁଥିଲି। ବ୍ୟକ୍ତି ବିଶେଷଙ୍କଠୁ ଦୂରକୁ ଯାଇ ଆମମାନଙ୍କୁ ପଲିସି ଇସ୍ୟୁ, ଲୋକମାନଙ୍କ ଭବିଷ୍ୟତ ବିଷୟରେ ଆଲୋଚନା କରିବାର ଅଛି। ମୁଁ ଗୋଟେ ଉଦାହରଣ ମଧ୍ୟ ଦେଇଥିଲି ଯେ ଇଂରାଜୀରେ ଗୋଟେ ଶବ୍ଦ ଅଛି that great minds discuss ideas, average minds discuss events and ordinary minds discuss people. ତେଣୁ ପିପୁଲ୍ ଡିସ୍କସନ୍ ଛାଡ଼ିବା। ମୁଁ ଗୋଟିଏ ପ୍ୟାରାଲେଲ୍ କରିଥିଲି।
ହଠାତ୍ ନେହେରୁଙ୍କ କଥା
କହିଲି, ଗୋଟେ ପ୍ୟାରାଲେଲ୍ କରିଥିଲି ଯେ ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, 50-60 ବର୍ଷ ପରେ ସେ ଭଲ କି ଖରାପ କଲେ କହିକିରି ଆମେ ତାଙ୍କୁ ଚଲେଇଛେ। ସେଭଳି ଓଡ଼ିଶା ରାଜନୀତିରେ ବିଗତ 10 ମାସରେ ଗୋଟେ ବ୍ୟକ୍ତି ବିଶେଷକୁ ନେଇ ଭଲ କରି ଖରାପ କରି ଆମେ ଚଲେଇଥିଲେ। ଏଇଟା ଗୋଟିଏ ପରିସ୍ଥିତିର ପ୍ୟାରାଲାଲ ମୁଁ କରିଥିଲି। ପଣ୍ଡିତ ନେହେରୁଙ୍କ ଜନ୍ମ 1889ରେ ହେଇଥିଲା, ତାଙ୍କର ତିରୋଧାନ 1964ରେ ବୋଧେ ହେଇଥିଲା।
ମୁଁ ଜାଣିବାରେ ମୁଁ ମଧ୍ୟ ତାପରେ ଜନ୍ମ ହୋଇଥିଲି। ମୁଁ ଜାଣେ ମିଷ୍ଟର ପାଣ୍ଡିଆନ ତ ବହୁତ ଜନ୍ମ ହେଇଥିବ।
ସନ୍ତୃପ୍ତ ବାବୁ, ଏଇ ତୁଳନାତ୍ମକ କଥା ବୋଲି ଚିନ୍ତା କରୁଛନ୍ତି ସମସ୍ତେ ଯେ ହଠାତ୍ ପାଣ୍ଡିଆନଙ୍କ କଥା କହିଲା ବେଳକୁ ନେହେରୁଙ୍କ କଥା example କୁ ଆସେ।
ଏଇଟା ପରିସ୍ଥିତି, ରାଜନୀତିକ ପରିସ୍ଥିତି, ଯୋଉ ବ୍ୟକ୍ତି ବିଶେଷକୁ ନେଇ ରାଜନୀତି, ତା ବିଷୟରେ କହୁଥିଲି। ଏବଂ ବ୍ୟକ୍ତି ବିଶେଷ ଯିବାର ଅନେକ ସମୟ ବିତି ଯାଇଥିଲେ ମଧ୍ୟ ଏଇଟାକୁ କରିକିରି ଆମେ ଯୋଉ ସମୟ ନଷ୍ଟ କରୁଛେ ଅନ୍ୟାନ୍ୟ କନଷ୍ଟ୍ରକ୍ଟିଭ କାମ କରିବାରୁ, ମୁଁ ସେ ବିଷୟରେ କହୁଥିଲି।
ଓକେ, ସନ୍ତୃପ୍ତ ବାବୁ, ବହୁତ ସୁନ୍ଦର ଟପିକଟି ଆପଣ ଉଠେଇଲେ, ବ୍ୟକ୍ତି କେନ୍ଦ୍ରିକ ରାଜନୀତି। ଆଉ ଗୋଟେ ଇଣ୍ଟରଭ୍ୟୁରେ ବି ମୁଁ ଶୁଣୁଥିଲି, ଦେଶରେ ଏଇ ବ୍ୟକ୍ତି କେନ୍ଦ୍ରିକ ରାଜନୀତିରୁ ଆମେ ସତରେ ଉପରକୁ ଉଠିଗଲେଣି କି? ଓଡ଼ିଶାରେ ନବୀନ ପଟ୍ଟନାୟକ ଏ ଫିଗର ଆସିଲେ ବିଜୁ ଜନତା ଦଳ ଡିଫାଇନ୍ ହୁଏ। ଭାରତୀୟ ଜନତା ପାର୍ଟି ନିଜକୁ ବାରମ୍ବାର କ୍ୟାଡର ବେସ୍ କହୁଥିଲେ ବି ମୋଦିଙ୍କର ଚିତ୍ର ନ ଆସିଲେ ଏବେ କୁହାଯାଉନି ବିଜେପି ସରକାର କୁହାଯାଉନି, ମୋଦି ସରକାର କୁହାଯାଉଛି। ବ୍ୟକ୍ତିକେନ୍ଦ୍ରିକ ରାଜନୀତି ତ ବଢିଛି, ତାହେଲେ ଆପଣ କେମିତି କହିପାରିବେ ଯେ ପୁରା ଲୋ
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଏଇଟା ଆପଣମାନେ ଆମେ ସମସ୍ତେ ଗଭୀର ଭାବେ ଚିନ୍ତା କରିବାର ଅଛି। ସବୁବେଳେ ଗୋଟେ ଅନୁଷ୍ଠାନ, ଦଳର ନେତା ଜଣେ, ଦୁଇ ଜଣ ବା ଚାରି ଜଣ ବ୍ୟକ୍ତି ହେବେ, କିନ୍ତୁ ସେଇଟା ବ୍ୟକ୍ତିକେନ୍ଦ୍ରିକ ରାଜନୀତି ନୁହେଁ। ବ୍ୟକ୍ତିକେନ୍ଦ୍ରିକ ରାଜନୀତି ସେତେବେଳେ ଯେତେବେଳେ ଆମେ ଲୋକଙ୍କ ସାମ୍ନାରେ ଥିବା ସମସ୍ୟା ବିଷୟରେ ଚର୍ଚ୍ଚା ନ କରି, ଭବିଷ୍ୟତର ସମାଧାନ ବିଷୟରେ ଚର୍ଚ୍ଚା ନ କରି, କେଉଁଟା ଆଗ ସମାଧାନ କରିବା, କେଉଁଟା ପଛେ କରିବା, ଏସବୁ ବିଷୟରେ ଚର୍ଚ୍ଚା ନ କରି ଇଏ ଭଲ ନା ସିଏ ଭଲ, ଇଏ ଖରାପ ନା ସିଏ ଖରାପ, ଇଏ ଏଇଟା ବିଗାଡ଼ି ଦେଲେ, ସେ ସେଟା ଠିକ୍ କରିଦେଲେ, ଯେତେବେଳେ ଆମର ଅଧିକାଂଶ ପ୍ରଡକ୍ଟିଭ ସମୟ ଏଥିରେ ଯାଉଛି, ସେଇଟାକୁ ମୁଁ ବ୍ୟକ୍ତିକେନ୍ଦ୍ରିକ ରାଜନୀତି କହେ।
ସନ୍ତୃପ୍ତ ବାବୁ, ଆଉ ଗୋଟିଏ କଥା ଉପରେ ଆମେ ଆଲୋଚନା କରିବା ଏଇ ବିଷୟ ପରେ। ଯେତେବେଳେ ବିଜୁ ଜନତା ଦଳକୁ ଆମେ ଏବେ ଦେଖୁଛୁ, ବିଧାନସଭାରେ ମଧ୍ୟ ଆମେ ବିଜୁ ଜନତା ଦଳର ଷ୍ଟାଣ୍ଡ ଦେଖିଲୁ। ଅରୁଣ ସାହୁ ଏବଂ ବିଧାୟକମାନେ ମିଶିକିରି ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଧରିକିରି ଖୋଜିବା ପାଇଁ ଗଲେ, ଗୋଟେ ଦୁଇ ଦିନ ଆମେ ଦେଖିଲୁ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ଯିଏ 51ଟି ସିଟ୍ ପାଇଛି, ଆଉ ଆପଣମାନେ ଦାବି ବି କରୁଛନ୍ତି, ଯୋଉଟା କହୁଛନ୍ତି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଅଧିକ ଭୋଟ ପାଇଛି, କିନ୍ତୁ ଆପଣମାନଙ୍କ ହଁ, 37,000 ଭୋଟ ଅଧିକ ପାଇଛି।
ସେଇଟା fact। Fact।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ବିଜୁ ଜନତା ଦଳ ଉପରେ ଭାରି ପଡୁଛି କି ବିଧାନସଭାରେ?
ଦେଖନ୍ତୁ, ପ୍ରତ୍ୟେକ ଦଳ ନିର୍ଣ୍ଣୟ କରିବ କେଉଁ ଭଳି ରାସ୍ତା ସେମାନେ ନେବେ ବିରୋଧୀ ଦଳର ଭୂମିକା ଯେଉଁଟା ସେଟାକୁ ପ୍ଲେ କରିବା ପାଇଁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରେସ୍ପନ୍ସିବଲ୍ ଅପୋଜିସନର ରୋଲ୍ ପ୍ଲେ କରିବ। ତାର ଅର୍ଥ ହେଲା ଯେତେ ଦୂର ହେଇପାରିବ ଆମେ ବିରୋଧ କରିବୁ ଯେଉଁଟା ଜନସ୍ୱାର୍ଥରେ ନାହିଁ, ଆମେମାନେ ଦାବି କରିବୁ ଯେଉଁଟା ଦରକାର ଜନସ୍ୱାର୍ଥରେ, ଏବଂ ଗୋଟିଏ ପଦ୍ଧତିରେ କରିବୁ ଯେଉଁଟା ଗଣତାନ୍ତ୍ରିକ ପ୍ରକ୍ରିୟା ସହିତ ରହିବ। ଭାରତୀୟ ରାଜନୀତିରେ ଲୋକସଭା ହେଉ, ବିଧାନସଭା ହେଉ, ବିଭିନ୍ନ ବିଧାନସଭା ହେଉ, ଦୁର୍ଭାଗ୍ୟବଶତଃ ଅନେକ ସମୟରେ ଆମେମାନେ ଏଭଳି ଆଚରଣ ଦେଖାଉଛେ ସେଠି ଯେଉଁଟା ହେବା ଉଚିତ ନୁହେଁ। କିନ୍ତୁ ଏଇଟା ପ୍ରତ୍ୟେକ ଦଳର ନିର୍ଣ୍ଣୟ କରିବାର ଅଛି। ଯଦି କଂଗ୍ରେସ ଦଳ ଭାବୁଛି ଯେ ତାଙ୍କର ଶବ୍ଦ, ତାଙ୍କର ବିଚାର ପହଞ୍ଚି ପାରିବ ଗୋଟେ ରାସ୍ତାରେ, ସେଇଟା ନିର୍ଣ୍ଣୟ ସେମାନେ ନେବାର ଅଛି। ବିଜୁ ଜନତା ଦଳ ନିଷ୍ପତ୍ତି କରେ ସବୁ ସମୟରେ ଯେଉଁ ଆମ ସାମ୍ନାରେ ଯେଉଁ ଯେଉଁ ଇସ୍ୟୁ ଅଛି ତାକୁ ଆମେ କିଭଳି ଭାବେ ଡିଲ୍ କରିବା ଆସେମ୍ବଲିରେ ବା ବାହାରେ, ଆମେ ସେ ଅନୁସାରେ ଯାଉ। ଆଜି ଯେଭଳି ନିନ୍ଦନୀୟ ଘଟଣା ଘଟିଛି ଯେ ମାନନୀୟ ବିଜୁ ପଟ୍ଟନାୟକଙ୍କର ପ୍ରତିମା ବଲାଙ୍ଗୀରରେ ତାକୁ ପୋଡ଼ି ଦିଆଯାଇଛି। ଓଡ଼ିଶାର ସଂସ୍କୃତିରେ, ଓଡ଼ିଶାର ରାଜନୈତିକ ସଂସ୍କୃତିରେ, ଓଡ଼ିଶାର ଅସ୍ମିତାର କଥା ଆମେ ଯେତେବେଳେ କହୁଛେ,
ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଦେଖନ୍ତୁ, ପ୍ରଭାବଟା ରାଜନୈତିକ ଆଜିକାଲିର କଥା ନୁହେଁ। ଆମେ କେଉଁ ଭଳିଆ ସଂସ୍କୃତି ତିଆରି କରୁଛେ, ଯେଉଁମାନେ ଆଗ ପିଢ଼ିର ଆସିବେ, ଆମର ନାଗରିକମାନେ, ପିଲାମାନେ, ତାଙ୍କ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରୁଛେ ଯେ ଗୋଟେ କାହାକୁ ପୋଡ଼ିଦେବା, ମୂର୍ତ୍ତି ହଉ ବା ଯାହା ବି ହଉ, ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ଏଇଟା ହେବା ହେଇପାରେ। ମୁଁ ଆଶା କରେ ଯେ ଏ ସରକାର ଦଳମତ ନିର୍ବିଶେଷରେ ଯେଉଁମାନେ ବିଶିଷ୍ଟ ଜନନାୟକ ନେତା, ଯେଉଁମାନେ ଓଡ଼ିଶା ରାଜ୍ୟ ରାଷ୍ଟ୍ରର ଗଠନ ପାଇଁ କାମ କରିଛନ୍ତି, ଆମେ ଏଭଳି ରାଜନୀତିକୁ ଚାଲିଯିବା ନାହିଁ ଯଦ୍ୱାରା ଆମେ ଭବିଷ୍ୟତ ପିଢ଼ି ପାଇଁ ଖରାପ ଏକ୍ଜାମ୍ପଲ୍ ରଖିବା।
ନିହାତି ଭାବରେ। ସନ୍ତୋଷ ବାବୁ, ଆଉ ଗୋଟିଏ କଥା ମୁଁ ପଚାରିବି। ବିଜୁ ଜନତା ଦଳର ଯେଉଁ ନେତାମାନେ ପ୍ରତିକ୍ରିୟା ଦେଲେ, ଯେଉଁ ନେତାମାନେ ବିଭିନ୍ନ ପ୍ରକାରରେ ଚ୍ୟାଲେଞ୍ଜିଂ କଥା କହିଲେ, ନବୀନ ପଟ୍ଟନାୟକ ଆକ୍ସନ କେମିତି ନିଅନ୍ତି ଆମେ ପୂର୍ବରୁ ଦେଖିଛୁ, କାର୍ଯ୍ୟାନୁଷ୍ଠାନ କେମିତି ନିଅନ୍ତି ଦେଖିଛୁ, କିନ୍ତୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ହିସାବରେ ଅଛନ୍ତି ନବୀନ ପଟ୍ଟନାୟକ। ସେଇ ପ୍ରକାରରେ ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି ତାଙ୍କ ଉପରେ ଆକ୍ସନ ହେବ କି ଭବିଷ୍ୟତରେ, ନା ଟିକେ ଦଳର ଷ୍ଟ୍ରାଟେଜି ବଦଳିବ, ବିରୋଧୀ ଦଳ ହିସାବରେ ଏ ଷ୍ଟ୍ରାଟେଜିକୁ ଅଲଗା ଭାବରେ ଖେଳିବେ ନବୀନ ପଟ୍ଟନାୟକ?
ଦେଖନ୍ତୁ, ନବୀନ ବାବୁ ଜଣେ ପରିପକ୍ୱ ରାଜନୈତିକ ନେତା, ଜଣେ ଷ୍ଟେଟ୍ସମ୍ୟାନ୍, ଜଣେ ଏବଲ୍ ଆଡମିନିଷ୍ଟ୍ରେଟର।
ଓଡ଼ିଶା ତାଙ୍କ ନେତୃତ୍ୱରେ ଏତେ ପ୍ରଗତି କରିଛି ନା, ସେ କିଭଳି ନିଷ୍ପତ୍ତି ନେବେ ତ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣେ ଯେଉଁଟା ଦଳ ପାଇଁ, ଓଡ଼ିଶା ପାଇଁ, ଆମ କର୍ମୀମାନଙ୍କ ପାଇଁ ଉଚିତ ହେବ, ସେଇଟା ସେ ନିଶ୍ଚିତ ଭାବେ କରିବେ।
ସନ୍ତୃପ୍ତ ବାବୁ, ଏବେ ଆପଣ ବହୁତ ଚର୍ଚ୍ଚାରେ ଅଛନ୍ତି, ଗଣମାଧ୍ୟମରେ କୁହନ୍ତୁ କିମ୍ବା ଲୋକମାନଙ୍କର କଥାରେ। କୁହାଯାଉଛି ନବୀନ ପଟ୍ଟନାୟକ ଆସିକି କ୍ଲାରିଫାଏ କଲେ ଯେ ପାଣ୍ଡିଆନ 10 ମାସ ହେଲା ନାହାନ୍ତି, କୌଣସି କାମରେ, କୌଣସି ପ୍ରକାରର ଦଳ କାମରେ ନାହାନ୍ତି। କୁହାଯାଉଛି ଏବେ ନମ୍ବର 2 ସଂତୃପ୍ତ ମିଶ୍ର ହେଇପାରନ୍ତି, କାରଣ ନବୀନ ପଟ୍ଟନାୟକଙ୍କର ସବୁଠାରୁ କ୍ଲୋଜ୍ ହେଉଛନ୍ତି ଏବେ ସଂତୃପ୍ତ ମିଶ୍ର। ଏ କଥାରେ କେତେ ସତ୍ୟତା ଅଛି? ଆପଣ ସତରେ ନମ୍ବର 2 କି?
ଆଜ୍ଞା ଦେଖନ୍ତୁ, ଆମ ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି। ଏଥିରେ ନମ୍ବର 1, ନମ୍ବର 2, ନମ୍ବର 3 ମୁଁ ଦେଖିନାହିଁ। ମୁଁ ସବୁବେଳେ ବିଗତ 12 ମାସରେ ଯାହା ଦେଖିଛି, ସମସ୍ତେ ଏକାଠି କାମ କରନ୍ତି। ଆଜି ମଧ୍ୟ ସନ୍ଧ୍ୟା 4:30 ବେଳେ ଆମମାନଙ୍କର ଯେଉଁ ବିକ୍ଷୋଭ ପ୍ରଦର୍ଶନ ଅଛି ଏଠି ବିଜୁବାବୁଙ୍କ ପ୍ରତିଭା ଜଳିବା ବିଷୟରେ, ଆପଣ ଦେଖିବେ ସମସ୍ତ ନେତୃବୃନ୍ଦ ଏକାଠି ହେଇ ସେ କାମ କରିବେ। ଦଳ ଗୋଟିଏ ଅନୁଷ୍ଠାନ, ଦଳରେ ନମ୍ବର 1, 2, 3, 4 କିଛି ନଥାଏ ବିଭିନ୍ନ କାମ ପାଇଁ।
ତଥାପି ତ କିଛି ଲୋକ ପାୱାରଫୁଲ ଥାନ୍ତି।
ପାୱାରଫୁଲ ନୁହେଁ, ଯେଉଁ ଦାୟିତ୍ୱ ଦିଆଯାଇଛି, ଧରନ୍ତୁ ଆମର ଦେଖନ୍ତୁ ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି କୋଅର୍ଡିନେସନ ପାଇଁ, ଆଡଭାଇଜରୀ କମିଟି ଅଛି ତାର ଅଛନ୍ତି।
କ'ଣ ରହିବ?
ମୁଁ ଜାଣେ ନା, ପାର୍ଟି ଯାହା ଦାୟିତ୍ୱ ଦେବ। ମୁଁ ଯେତେବେଳେ ଆସିଥିଲି ମଧ୍ୟ ମୁଁ ଜାଣିନଥିଲି, ମୁଁ ଯେଉଁ ପାର୍ଟିକୁ ଆସିଥିଲି ନବୀନ ବାବୁଙ୍କ ପଲିଟିକାଲ ସେକ୍ରେଟାରୀ ହେବି ବୋଲି ମୁଁ ବି ଜାଣିନଥିଲି। ଯେଉଁଦିନ ମୋତେ ନ୍ୟାସନାଲ ପ୍ରବକ୍ତା ବୋଲି ଘୋଷଣା କରାଗଲା ତା ବି ମୁଁ ଜାଣିନଥିଲି, ମୋତେ କେହି କହିନଥିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ମୁଁ ଜାଣିବାରେ ଦଳର ଲୋକଙ୍କର ଯୋଗ୍ୟତା, ଦକ୍ଷତା, ଅଭିଜ୍ଞତା ଏ ତିନିଟାକୁ ମନରେ ରଖି ଆମର ମାନ୍ୟ ସଭାପତି ସମସ୍ତଙ୍କୁ ଯାହାର ଯେଉଁଟା ଦାୟିତ୍ୱ ଦେବାର ଅଛି ଦେବେ ଏବଂ ତାଙ୍କର ଆଶା ସବୁବେଳେ ରହିବ ଯେ ଆମେ ସମସ୍ତେ ଏକାଠି ହେଇ ବିଜୁ ଜନତା ଦଳକୁ ଗଢ଼ିବୁ, ବିଜୁ ଜନତା ଦଳର ଆଇଡ଼ିଓଲୋଜିକି ବଞ୍ଚେଇ ରଖିବୁ, ସୁଦୃଢ଼ କରିବୁ।
ଶେଷରେ ଦୁଇଟି ପ୍ରଶ୍ନ ପଚାରିବି ସଂତୃପ୍ତ ବାବୁ। ପ୍ରଥମ ପ୍ରଶ୍ନ ହେଉଛି ଯେ ବିଜେଡିର ଭବିଷ୍ୟତକୁ ଆପଣ ଏହି ସମୟରେ କେମିତି ଦେଖୁଛନ୍ତି, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ଅନେକ ନେତା କହୁଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, କେତେବେଳେ କିଛି ସମୀକ୍ଷକ କହୁଛନ୍ତି ଯେ ଫାଳ ଫାଳ ହେଇଯିବ। ଏଇ ଭଙ୍ଗା ଫାଳ ଫାଳ ଏଇ ଶବ୍ଦ ଯେତେବେଳେ ବ୍ୟବହାର କରାଯାଉଛି, ସେତେବେଳେ ଆପଣ ବିଜୁ ଜନତା ଦଳର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଯେଉଁମାନେ ଏସବୁ କହୁଛନ୍ତି ମୁଁ ତାଙ୍କୁ କେବଳ ପଚାରିବି ଯେ ଭବିଷ୍ୟତ ଦ୍ରଷ୍ଟା ହିସାବରେ ସେ ବିଜୁ ଜନତା ଦଳର କେଉଁ ଜାତକ ବା ପତ୍ରୀଟା ଦେଖୁଛନ୍ତି ମୁଁ ଜାଣିନି। ମୁଁ ଯେଉଁ ଆମର ସାଧାରଣ କର୍ମୀମାନଙ୍କ ସହିତ, ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଛି, ଆମର ସଭାପତିଙ୍କର ବିଚାରଧାରା ଦେଖୁଛି, ତାଙ୍କର ମନ୍ତବ୍ୟ, ତାଙ୍କର ଚିନ୍ତାଧାରା ଦେଖୁଛି, ମୁଁ ଜାଣିବାରେ ଇଏ ନିର୍ବାଚନ ସରିବା ପରେ ଆମ ଦଳର ବିଜୁ ଜନତା ଦଳ ଦୃଢ଼ ପାର୍ଟି ଭାବରେ ଯେଭଳି ଆମର ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଜାଣିଛନ୍ତି, ସେ ବିଜୁ ଜନତା ଦଳର ଚେହେରା ପୁଣି ସ୍ପଷ୍ଟ ହେଇ ଆସିବ ସମସ୍ତଙ୍କ ମନରେ। ତେଣୁ ମୋ ହିସାବରେ ଇଏ ଗୋଟିଏ ଅତ୍ୟନ୍ତ ସୁଦୃଢ଼ ଦଳ ଏବଂ ଏଥିରେ କିଛି ସମୟ ପାଇଁ ଯେଉଁ ମୁଁ କହିଲି ଷ୍ଟର୍ମିଂ ଫେଜ୍ଟା ଚାଲିଛି, ତାର ଅର୍ଥ ନୁହେଁ ତାପରେ ନର୍ମିଂ ଆରମ୍ଭ ହେଇଗଲାଣି, ମୁଁ କହିଲି ଆରମ୍ଭ ହେଇଗଲାଣି, ବର୍ତ୍ତମାନ ପରଫର୍ମିଂରେ ପହଞ୍ଚିବା ଆଉ କିଛି ଦିନ ଭିତରେ।
ତାପରେ ନର୍ମିଂ ଆସିବ। ଓକେ, ଶେଷ ପ୍ରଶ୍ନ ରହିବ ଯେ ଗଣମାଧ୍ୟମକୁ ଆପଣ କେମିତି ଦେଖୁଛନ୍ତି, ଯେଉଁ ସମୟରେ ରାଜ୍ୟସଭା ସାଂସଦ ସୁଲତା ଦେଓ ବାରମ୍ବାର ବିସ୍କୁଟ ମିଡିଆ ଶବ୍ଦ ବ୍ୟବହାର କରୁଛନ୍ତି, ଆପଣ ପାଖରେ ପହଞ୍ଚିବନି ସେ ଖବର, ଆପଣଙ୍କର ୟା ଉପରେ ମତାମତ କ'ଣ?
ଦେଖନ୍ତୁ, ଗଣମାଧ୍ୟମ ଫୋର୍ଥ ଇଷ୍ଟେଟ୍ ଆପଣ କହନ୍ତି ତାକୁ, ଗଣତନ୍ତ୍ର ପାଇଁ ବହୁତ ଜରୁରୀ। କିନ୍ତୁ ଗଣମାଧ୍ୟମକୁ ନିଷ୍ପତ୍ତି କରିବାର ଅଛି ଯେ ସେମାନେ ଫେୟାରଲି ସବୁ ରିପୋର୍ଟ କରିବେ ନା ନିଜର ରାଜନୀତିକ ଭ୍ୟୁ ତା ଦେହରେ ମିକ୍ସ କରିକି ସାଲାଡ ବନେଇବେ।
ସୁଲତା ମ୍ୟାଡମଙ୍କ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ସୁଲତା ମ୍ୟାଡାମ କୋଉ କଣ୍ଟେକ୍ସରେ ଏଇଟା କହିଲେ, କାହିଁକି କହିଲେ, ଆପଣ ତାଙ୍କୁ ପଚାରି ପାରିବେ। ମୁଁ ଜାଣିନି କୋଉ କଣ୍ଟେକ୍ସରେ କହିଲେ।
ଏଇଟା ଦଳୀୟ ମତ ନୁହେଁ, ଏହା ତାଙ୍କର ମତ।
ଅଫକୋର୍ସ ମ୍ୟାଡାମ, ମୁଁ ଅନେକ କଥା ଯୋଉଟା ଆପଣଙ୍କ ଇଣ୍ଟରଭ୍ୟୁରେ କହୁଛି, ଏଇଟା ମୋର ଦଳୀୟ ମତ ନୁହେଁ, ଏଇଟା ମୋ ନିଜର ମତ। ଦଳର ମତ ମୋଠୁ ଅଲଗା ହେଇପାରେ ଏବଂ ଏ ଦଳର ବିଶାଳତା ହେଉଛି ଏଇଆ ଯେ ଦଳ ଭିତରେ ଥାଇ ମଧ୍ୟ ଦଳଠୁ ଯଦି ମୋର କୌଣସି ଅଲଗା ମତ ଅଛି, ମୁଁ ସେଇଟା ପ୍ରକାଶ କରିପାରେ। ସାଧାରଣତଃ ମୋର ବ୍ୟକ୍ତିଗତ ଚିନ୍ତା ଏ ବିଷୟରେ ହେଉଛି ମୁଁ ସମସ୍ତ ବ୍ୟକ୍ତିଗତ ମତ ଗଣମାଧ୍ୟମରେ ପ୍ରକାଶ କରିବି ନାହିଁ, କାହିଁକିନା ମୁଁ ଅନେକ ମୋର ବ୍ୟକ୍ତିଗତ ମତ ନିଜକୁ ରଖେ, ଦରକାର ପଡ଼ିଲେ ଦଳର ଯେଉଁ ଆନ୍ତରୀଣ ପ୍ରୋସେସ୍ ଅଛି ତା ଭିତରେ ମୁଁ ତ ସେୟାର କରିପାରେ। କିନ୍ତୁ ମୁଁ ଜାଣିବାରେ ଗଣମାଧ୍ୟମର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଅଛି। କିନ୍ତୁ ମୋର ସବୁବେଳେ ଅନୁରୋଧ ରହିବ ଯେ ଆପଣଙ୍କର ଏଇ ଗୁରୁତ୍ୱଟାକୁ ବୁଝି ଯେଉଁଟା ଲୋକମାନଙ୍କ ହିତରେ ସଠିକ୍ ଯେଉଁଟା କହନ୍ତୁ, ମୁଁ ଯେଉଁ ଆପଣଙ୍କୁ କହିଲି ସତ୍ୟ ଏବଂ ତଥ୍ୟ, ଯଦି ଗଣମାଧ୍ୟମ ସତ୍ୟ ଏବଂ ତଥ୍ୟରୁ ବିଚ୍ୟୁତ ହେଇଯିବ ତାହେଲେ ଆମେମାନେ ଯେଉଁ ଆପଣଙ୍କଠୁ ଏକ୍ସପେକ୍ଟ କରୁଛୁ ରୋଲ୍, ସେଇଟା ଆପଣମାନେ ପ୍ଲେ କରିପାରିବେ।
ସୁଲତା ମ୍ୟାଡମଙ୍କର ଏ ବିସ୍କୁଟ ମିଡିଆ ଉପରେ ଆପଣ କିଛି ପ୍ରତିକ୍ରିୟା ଦେବା ପାଇଁ
ମୁଁ ଆକ୍ଚୁଆଲି ଅନେଷ୍ଟଲି ମାନେ ଦେଖନ୍ତୁ, ଆପଣ ସିନା କହୁଛନ୍ତି, ମୁଁ ପଲିଟିକାଲି କୌଣସି କଥା କହେ ନାହିଁ। ମୋ ଆତ୍ମାରେ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କହେ।
ଠିକ ଅଛି।
ମୁଁ ସୁଲତା ମ୍ୟାଡ଼ାମଙ୍କ ସାଙ୍ଗରେ ଆକ୍ଚୁଆଲି କଥା ହେଇନାହିଁ ଏବଂ ମୁଁ ମଧ୍ୟ ଜାଣେନି ସେ କେଉଁ ପରିପ୍ରେକ୍ଷୀରେ ଏଇଟା କହିଲେ। ତେଣୁ ମୋ କମେଣ୍ଟ ଦ୍ୱାରା କିଛି ନାହିଁ। ସେ ବିସ୍କିଟ୍ର ଅର୍ଥ ପିଲାମାନଙ୍କୁ ପଚାରିଲେ ପିଲାମାନଙ୍କ ପାଇଁ ବିସ୍କିଟ୍ ବହୁତ ବଢ଼ିଆ, ସିନିୟର ସିଟିଜେନକୁ ପଚାରିଲେ ସେ କହିବେ ବିସ୍କିଟ୍ ଫିସ୍କିଟ୍ ଅନହେଲ୍ଦି। ତେଣୁ ସେ କେଉଁ କଣ୍ଟେକ୍ସରେ କହିଲେ ମୁଁ ଜାଣେ ନାହିଁ। ମୁଁ ଜାଣିଥିଲେ ମୁଁ ନିଶ୍ଚିତ ଆପଣଙ୍କୁ ମୋର ମତାମତ ଦେଇଥାନ୍ତି।
ଓକେ, ଠିକ ଅଛି। ବହୁତ ଧନ୍ୟବାଦ ସନ୍ତୃପ୍ତ ବାବୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।
ଭୁବନେଶ୍ୱର ଇଡି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପରେ ଇଡି ଅଫିସ ଘେରାଉ କରିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ଆଦୌ ବରଦାସ୍ତ କରାଯିବନି।
4 ଦିନ ପାଇଁ ଓଡ଼ିଶାକୁ ବର୍ଷା ଆଲର୍ଟ। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼ ତୁଫାନ ଏବଂ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଗୁରୁବାର ପାଇଁ 17ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 18 ତାରିଖ ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ସୋର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ ଏକ ବସ୍ ଏବଂ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଟ୍ରଲରର ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ ଯାତ୍ରୀ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରଲରଟି କଲିକତାରୁ ଯାଜପୁର ଅଭିମୁଖେ ଯାଉଥିଲା। କଲେଜ ଛକ ନିକଟରେ ଭୁଲ ଦିଗରେ ବିପରୀତ ଦିଗରୁ ଆସୁଥିବା ମନୀଷା ନାମକ ଏକ ଘରୋଇ ବସ୍ ଟ୍ରଲରକୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଚାଳକ ବିହାର ଆରା ଜିଲ୍ଲା ମଙ୍ଗରୀ ଗାଁର ରମେଶ ଚନ୍ଦ୍ର ପାଣ୍ଡେ ଗାଡ଼ି ମଧ୍ୟରେ ଚାପି ହୋଇ ଫସି ରହିଥିଲେ। ଖବର ପାଇ ସୋର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ିକୁ କାଟି ରମେଶକୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଏକ ଆମ୍ବୁଲାନ୍ସରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଥାନାକୁ ଆଣିଛନ୍ତି। କିନ୍ତୁ ଏହି ଦୁର୍ଘଟଣା ପରେ ବସ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବସ୍ ଯାତ୍ରୀମାନେ ସାମାନ୍ୟ ଆହତ ହୋଇ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରାସ୍ତା ମଠଖାଇ ମନ୍ଦିର ନିକଟରେ ଦୁର୍ଘଟଣା। ଏକ ଗଛରେ ବାଇକ୍ ପିଟିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଓଡ଼ିଶାରେ ଜନସାଧାରଣଙ୍କର ସମସ୍ୟା ବଢ଼ିଛି। ସାମାଜିକ ନ୍ୟାୟ ପାଇବାରୁ ସାଧାରଣ ଲୋକେ ବଞ୍ଚିତ ହେଉଛନ୍ତି। ସାମାଜିକ ନ୍ୟାୟ ପାଇଁ ସମାଜବାଦୀ ପାର୍ଟି ସବୁବେଳେ ଚେଷ୍ଟିତ। ଓଡ଼ିଶାରେ ଗରିବ ଲୋକଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ ଅଖିଳେଶ ଯାଦବ କାମ କରିବେ। ପ୍ରେସମିଟ୍ କରି ଏପରି କହିଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଓଡ଼ିଶା ଆସିଥିଲେ। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଭେଟିଥିଲେ। ବୁଧବାର ଅଖିଳେଶ ସିପିଆଇଏମ୍, ସିପିଆଇ ଏବଂ ଆରଜେଡି ନେତାଙ୍କୁ ଭେଟିଛନ୍ତି। ଏହି ଅବସରରେ ସେ ପ୍ରେସମିଟ୍ କରି କହିଛନ୍ତି ଯେ ଇଣ୍ଡିଆ ଗଠବନ୍ଧନକୁ ସୁଦୃଢ଼ କରାଯିବ। ପୁଣି ଆସିଲା ଯାତ୍ରାରେ କେଳେଙ୍କାରୀ ଖବର। ଯାତ୍ରା ଅଭିନେତ୍ରୀ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ, ସ୍ତ୍ରୀକୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟିର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ।
ଯାତ୍ରା ଜଗ ଯୁଦ୍ଧ, ମାଲିକ କଳାକାର ମୁହାଁମୁହିଁ। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦିଆଯିବ ବୋଲି କଳାକାର କର୍ମଚାରୀ ସଂଘର ଚେତାବନୀ। ମାଲିକ ମହାସଂଘର ଜବାବ, ପାର୍ଟି ନ କଲେ କଳାକାରଙ୍କୁ କିଏ ପଚାରିବ? ଇଡି ଚାର୍ଜସିଟ୍ରେ ସୋନିଆ ରାହୁଲ ଅଭିଯୁକ୍ତ। ପୁଣି ନିଆଁ ଲଗାଇଲା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି। ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ, ଘେରିଲା ଇଡି ଅଫିସ। ଭକ୍ତ କହିଲେ ରାଜନୈତିକ ଉଦ୍ଦେଶ୍ୟରେ ମୋଦି ସରକାରଙ୍କ ପ୍ରତିଶୋଧ। ବିଜେପିର ଜବାବ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଡ୍ରାମା। ଚୋରି ଲୁଚାଇବାକୁ ଚୋରି। ସୁନ୍ଦରଗଡ଼ ହେମଗିରିରେ ପୁଣି ପଦାରେ ପଡ଼ିଲା କଳା ହୀରା ହେରାଫେରି। ବେଆଇନ ଗଚ୍ଛିତ କୋଇଲାକୁ ରାତାରାତି ସ୍ଥାନାନ୍ତର, ନିଆଁ ଲଗାଇ ଜାଳିବାକୁ ଉଦ୍ୟମ। ଆୟନ କୋଲ ୱାସେରୀ ସିଲ୍ କଲା ପ୍ରଶାସନ। 7 ବର୍ଷ ହେଲାଣି ନୟାଗଡ଼ ଓଡ଼ଗାଁ ଏନ୍ଏସିରେ ହେଉନି ନିର୍ବାଚନ। ମୁହାଁମୁହିଁ ବିଜେଡି ବିଜେପି। ଆଗୁଆ ପାଗ ଭିଡ଼ିଲା ବିଜେପି। ପାର୍ଟି ଅଫିସ ଖୋଲିଲେ ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେଡି ନେତ୍ରୀ ଇରାନୀ କହିଲେ, ନିର୍ବାଚନ ହେଲେ ଏନ୍ଏସି କବ୍ଜା କରିନେବ ବିଜେଡି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ପ୍ରେସମିଟ୍ କରି ଦଳ କହିଲା, ପ୍ରତିଦିନ ରାଜ୍ୟରେ ହେଉଛି ଗଣତନ୍ତ୍ରର ହତ୍ୟା। ଧର୍ମଶାଳାରେ ପୋଲିସ ଆଗରେ କିଭଳି ଆକ୍ରମଣ କଲେ ଦୁର୍ବୃତ୍ତ, ଉଠାଇଲେ ପ୍ରଶ୍ନ। ଆନ୍ଦୋଳନ ଚେତାବନୀ। ସାଇକେଲ ଚଢ଼ିବେ କି କଂଗ୍ରେସ ନେତା ଶ୍ରୀକାନ୍ତ ଜେନା? ଭୁବନେଶ୍ୱରରେ ଶ୍ରୀକାନ୍ତଙ୍କୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶଙ୍କ ସାକ୍ଷାତ ପରେ ଜୋରଦାର ଚର୍ଚ୍ଚା। ଶ୍ରୀକାନ୍ତଙ୍କ ଖଣ୍ଡନ, ଓଡ଼ିଶାରେ ଇଣ୍ଡି ମେଣ୍ଟ ପାଇଁ କାମ କରୁଥିବା କହିଲେ ଦୁଇ ନେତା। ରାଜ୍ୟରେ ସକ୍ରିୟ ରହିଛି କାଳବୈଶାଖୀ ପ୍ରଭାବ। 24 ଘଣ୍ଟାରେ 24 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳ ଓ ପଶ୍ଚିମରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଅଦିନିଆ ବର୍ଷାରେ ବେହାଲ କଟକ ସହର। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଯାତ୍ରା ଜଗତରେ କଳାକାର ମାଲିକ ବିବାଦ ଚରମ ସୀମାରେ ପହଞ୍ଚିଛି। ଦୁଇ ପକ୍ଷ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। କମେଡିଆନ ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ମାଡ଼ ମାରିବା ଘଟଣାରେ କଳାକାର ମାଲିକଙ୍କ ଭିତରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଛି। ନରୀଙ୍କ ସପକ୍ଷରେ ମୁହଁ ଖୋଲି ଅଭିନେତ୍ରୀ ନମିତା ଭୂୟାଁ ମଧ୍ୟ ଯାତ୍ରା ମାଲିକଙ୍କ ରୋଷର ଶିକାର ହୋଇଛନ୍ତି। ଏସବୁର କଡ଼ା ଜବାବ ରଖିଛି ଯାତ୍ରା କଳାକାର କର୍ମଚାରୀ ସଂଘ। ଭୁବନେଶ୍ୱରରେ ବୈଠକ କରି କଳାକାରମାନେ ମାଲିକ ସଂଘଙ୍କୁ ଏକ ପ୍ରକାର ଚରମ ବାଣୀ ଶୁଣାଇ ଦେଇଛନ୍ତି। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରି ଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ଜଣାଶୁଣା ଯାତ୍ରା ହିରୋ ବାପି ପଣ୍ଡା କହିଛନ୍ତି, ନରି ପଣ୍ଡାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନୀତି ନିୟମ ଅନୁସାରେ ବିଚାର କରି ନ୍ୟାୟ ଦିଆଯାଉ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଳାକାର କର୍ମଚାରୀ ସଂଘ ନରୀଙ୍କ ସହିତ ରହିବ। ଏହି ଘଟଣାରେ ଯାତ୍ରା ମାଲିକ ବହୁ ମିଛ କହିଥିବା ଜଣାପଡ଼ିଛି। ସତ ଜାଣିବାକୁ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଦାବି କରିଛି କଳାକାର କର୍ମଚାରୀ ସଂଘ। ପୋଲିସ ତଦନ୍ତ ନିରପେକ୍ଷ ନ ହେଲେ ଡିଜିପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବୁ ବୋଲି ବାପି ପଣ୍ଡା କହିଛନ୍ତି। ନରି ପଣ୍ଡାଙ୍କ ସହିତ କମେଡିଆନ ପ୍ରତାପ ମହାନ୍ତି ଏବଂ ଅଭିନେତ୍ରୀ ନମିତା ଭୂୟାଁଙ୍କୁ ନ୍ୟାୟ ମିଳିବା ଦରକାର। ମାଲିକମାନେ କଳାକାରମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କଟାକ୍ଷ କରିଛନ୍ତି ବାପି। ଯଦି ମାଲିକମାନେ କଳାକାରଙ୍କୁ ଚାକର ବୋଲି ଭାବୁଛନ୍ତି, ତାହା ସାରା ଓଡ଼ିଶାବାସୀ ଜାଣିବା ଦରକାର ବୋଲି ବାପି କହିଛନ୍ତି।
ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାରକୁ ନ୍ୟାୟ ମାଧ୍ୟମରେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି। ପ୍ରଯୋଜକ ମହୋଦୟ ତାକୁ ବାହାନା କରି ଛଳନା କରି ତାକୁ ତାଙ୍କ ଢାବାକୁ ଡାକିବା, ସେଇଦିନ ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ ଏବଂ ଯେଉଁଦିନ ଇନଭେଷ୍ଟିଗେସନ୍ ଅଫିସର ଇନଭେଷ୍ଟିଗେସନ୍ କରିବା ପାଇଁ ଯାଇଥିଲେ ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯେଉଁଟା କଳା କାଚ ଲାଗିଥିଲା ସେଟା ଧଳା କାଚ କେମିତି ହେଲା? ଯେଉଁ କୋଠରୀ ଭିତରେ ଡିଲ୍ ହେଉଥିଲା ସେ କୋଠରୀ ଭିତରେ ସିସିଟିଭି ଫୁଟେଜ୍ ଗଲା କୁଆଡ଼େ? ଯାଇକି ନରି ପଣ୍ଡା ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ଆଗେ ପ୍ରଥମେ ଗୋଟେ ଥପ୍ପଡ଼ ମରାଗଲା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କୁହାଗଲା। ପ୍ୟାଣ୍ଟ ସାର୍ଟ ଖୋଲି ସାରିବା ପରେ ଜୋର କରି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଏବଂ ଡାହାଣ ପାଖ ଛାତିକୁ ଗୋଟେ ଗୁଇଠା ମାରିଲେ ଯେ ସଫା ଉପରେ ପଡ଼ିଲେ। ତାପରେ ଆଉ ଗୋଟେ ଥପ୍ପଡ଼ ମାରିଲେ, ଭୟ ଦେଖାଇଲେ, ବନ୍ଧୁକ ଧରେଇ ଦିଅ, ପୋଲିସକି ଡାକ, ମୁଁ ପୋଲିସକି ଦେବି। ଇଏ ନରି ପଣ୍ଡା ଭୟଭୀତ ହେଇଯାଇଥିଲେ। ଟ୍ୱିଷ୍ଟ ରହିଛି କ'ଣ ନା, ଯେଉଁ 5 ପ୍ଲସ୍ 5 ଲକ୍ଷ ପ୍ଲସ୍ 5 ଲକ୍ଷ ପ୍ଲସ୍ 10 ଲକ୍ଷ, ସେଇ ଯେଉଁ ଅକ୍ଷରରେ 10 ଲକ୍ଷ ଇଏ ଲେଖି ନଥିଲେ। ଇନଭେଷ୍ଟିଗେସନ୍ ଅଫିସର ସେଇଟା ତଦନ୍ତ କରିଛନ୍ତି କି ନାହିଁ? ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେବା ପରେ ଜାଣିଲୁ, ସିଏ ବର୍ତ୍ତମାନ କହୁଛନ୍ତି ଯେ କି ଆର କୌଣସି ଫୁଟେଜ୍ ମିଳୁନାହିଁ। କିଏ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ।
ଇଭିନ୍ ନରି ପଣ୍ଡାର ମଧ୍ୟ, ନରି ପଣ୍ଡା ସତ କହୁଛନ୍ତି ମିଛ କହୁଛନ୍ତି ତା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ, ଆମେ ରିକ୍ୱେଷ୍ଟ କରିଛୁ। ସତ୍ୟାସତ୍ୟ ଜଣା ନ ପଡ଼େ ତାହେଲେ ଆମେ ଜାଣିବୁ ଯେ କି ପୋଲିସ ତା କାର୍ଯ୍ୟ ଠିକ୍ ସେ କରୁନାହିଁ। ଆମେ ଉଚ୍ଚ ପଦସ୍ଥ ଅଫିସର, ଆମେ ଡାଇରେକ୍ଟର ଅଫ୍ ଜେନେରାଲ ଓଡ଼ିଶା ପୋଲିସକୁ ଆମେ ନିବେଦନ କରିବୁ। ଆମେ ସେଇଆ ନିଷ୍ପତ୍ତି ନେଇଛୁ, ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ
ନରି ପଣ୍ଡାଙ୍କ ସପକ୍ଷରେ କଳାକାର କର୍ମଚାରୀ ସଂଘ ଛିଡ଼ା ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ନରି। ସେ କହିଛନ୍ତି ଏବେ ବହୁତ ଶାନ୍ତି ମିଳିଲା, ସଂଘର ଭାଇମାନେ ସାଙ୍ଗରେ ଅଛନ୍ତି ମାନେ ତାଙ୍କୁ ନ୍ୟାୟ ମିଳିବ ନିଶ୍ଚୟ। ସେପଟେ ଅନ୍ୟତମ କମେଡିଆନ ଦୟାନିଧି ଉପାଧ୍ୟାୟ କହିଛନ୍ତି ଧୀରେ ଧୀରେ ଯାତ୍ରାରୁ କମେଡି ସିନ୍ କାଟି ଦିଆଯାଉଛି, ଯେଉଁଥିପାଇଁ ମାଲିକମାନେ କମେଡିଆନଙ୍କ ସଂଖ୍ୟା ମଧ୍ୟ କମାଇ ଦେଲେଣି। କଳାକାରଙ୍କର ପେଟ ପାଟଣା କଥା ଥିବାରୁ ଯାତ୍ରାରେ ପୂର୍ବ ଭଳି କମେଡିକୁ ଗୁରୁତ୍ୱ ଦିଆଯାଉ ବୋଲି ଦୟା କହିଛନ୍ତି।
ମୋ ଭଳି ଯେଉଁ ବ୍ୟବହାର ହେଇଛି, ଆଉ ଭଗବାନ ତାଙ୍କର ସଦ୍ବୁଦ୍ଧି ଦିଅନ୍ତୁ।
କଳାକାର ମହାସଂଘ ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ ବାହାରିଛି।
ବହୁତ ବହୁତ ଖୁସି, ବହୁତ ଖୁସି। ସଂଘ ମୋ ପାଇଁ ଅଛି, ମୁଁ ପ୍ରଥମରୁ କହିଯାଉଛି, ଏବେ ବି କହୁଛି, ଯାହା ନିଷ୍ପତ୍ତି ସଂଘ ତାର ମୋର ଅଛି, ପ୍ରତିଶ୍ରୁତି ଦେଇଛି। ଦେଖନ୍ତୁ, ମୋତେ ବହୁତ ଶାନ୍ତି ମିଳିଲା ଆଉ ମୋ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ନିଶ୍ଚିତ ମୋ ଭାଇମାନେ ସବୁ ଅଛନ୍ତି, ଆଉ କାହା ସାହାଯ୍ୟ ଦରକାର ନାହିଁ। ସଂଘ ଭାଇ ମୋ ପଛରେ ଅଛନ୍ତି। ସବୁ କ୍ଷେତ୍ରରେ ପାଇଁ ଗାଇଡ଼ଲାଇନ୍ସ ଆମ ପାଇଁ ଭଲ, ଆମ ପାଇଁ ମଙ୍ଗଳ। ଆଜ୍ଞା ଦେଖନ୍ତୁ, ମୁଁ ସେ କଥା କହିସାରିଛି, ଆଉ ସେ ବିଷୟକୁ ପଛକୁ ଟାଣନ୍ତୁ ନାହିଁ, ଯାହା ଆଗକୁ ଆଜ୍ଞା ଦେଖନ୍ତୁ, ତୁଳସୀ ମାଳ ପକଉଛି କି ଟୋଟାଲ ମାଳ ମୋ ବେକରେ ପଡ଼ୁନାହିଁ, ଆଗକୁ ଦେଖାଯାଉ।
ପିନ୍ଧିବେ ନା ନାଇଁ ଆଉ ପିନ୍ଧିବେ?
ଏ ଯାତ୍ରା ଜଗତର ସମସ୍ତ କମେଡ଼ିଆନଙ୍କ କଥା କହିଥିଲି, କମେଡ଼ିଟାକୁ ଟୋଟାଲ ଗୌଣ କରିଦିଆଲାଣି ଗପ ଦିହରୁ, ଟୋଟାଲ ଆଉ କମେଡ଼ି ସିନ୍ ନ ରହିଲେ ବି ଚଳିବ ଏମିତି ପରିସ୍ଥିତି ହେଲାଣି। ଯାତ୍ରାରେ 23 ଜଣ ଆର୍ଟିଷ୍ଟ, 20 ଜଣ, 20 ଜଣ, 18 ଜଣ, 15 ଜଣ, 13 ଜଣ ବର୍ତ୍ତମାନ ହେଇଗଲେଣି। ମାନେ କମେଡ଼ିଆନକୁ ମାଇନସ୍ କରିଦିଆଗଲାଣି। ବର୍ତ୍ତମାନ ଟ୍ରାଙ୍ଗ ଉଠିଯାଇଛି ଯାତ୍ରାରୁ, ଭାଉଲିନ ଉଠିଯାଇଛି, କାରଣ ଯେହେତୁ ବ୍ୟୟବହୁଳ ହେଇଛି ସଂସ୍ଥା, ମାଲିକମାନେ ବି ଚାହୁଁଛନ୍ତି କୋଉଟା ମାଇନସ୍ କରିଦେଲେ ହେବ। ତ ମୁଁ ଏଇଠି ଅନୁରୋଧ କରିବି ଗୁରୁମାନଙ୍କୁ ଯେ ଗୋଟେ ହାସ୍ୟରସ ଗୋଟେ ବର୍ତ୍ତମାନ ଦୁନିଆରେ ଗୋଟେ ମୁଖ୍ୟ ରସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ସାର୍ମାନଙ୍କୁ କହିବି, ଆପଣମାନେ ଆମକୁ ଆମ ଉପରେ ଏତେ ଅତ୍ୟାଚାର କରନ୍ତୁନି ବା ଏତେ ଆମକୁ ଗୌଣ କରନ୍ତୁନି ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଚାକିରି ପାଇବୁନି।
ଘନେଇଲା ଯାତ୍ରା କଳାକାର ମାଲିକ ସଂଘ ବିବାଦ। କଳାକାର ସଂଘକୁ ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ରଙ୍କର ଖୋଲା ଚ୍ୟାଲେଞ୍ଜ। କହିଛନ୍ତି ଆଜିଠୁ ଯାତ୍ରା ବନ୍ଦ କରି ଦେଖା, ଆମେ ପାର୍ଟି କରିଛୁ ବୋଲି ତୁମେ କଳାକାର, ନହେଲେ ତମେ କିଏ? ଅଗ୍ରିମ ଟଙ୍କା ଫେରାଇ ଦିଅ, ଯାତ୍ରା ପାର୍ଟି ଛାଡ଼ି ଦିଅ ବୋଲି ସିଧା ସିଧା କହିଛନ୍ତି ପବିତ୍ର। ଯିଏ ସଂଘରେ ସାମିଲ ହେବେ ତାଙ୍କୁ ପାର୍ଟିରେ ରଖିବେ ନାହିଁ ବୋଲି କଳାକାରଙ୍କୁ ଚେତାବନୀ ଦେଇଛନ୍ତି କଳାକାର ମାଲିକ ସଂଘ ସଭାପତି। ମାଲିକଙ୍କୁ ଅସମ୍ମାନ କରିଛନ୍ତି ନରି, ଏଥିପାଇଁ ସେ କ୍ଷମା ମାଗନ୍ତୁ। ନରି ପଣ୍ଡା ମାଲିକ ସଂଘକୁ ନ୍ୟାୟ ମାଗିନାହାନ୍ତି, ସେ ପୋଲିସକୁ ନ୍ୟାୟ ମାଗିଛନ୍ତି। ତଦନ୍ତ ପରେ ନ୍ୟାୟ ପାଇବେ, କିନ୍ତୁ ନରି ପଣ୍ଡାଙ୍କୁ ସଂଘୀୟ ପାର୍ଟିରେ କାମ ମିଳିବନି ବୋଲି କହିଛନ୍ତି ପବିତ୍ର। ସେମାନେ କହୁଛନ୍ତି ଯାତ୍ରା ବନ୍ଦ କରିଦେବେ, ଆଜି ଯଦି ସବୁ ଯାତ୍ରା ଅଚଳ କରିଦେବ ଜାଣିବି କଳାକାର ଠିକ। ସାମାନ୍ୟ କଥାକୁ ନେଇ କଳାକାରମାନେ ଦ୍ୱନ୍ଦ୍ୱ କରୁଛନ୍ତି, ତୁମେ ଦାନା ଦେଇପାରିବନି, ଦାନା ଛଡ଼ାଉଛ କାହିଁକି ବୋଲି କଳାକାର ସଂଘକୁ ପ୍ରଶ୍ନ କରିଛନ୍ତି ପବିତ୍ର।
ଆରେ ତମେ କେହି ଜଣ କଳାକାର ଆଗୁଆ ହେଇକି ଏଇ ଛୋଟ ଚାକିରି ମାନେ କଳାକାରଙ୍କୁ ତାଙ୍କ ପେଟରେ ଦାନା ମାରୁଛ, ଆଜି ଯାତ୍ରା ପାର୍ଟି ବନ୍ଦ ହେଇଯିବ। ତମେ କେତେ ଜଣ କଳାକାର କେହିଛ? ଶହ ଶହ କଳାକାରଙ୍କ ଦାନାରେ ତମେ ଧୂଳି ଦଉଛ। କିଏ ସେ ଅଧିକାର ତମକୁ ଦେଲା? ସମସ୍ତଙ୍କୁ ପଚାରିଛ? ମୋର ତ ରାଜଧାନୀ ପାର୍ବତୀ ଅଛି, କୌଣସି କଳାକାର ତ ସେ ସଙ୍ଗରେ ନାହାନ୍ତି। ଏବଂ ଯେଉଁମାନଙ୍କୁ ବୁକ୍ କରିଛି ଆର ବର୍ଷ ପାଇଁ 25-26 ପାଇଁ, ସେମାନେ ତ ସେ ସଙ୍ଗରେ କେହି ନାହାନ୍ତି। ମୁଁ ତ ଆଗରୁ ୱାର୍ଣ୍ଣିଂ ଦେଇଦେଇଛି, କଥା ଦେଇଦେଇଛି ଯେ ସଂଘ ଯିଏ କରିବ ବାବା ଏଠୁ ଆଉଟ୍, ଏଠି ତମେ ଚାକିରି କରିଛ। ଆରେ ଆମେ ଗୋଟେ ପାର୍ଟି ଖୁସିରେ କରିଛୁ, ଆମେ ପାର୍ଟି ମୋର ବିଜନେସ୍ ନୁହଁ, ଗୋଟେ ଖୁସିରେ କଲେ ଗୋଟେ ପାର୍ଟିରେ 150ରୁ 200 ଲୋକ ଚାକିରି ପାଇବେ, ଦାନା ପାଣି ପାଇବେ। କାହିଁକି ଭଗବାନ ଲେଖିଛନ୍ତି କାହା ଦାନା ପାଣି କୋଉଠି ସିଏ ଲେଖିଛି। ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ଼ ବଡ଼ କଳାକାର, କି ବଡ଼ ବଡ଼ କଳାକାର? ଆରେ କଳାକାର ଯିଏ ସମସ୍ତଙ୍କୁ ନ୍ୟାୟ ଦେଇପାରୁଥିବ, ସମସ୍ତଙ୍କ ପେଟରେ ଦାନା ଦେଇପାରୁଥିବ। ଅଗେ ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆମେ କରିଦେବୁ। କେତେ ଜଣଙ୍କୁ ତ ଆମେ ଦାନା ଦେଇପାରିବ? ଜଣକୁ ଦେଇପାରିବ? ଦଉଳି ଗଣନାଟ୍ୟ ମୋ ବନ୍ଧୁଙ୍କର ଗାଡ଼ି ଓଲଟି ପଡ଼ିଲା, କେତେ ଜଣ କଳାକାର କେତେ ଟଙ୍କା ଦେଇଛ? ତମ କଳାକାର ସଂଘ ଲେବରକୁ କେତେ ଟଙ୍କା ଦେଇଥିଲେ? କେତେ ଜଣ ଲାଗି ଠିଆ ହେଇଥିଲେ?
ତମ ସଂଘ ତରଫରୁ କେତେ ଟଙ୍କା ଦେଇଥିଲ? ଆଉ ମିଛରେ ଗୋଟେ ଖାଲି ବାହାନା କରୁଛ।
ନ୍ୟାସନାଲ ହେରାଲ୍ଡ ଦୁର୍ନୀତିରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ବିରୋଧରେ ଇଡିର ଚାର୍ଜସିଟ୍ ପରେ ହୋହାଲ୍ଲା ହୋଇଛି। କେନ୍ଦ୍ର ବିରୋଧରେ ମୋର୍ଚ୍ଚା ଖୋଲିଛି ଦଳ। ଦଳ କହିଛି ଯେ ଯାହା କିଛି ହେଉଛି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତିରେ ଚାର୍ଜସିଟ୍ରେ ସୋନିଆ ଗାନ୍ଧୀ ଅଭିଯୁକ୍ତ ନମ୍ବର 1। ସେହିପରି ଅଭିଯୁକ୍ତ ନମ୍ବର 2 ହେଉଛନ୍ତି ସୋନିଆଙ୍କ ପୁଅ ତଥା ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୋନିଆ ଓ ରାହୁଲଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ କଂଗ୍ରେସର ମୂଳ କମ୍ପାନୀ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ AJL ମାଧ୍ୟମରେ 2000 କୋଟି ଟଙ୍କାର ସମ୍ପତ୍ତି ହଡପ ଉଦ୍ୟମ ଅଭିଯୋଗ ରହିଛି। ଏଜେଏଲ୍ର ଜମି ବିକ୍ରି ପଛରେ ଅପରାଧିକ ଷଡ଼ଯନ୍ତ୍ର ସନ୍ଦେହ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୟଙ୍ଗ ଇଣ୍ଡିଆରେ ସୋନିଆ ଓ ରାହୁଲ ଗାନ୍ଧୀଙ୍କର ସର୍ବାଧିକ ସେୟାର ରହିଛି। ତେବେ ସେହି କମ୍ପାନୀକୁ ଜମି ଟ୍ରାନ୍ସଫର ପଛରେ ଉଦ୍ଦେଶ୍ୟ କ'ଣ? 2000 କୋଟିର ସମ୍ପତ୍ତିକୁ 50 ଲକ୍ଷରେ ବିକ୍ରି ପଛର ଉଦ୍ଦେଶ୍ୟ କ'ଣ? ତେବେ ନ୍ୟାସନାଲ ହେରାଲ୍ଡ କେସ୍ କ'ଣ? ନ୍ୟାସନାଲ ହେରାଲ୍ଡ ଖବରକାଗଜ ପ୍ରକାଶନ ପରେ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ବା ଏଜେଏଲ୍ଆଇ ପଞ୍ଚକୁଲାରେ ଏଜେଏଲ୍କୁ ନିୟମ ଉଲ୍ଲଂଘନ କରି ଜମି ଦେଇଥିଲେ ହୁଡା। 1982 ମସିହାରେ ଏଜେଏଲ୍କୁ ଜମି ଆଲଟମେଣ୍ଟ ହୋଇଥିଲା। ତେବେ ହୁଡାଙ୍କ ଏଜେଏଲ୍କୁ ଜମି ଦାନ 64 କୋଟିର କ୍ଷତି କରିଥିଲା। ଏଜେଏଲ୍ କଂଗ୍ରେସ ଠାରୁ 90.25 କୋଟିର ଋଣ ନେଇଥିଲା। ତେବେ ଋଣ ପରିଶୋଧ କରି ନ ପାରି ୟଙ୍ଗ ଇଣ୍ଡିଆକୁ ସେହି ଜମି ଟେକିଦେଲା। ୟଙ୍ଗ ଇଣ୍ଡିଆରେ ସୋନିଆ ରାହୁଲଙ୍କର 76% ଅଂଶଧନ ଅଛି। 2010ରେ ସେହି ଜମିକୁ ଅଧିଗ୍ରହଣ କରିନେଲା ୟଙ୍ଗ ଇଣ୍ଡିଆ। ଏଜେଏଲ୍ ଠାରୁ ସେହି ଜମିକୁ ମାତ୍ର 50 ଲକ୍ଷରେ କିଣିଲା ୟଙ୍ଗ ଇଣ୍ଡିଆ। 2010ରେ ଜମିର ମୂଲ୍ୟ ଥିଲା ପ୍ରାୟ 2000 କୋଟି। ତେଣୁ 2000 କୋଟିର ଜମିକୁ ହଡପ କରିବାର ଅଭିଯୋଗରେ ଅଗଷ୍ଟ 2014ରେ ଇଡି ଦାୟର କରିଥିଲା ମନି ଲଣ୍ଡରିଂ ମାମଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଓ ରାହୁଲଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ସାରା ଦେଶରେ ଇଡି କାର୍ଯ୍ୟ ବିରୋଧରେ ଗର୍ଜନ କରିଛି କଂଗ୍ରେସ। ଭୁବନେଶ୍ୱରରେ ବି ଇଡି ଅଫିସ ଘେରିଥିଲା ଦଳ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ବରିଷ୍ଠ ନେତା ଓ କର୍ମୀ। ଭକ୍ତ, ମୁକିମ ଓ ଜୟଦେବଙ୍କ ଭଳି ବରିଷ୍ଠ ନେତା କହିଛନ୍ତି, ସୋନିଆ ଓ ରାହୁଲ ବିରୋଧରେ ଯାହା ହେଉଛି ତାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ। ୟଙ୍ଗ ଇଣ୍ଡିଆ ମୁନାଫା କମ୍ପାନୀ ନୁହେଁ, ତେଣୁ ଏଥିରେ ପଇସା ହେରଫେରର କୌଣସି ସୂଚନା ନାହିଁ। କେବଳ ଗାନ୍ଧୀ ପରିବାରକୁ ନିନ୍ଦା କରିବାକୁ ଏଭଳି କାମ କରାଯାଉଛି। କଂଗ୍ରେସ ଯେତେବେଳେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି, କେନ୍ଦ୍ର ସରକାର ଇଡିର ଚାର୍ଜସିଟ୍ ଦେଇ ପ୍ରତିଶୋଧ ନେଉଛନ୍ତି। ଚାର୍ଜସିଟ୍ ବିରୁଦ୍ଧରେ ଆଗାମୀ ଦିନରେ ପ୍ରତି ବ୍ଲକ ଓ ପଞ୍ଚାୟତ ସ୍ତରରେ ପ୍ରତିବାଦ ହେବ ବୋଲି ଚେତାଇ ଦେଇଛନ୍ତି ନେତା। ତେବେ କଂଗ୍ରେସକୁ କଡ଼ା ଭାଷାରେ ଶୁଣେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଧାରଣା ଦେଇ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ନିର୍ଲଜ କାମ କରୁଛି କଂଗ୍ରେସ। 5000 କୋଟି ସମ୍ପତ୍ତି ହାତେଇବା ପାଇଁ ଅପଚେଷ୍ଟା କଲେ ଧରାପଡ଼ିଲେ। ସରକାରୀ ଅର୍ଥକୁ ଏଟିଏମ୍ ସଜାଇଥିଲା କଂଗ୍ରେସ। ଆଉ ଏବେ ଇଡିକୁ ମଧ୍ୟ ଧମକାଇବାକୁ କଂଗ୍ରେସ ପଛାଉ ନାହିଁ।
ୟଙ୍ଗ ଇଣ୍ଡିଆ जो AJL company associated journal limited take over କରିବା କଥା ଯେଉଁ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ। ଦ୍ୱିତୀୟ ହେଲା, ଗାନ୍ଧୀ ପରିବାର ଏଥିରେ ଖୁବ୍ ପଇସା କମାଇଛନ୍ତି, ତାହାର କୌଣସି ଭିତ୍ତି ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା କଥା।
କଂଗ୍ରେସ ଲୋକଙ୍କ ମନୋବଳ ଭାଙ୍ଗିବା ପାଇଁ ଯେଉଁ ଚକ୍ରାନ୍ତ କରିଛି ବିଜେପି କରିଛି ଏବଂ ଶ୍ରୀଯୁକ୍ତ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି କରିଛନ୍ତି, ସେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ବିଚାରାଳୟ ନ୍ୟାୟ ଦେବ। ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ସଂସ୍ଥା କାହିଁକି ଋଣଭାରରେ ବୁଡ଼ିଲା ଏବଂ ଏକୁ ମ୍ୟାନେଜମେଣ୍ଟ କିଏ କରୁଥିଲା? ଜାଣିଶୁଣିକି ମିସମ୍ୟାନେଜମେଣ୍ଟ କରାହେଉଥିଲା କି? ମିସମ୍ୟାନେଜମେଣ୍ଟ କଲେ ପ୍ରପର୍ଟିକୁ ଆମେ ହାତେଇବା ଏବଂ ଏ ସମ୍ପତ୍ତିର ମାଲିକ ହେବା ତ ଜଣାପଡ଼ୁଛି। ଯଦି ରାଜନୀତି ବ୍ୟକ୍ତି ହେଇଥାନ୍ତେ ସେମାନେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଥାନ୍ତେ ଆମେ ନିର୍ଦ୍ଦୋଷ ଅଛୁ, କୋର୍ଟର ଯାହା ରାୟ ହେବ ଆମେ ମାନିନେବୁ, ଆଇନ ତା ବାଟରେ ଯିବା ଦରକାର, ଧାରଣା ପ୍ରଦର୍ଶନ କରିକି ନୁହେଁ।
ବିରୋଧ କରିକି ନୁହେଁ, ଇଡିକୁ ଧମକେଇକି ନୁହେଁ, ଆମ ସରକାର ବି ଆସିବ, ଇଡିକୁ ଆମେ ଦେଖିଦେବୁ, ଏଭଳି ଶବ୍ଦ ବ୍ୟବହାର ଇନଡାଇରେକ୍ଟଲି ଡାଇରେକ୍ଟଲି କହିବାର ଆବଶ୍ୟକତା ନାହିଁ।
ଓଡ଼ଗାଁ ଏନ୍ଏସି ନିର୍ବାଚନକୁ ନେଇ ସରଗରମ ନୟାଗଡ଼ ରାଜନୀତି। ଓଡ଼ଗାଁ ଏନ୍ଏସି ଦଖଲ ପାଇଁ ବିଜେଡି ବିଜେପି ମଧ୍ୟରେ ଟଣାଓଟରା। ମୁହାଁମୁହିଁ ହୋଇଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ, ବିଜେଡିର ଇରାନୀ ରାୟ। ବିଜେଡି ହାରିବା ଭୟରେ ଅରୁଣ ସାହୁ ନିର୍ବାଚନ ବନ୍ଦ ରଖିଥିବା ଅଭିଯୋଗ କରିଛନ୍ତି ପ୍ରତ୍ୟୁଷା। କହିଛନ୍ତି, ଜଣେ ବିଜେଡି ସମର୍ଥକଙ୍କ ମାଧ୍ୟମରେ କୋର୍ଟରେ କେସ୍ କରି ନିର୍ବାଚନ ସ୍ଥଗିତ ରଖିଛନ୍ତି। ହେଲେ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଖୁବ୍ ଶୀଘ୍ର ଓଡ଼ଗାଁ ଏନ୍ଏସି ପାଇଁ ନିର୍ବାଚନ ତାରିଖ ଘୋଷଣା ହେବ। ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ଇରାନୀ ରାୟ। ଡବଲ ଇଞ୍ଜିନ ସରକାର ମିଛ କହିବା ଧରା ପଡ଼ି ସାରିଲାଣି। ଏମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ଫେଲ୍ ମାରିଛନ୍ତି। ଆଗକୁ ଓଡ଼ଗାଁବାସୀ ଏହାର ଜବାବ ରଖିବେ ବୋଲି ସେ କହିଛନ୍ତି।
2017 में हम पर्सनली जाके नवीन पटनायक से रिक्वेस्ट किए थे ओडगांव एनएससी के लिए और उसके लिए भी ये इशू हुआ था कि सैंक्शन एनएससी बनेगा करके ये सब हुआ था, पर कोई कारण नहीं हो पाया। अब आफ्टर 2017 इतना साल के बाद में ओडगांव का इलेक्शन होने वाला है, एनएससी बहुत जल्दी होगा, सरकार डिक्लेयर करेगा और डेफिनेटली ओडगांव को और डेवलप होगा।
ପରିବର୍ତ୍ତନ ଯେଉଁ ଆଶାରେ କଲେ ତାଙ୍କର ସେଇ ଆଶା କିଛି ବି ଫୁଲଫିଲ୍ ହେଲାନି। ଫର୍ ଏକ୍ଜାମ୍ପଲ୍ ଗୋଟେ କହୁଛି କି ସେ ବିଜୁଳି କଥା ଶୁଣନ୍ତୁ, ବଡ଼ ବଡ଼ ନେତା ନିଜେ କହିଛନ୍ତି ଯେ ମୋଦି ତୁମକୁ 300 ୟୁନିଟ୍ ହେରିକା, ବଡ଼ ବଡ଼ ନେତା ଯିଏ ଟୋଟାଲ ଜିଲ୍ଲାଟାକୁ, ଜିଲ୍ଲା ନୁହେଁ ସରି, ପୁରା ଓଡ଼ିଶାଟାକୁ କଣ୍ଟ୍ରୋଲରେ ପୁରା ରଖିଛନ୍ତି, ସେ ନିଜେ କହିଲେ ଯେ 300 ୟୁନିଟ୍ ଏମାନେ 24 ବର୍ଷ ନେଇ କରିପାରିଲେନି, ଆଉ 300 ୟୁନିଟ୍ ମୋଦି ସରକାର ନିଶ୍ଚୟ ଦେବେ। ଦେଲେ କି? ଦେଇପାରିଲେନି। 50,000 ଲେଖା ସେମାନେ ଦେବେ ବୋଲି ବଡ଼ ବଡ଼ ନେତା, କେନ୍ଦ୍ରସ୍ତରୀୟ ନେତା, ଏମିତି ନୁହନ୍ତି କି କୁଜି ନେତା ପଞ୍ଚାୟତ ସ୍ତରୀୟର କିଏ କହିଛନ୍ତି ନୁହେଁ, ନେଇକି ତାଙ୍କ ଜବାବ ରଖିପାରିଲେ କି? ଲୋକମାନେ ଗୋଟେ ଭରସା କଲେ, ଭାବିଲେ କିଛି ଖରାପରେ ନଥିଲେ, ଗୋଟେ ପରିବର୍ତ୍ତନ ଚାହିଁଲେ କରିବା ପାଇଁ। ଯେଉଁ ଆଶା ଭରସା ଫୋର୍ସରେ ଯାଇଥିଲେ ଫେର ବିଜେପିକୁ, ଫେର ଆଉଥରେ ସମସ୍ତେ ବ୍ୟାକଆଉଟ୍ କଲେ।
ଚୋରି ଲୁଚାଇବା ପାଇଁ ପୁଣି ଚୋରି। ରାତାରାତି କୋଇଲା ସ୍ଥାନାନ୍ତର, ନିଆଁ ଲଗାଇ ଚୋରି ଲୁଚାଇବା ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି କନିକାଠାରେ ପାହାଡ଼ ଭଳି ଗଦା ହୋଇଥିବା କୋଇଲାକୁ ଆୟନ କୋଲ୍ ବେନିଫିକେସନ କମ୍ପାନୀ ରାତାରାତି ସ୍ଥାନାନ୍ତର ଉଦ୍ୟମ କରୁଥିବା ବେଳେ ପ୍ରଶାସନର ନଜରରେ ଧରାପଡ଼ିଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ଖଣି ଉପନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଆୟନ କୋଲ୍ ୱାସେରୀକୁ ସିଲ୍ କରିଦିଆଯାଇଛି। ବେଆଇନ ଭାବରେ କମ୍ପାନୀ ପରିସର ବାହାରେ ଚୋରା କୋଇଲା ଗଚ୍ଛିତ ଥିବା ସୂଚନା ପାଇ ମଙ୍ଗଳବାର ରାଜସ୍ୱ ଏବଂ ଖଣି ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଜଣାପଡ଼ିଥିଲା, ଆୟନ କୋଲ୍ ୱାସେରୀରୁ ବହୁ ପରିମାଣର କୋଇଲା ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ବଳକା ଥିବା କୋଇଲାରେ କାଠ ପକାଇ ନିଆଁ ଲଗାଇ ଦିଆଯାଇଥିଲା। ବଡ଼ ଧରଣର ଫାଇନ୍ ଏବଂ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ କମ୍ପାନୀ ଏ ପ୍ରକାରର ପଦକ୍ଷେପ ନେଇଥିବା ସନ୍ଦେହ କରାଯାଇଥିଲା। ଆଜି ସକାଳେ କମ୍ପାନୀ କର୍ତ୍ତୃପକ୍ଷ ଗଚ୍ଛିତ କୋଇଲାର କୌଣସି ହିସାବ ଦେଇ ନ ପାରିବାରୁ ଆୟନ କୋଲ୍ ୱାସେରୀକୁ ସିଲ୍ କରିଦିଆଯାଇଛି। ଏଥିସହ ଖଣି ବିଭାଗ ପକ୍ଷରୁ କମ୍ପାନୀର ଲାଇସେନ୍ସ ରଦ୍ଦ କରାଯିବା ସହ ହେମଗିରି ଥାନାରେ କମ୍ପାନୀ ବିରୋଧରେ ଲିଖିତ ଅଭିଯୋଗ କରାଯାଇଛି।
ତଳେ ଆସିକରି ଯେଉଁ ମେଜରମେଣ୍ଟ କରିଥିଲୁ, ତା ଦେହରେ 2800 ଟନ୍ ସର୍ଟେଜ ବାହାରିଥିଲା। ସେମିତି କିଛି ମାନେ ଇଏ ହେଲା ଭଳି ଆମକୁ ଲାଗିଲାନି। ତେଣୁ ପୁଣି ଆମେ ଖବର ପାଇଲୁ କାଲି ଯେ କିଛି କୋଇଲା ସେମାନେ ପ୍ରିମିସେସ୍ ବାହାରେ ଷ୍ଟୋର କରିଛନ୍ତି। ଆମ ଟିମ୍ ଆସିଲୁ, ଆମେ ଆସିକି ସେଇଟାକୁ ସବୁ ମେଜରମେଣ୍ଟ କରିକି ସିଜ୍ କରିଛୁ। 9500 ହେଇଛି। ଆଉ ତାର ଅଥେଣ୍ଟିସିଟି କିଛି ଦେଖେଇ ପାରୁନାହାନ୍ତି ସେମାନେ। ତେଣୁ ଆମେ ବାଧ୍ୟ ହେଇକି ପୋଲିସରେ ଏଫଆଇଆର୍ ଗୋଟେ ଲଞ୍ଚ କରିଛୁ।
ଡିଡିଏମ୍ ଗୋଟେ ରିପୋର୍ଟ ହେମଗିରି ଥାନାରେ ଲଞ୍ଚ କରିଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କର ପ୍ରିମାଇସେସ୍ ବାହାରେ ତାଙ୍କରି ଯେଉଁଟା ରେକର୍ଡେଡ଼ ଜମି ଉପରେ around 9.5 thousand metric ton କୋଇଲା ଗଚ୍ଛିତ ଅଛି। ଏବେ ଆମେ ଯାଇଥିଲୁ ସବ୍ କଲେକ୍ଟର ଏବଂ ଆମର ଜଏଣ୍ଟ ଟିମ୍ ବି ସେ ଜାଗା ଦେଖିଲୁ। ସେ ସଂକ୍ରାନ୍ତରେ ସେ କୋଇଲାଟା ଇଲିଗାଲ କୋଲ୍ ବୋଲି ସେ ଏଲିଗେସନ୍ କରିକି ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର କେସ୍ ଗୋଟେ ରୁଜୁ କରାଯିବ ଏବଂ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ବର୍ତ୍ତମାନ ଆମର ଏ ଏଷ୍ଟାବ୍ଲିଶମେଣ୍ଟଟାକୁ ସିଲ୍ କରାହେଇଛି, ତା ସାଙ୍ଗରେ ଏଫଆଇଆର ବି ଲଞ୍ଚ କରାହେଇଛି ଆଉ ତାଙ୍କ ଲାଇସେନ୍ସଟାକୁ ବି ଟେମ୍ପୋରାରିଲି କ୍ୟାନସଲ୍ କରାହେଇଛି।
ସ୍ପେଶାଲ କ'ଣ ଦେଖିବାକୁ ପାଇଲେ, କ'ଣ ଅଭିଯୋଗ ରହିଥିଲା?
ତ ମେଜରମେଣ୍ଟ ଆମେ ଯୋଉଦିନ କରିଥିଲୁ, ସେଦିନ 2800 ଟନ୍ ଲେସ୍ ବାହାରିଥିଲା, ଯୋଉଟାକି ତାଙ୍କର ୱିଦିନ୍ କ୍ୟାମ୍ପସ୍ ଭିତରେ ଯୋଉ କୋଇଲା ଅଛି। କ୍ୟାମ୍ପସ୍ ବାହାରେ ବି ବର୍ତ୍ତମାନ ଦେଖାଗଲା କି ପାଖାପାଖି 1 କିଲୋମିଟର ଜଙ୍ଗଲ ଭିତରେ ରଖିଛନ୍ତି ପାଖାପାଖି 10,000 ଟନ୍। ତ ସେ ଲାଇନଟା ବି ତାଙ୍କୁ ବିଲଙ୍ଗ କଲେ, ତ ସସ୍ପେକ୍ଟ ହବ କି ତାଙ୍କର ଚୋରା କୋଇଲା ବୋଲି।
ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ପ୍ରେସମିଟ୍ କରି ଦଳର ବରିଷ୍ଠ ନେତା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଧର୍ମଶାଳା ଘଟଣା ଉଠାଇ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଯିବା ପୂର୍ବରୁ ପୋଲିସକୁ ସୂଚନା ଦେଇଥିଲେ ମଧ୍ୟ ସୁରକ୍ଷା ମିଳିଲା ନାହିଁ। ପୋଲିସ ଉପସ୍ଥିତିରେ ଆକ୍ରମଣ ପାଇଁ ଉଦ୍ୟମ କରାଗଲା। ଓଡ଼ିଶା ପୋଲିସ ଏବେ ଦୋମୁହାଁ ନୀତି ଆପଣାଇଥିବା ସଞ୍ଜୟ ଦାସବର୍ମା କହିଛନ୍ତି। ସେହିଭଳି ପ୍ରଣବ ବଳବନ୍ତରାୟ କହିଛନ୍ତି, ଓଡ଼ିଶାରେ ରଙ୍ଗ ପରିବର୍ତ୍ତନ ସରକାର ଆସିଛି। ଧର୍ମଶାଳାରେ ଗଣ୍ଡଗୋଳରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ବିଧାୟକଙ୍କର ସମର୍ଥକ ଓ ପ୍ରଶଂସକ। ଯାଜପୁରରେ ଖଣି ମାଫିଆ ସହ ଜିଲ୍ଲା ପୋଲିସ ମିଶି ଅରାଜକତା କରୁଛନ୍ତି। ପୋଲିସ ମାରଣାସ୍ତ୍ର ଜବତ କରୁଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ। ଡିଜିପି ନୀରବ ରହିଲେ ଆନ୍ଦୋଳନ ହେବ ବୋଲି ନେତା କହିଛନ୍ତି। ଆସନ୍ତାକାଲି ବିଜୁବାବୁଙ୍କର ତିରୋଧାନ ଦିବସ ରାଜ୍ୟବ୍ୟାପୀ ପାଳନ କରାଯିବ। ବିଜୁବାବୁ ଶାନ୍ତିପ୍ରିୟ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିବା ବେଳେ ଏବେ ସେଥିରେ ବ୍ୟତିକ୍ରମ ଆସିଥିବା ବିଜେଡି କହିଛି।
ପାଟନାଗଡ଼ଠାରେ ପ୍ରବାଦ ପୁରୁଷଙ୍କର ଅବାକ୍ୟ ପ୍ରତିମୂର୍ତ୍ତିକି ଜାଳି ଦିଆଗଲା। ସ୍ୱତଃସ୍ଫୂର୍ତ୍ତ ଭାବରେ ସାରା ରାଜ୍ୟରେ ଯେତେବେଳେ ପ୍ରତିବାଦର ସ୍ୱର ଉଠିଥିଲା, ସେତେବେଳେ ପୋଲିସର ଆଭିମୁଖ୍ୟ, ପୋଲିସର ଆଚରଣକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏଇଭଳି ଭାବରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ଘଟେ, ତେବେ ବିଜୁ ଜନତା ଦଳ ନୀରବଦ୍ରଷ୍ଟା ହୋଇ ରହିବ ନାହିଁ।
ମୁଁ ସେଦିନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି କି ଯାଜପୁର ପୋଲିସ ଉପରେ ମୋର ଭରସା ନାହିଁ, ମୁଁ ସେଥିପାଇଁ ଏଫଆଇଆର୍ ଦେବିନି। ମୁଁ ଏଇଥିପାଇଁ କହିଥିଲି ଯେ ଘଟଣା ବହୁବାର ଘଟୁଛି, ପୋଲିସକୁ କହିଲା ପରେ ବି ସେମାନେ ଆକ୍ସନ୍ ନେଉନାହାନ୍ତି। ଏଇଥିପାଇଁ ଆକ୍ସନ୍ ନେଉନାହାନ୍ତି, ଧର୍ମଶାଳାରେ ଯେଉଁମାନେ ଖଣି ମାଫିଆ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଶି ଜିଲ୍ଲା ପୋଲିସ ସେମାନଙ୍କୁ ଏତେ ସହଯୋଗ କରୁଛନ୍ତି। ଦିନକୁ ଦିନ ଧର୍ମଶାଳାରେ ଅରାଜକତା ବଢ଼ି ଚାଲିଛି। ଏ ଘଟଣା ସହିତ ସାଧାରଣ ଲୋକଙ୍କର ବି ଘଟଣା ଘଟୁଛି।
ଆସନ୍ତା 7 ଦିନ ଯାଏଁ କାଳବୈଶାଖୀ କିଛି ଜିଲ୍ଲାକୁ ପ୍ରଭାବିତ କରିବ। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ ବର୍ଷା ହେବ। ଉତ୍ତର ଉପକୂଳ ପଶ୍ଚିମରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଦକ୍ଷିଣ ଓଡ଼ିଶାରେ ଝଡ଼ ପବନ ଓ ହାଲୁକା ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି। ଗୋଟିଏ ସିକିମରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି, ଅନ୍ୟଟି ପୂର୍ବ ମଧ୍ୟପ୍ରଦେଶରୁ ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ଯାଏଁ ଲମ୍ବିଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ।
ବର୍ତ୍ତମାନ ରାଜ୍ୟରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ହେଉଥିବା ଦେଖିବାକୁ ମିଳୁଛି ଏବଂ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିଭଳି ଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିଦେବା କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଥମେ ଆସନ୍ତାକାଲି ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟରେ ଏଇସବୁ ଜିଲ୍ଲାଗୁଡ଼ିକ, ଅର୍ଥାତ୍ ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ଜିଲ୍ଲାରେ ବର୍ଷା ହେବାର ଅଛି ସେ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଦେଖନ୍ତୁ, ଯେଉଁ ଦକ୍ଷିଣ ଓଡ଼ିଶାର ଭାଗଟି ରହିଲା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଏସବୁ ଜାଗାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି ଏବଂ ବର୍ଷା ସହିତ କିଛି କିଛି ଜାଗାରେ ଝଟକା ପବନ ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜାଗାରେ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏସବୁ ଜିଲ୍ଲାରେ ବର୍ଷା ସହିତ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ଝଟକା ପବନ ମଧ୍ୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ।
ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।